ସ୍କ୍ରିନ୍ରେ ରୋମାନ୍ସ କରିବା ପାଇଁ କମ୍ଫର୍ଟେବଲ୍ ହେଉଛନ୍ତି ନା ବହୁତ ସାରା ଆର୍ଟିଷ୍ଟ କମ୍ଫର୍ଟେବଲ୍ ହେଉନାହାନ୍ତି। ମୀଠୀ ସେଥିରୁ କ'ଣ? ମୀଠୀଙ୍କ ପ୍ରଥମ ପ୍ରେମ କିଏ?
ବୟଫ୍ରେଣ୍ଡ।
ବୟଫ୍ରେଣ୍ଡର ନାଁଟା କ'ଣ? ସେ ରେକର୍ଡିଂ ଫେକର୍ଡିଂ ବନ୍ଦ ବନ୍ଦ କର, ଚାଲ ପ୍ୟାକଅପ୍।
ଆଉ ତାହେଲେ କ'ଣ କହିଲେ ଶୁଣିବେ?
ଏବେ ମୁଁ ଶୁଣିବି ନାହିଁ, ପୁରା କ୍ୟାମେରା ବନ୍ଦ କର ଆଉ ମୀଠୁକୁ ବିଦାୟ କର ଏଠୁ। ସିରିଏଲ ଇଣ୍ଡଷ୍ଟ୍ରିରେ ବହୁତ ସାରା ଆସିଲାଣି, ବେଡ୍ ସେୟାର ନ କଲେ ଆମକୁ ରୋଲ୍ ମିଳୁନି।
ରୋଲ୍ ମିଳୁନି। ସେମାନେ ପ୍ରଫେସନକୁ ଯେତିକି ଦେଖନ୍ତିନି, ମାନେ ପର୍ସନାଲ ଲାଇଫକୁ ସେତିକି ଜଜ୍ କରନ୍ତି।
ଲୋକମାନେ ରାସ୍ତାରେ ଯାଉଥିବେ, ପୁଅମାନେ କମେଣ୍ଟ କରନ୍ତି? ପ୍ରଥମ ପାଉଣାଟା କେତେ ଥିଲା?
60,000।
କାହା ସହିତ ଡେଟ୍ରେ ଯିବାକୁ ଚାହିଁବେ?
ବାବୁଶାନ।
କେବେ ଆଲକୋହଲ ପିଇକିରି ଧରା ପଡ଼ିଛନ୍ତି? ପାର୍କ ଯାଇଛ ବୟଫ୍ରେଣ୍ଡ ସହିତ, ଘର ଲୋକ ବାବା ପଛରେ ଠିଆ ହେଇଛନ୍ତି? ହ୍ୟାଲୋ, ହାଇ, ନମସ୍କାର। କପେ ଚାୟର ଏଇ ଫ୍ରେଶ୍ ଏପିସୋଡ଼କୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚିତା। ସବୁଥର ଭଳି ଏଥର ମଧ୍ୟ ଆପଣଙ୍କ ମନପସନ୍ଦର ଆର୍ଟିଷ୍ଟ, ମୁଁ ଆଉ ସେ ହିରୋ କି ହିରୋଇନ୍ ତ ମୁଁ କହିବିନି, ଏତିକି କହୁଛି ଆର୍ଟିଷ୍ଟ ଆସିକି ପହଞ୍ଚି ସାରିଲେଣି ଆଉ ଆପଣଙ୍କ ଘଣ୍ଟାରେ ବାଜିଗଲାଣି ଏକଦମ 5ଟା। ତ ମୁଁ ଲେଟ୍ ନ କରିକିରି ଆପଣଙ୍କ ଆର୍ଟିଷ୍ଟକୁ ନେଇକି ଜଲ୍ଦି ଜଲ୍ଦି ପଳେଇ ଆସିଲିଣି। ଆଉ ଆଜିର ଯିଏ ଆର୍ଟିଷ୍ଟ ଅଛନ୍ତି ଆପଣଙ୍କ ସାମ୍ନାରେ, ତାଙ୍କର ମୁଁ ଇଣ୍ଟ୍ରୋ ଦେବି ଯେ ଯେତେବେଳେ ସେ ଏଣ୍ଟ୍ରି କରନ୍ତି, ତାଙ୍କର ଆଲବମ୍ରେ ହଉ କିମ୍ବା ସିରିଏଲରେ ହଉ, ସେ ପୁରା ମିଠାସକୁ ନେଇକି ଆସନ୍ତି। ମାନେ ଏତେ ମିଠା ଦିଅନ୍ତି, ତାଙ୍କ ଆଖିରେ ମିଠା, ଓଠରେ ମିଠା, କଥାରେ ମିଠା, ଚାଲିରେ ମିଠା, ଖାଲି ମିଠା ମିଠା ମିଠା। ତ ସେ ଆଉ କେହି ନୁହନ୍ତି, ଆପଣଙ୍କ ଅତି ପ୍ରିୟ ମୀଠୀ। ଚାଲନ୍ତୁ ତାଙ୍କୁ welcome କରିବା। ମୀଠୀ, କେମିତି ଅଛ?
Thank you so much Focus Plus and obviously ଆପଣଙ୍କୁ ବି କହିବି thank you. ବହୁତ ବଢ଼ିଆ ଅଛି, ଆଉ ଆପଣ କେମିତି ଅଛନ୍ତି?
ମୁଁ ଏକଦମ ବଢ଼ିଆ ଅଛି। ଆଉ ଗରମ?
ଏମିତି ମୋତେ ଏସି ଲାଗିଲେ ମୁଁ ବରଂ ଥଣ୍ଡା ଫିଲ୍ କରେ, ଗରମ କେବେ ଫିଲ୍
ମାନେ ଗରମ ଫିଲ୍ ତମକୁ ହୁଏନି? ଓ ମାଇ ଗଡ୍, କେମିତି ଗରମ କେମିତି ତମକୁ ଫିଲ୍ ହଉନି?
ସେଇଟା ନିଜ ମନ ଭିତରେ ଥାଏ। ଆମେ ଯେତେବେଳେ ଏବେ ଭାବିଦେବା କି ଏଇଟା ଗୋଟେ କାଶ୍ମୀର, ଆମ ପାଇଁ କାଶ୍ମୀର ହେଇଯିବ ସାଙ୍ଗେ ସାଙ୍ଗେ ଆମେ ଥଣ୍ଡା।
ମାନେ ତାମାନେ ଆଉ ଆମର ମୀଠୀଙ୍କର ଏସିର ବିଲ୍ ଜମା ଉଠୁନଥିବ?
ନା।
କଣ୍ଟ୍ରୋଲ ହେଇଗଲାଣି। ଆଉ ମାନେ ରାତିରେ ଶୋଇଥିବ, ମୁଁ ତ ଏଇନେ କାଶ୍ମୀରରେ ଅଛି, ଆଉ ଗରମ ହଉ ପଛେ ଥଣ୍ଡା।
ନାଇଁ, ମତେ ବେଶୀ ଗରମ ହୁଏନି। ମାନେ ଏମିତି ଖରାବେଳ ଟାଇମରେ, ସେତେବେଳେ ତ ଘରେ ଥାଏ ମୁଁ ଟିକେ ସବୁବେଳେ। ଏମିତି ଯେମିତି ଆପଣଙ୍କ ପ୍ରୋଗ୍ରାମ ଟାଇମିଂ ନା, ଏଇ ଟାଇମଟା ମୋ ପାଇଁ ବେଷ୍ଟ ମୁଁ ଏନ୍ଜୟ କରେ, ମାନେ ଇଏ କରିବା ପାଇଁ।
ଶୋଇବା ପାଇଁ।
କିନ୍ତୁ ମୁଁ ଘରୁ ବାହାରେନି, ମାନେ ଖରାବେଳେ ବେଶୀ ଘରୁ ବାହାରେନି। ଯଦି ବାହାରେ ସେ
ନାଇଁ, ଏବେ ଯୋଉ ମାନେ ମୀଠୀ ଆପଣ କହିଲେ ଯେ ମତେ ଗରମ ଜମା ଲାଗେନି, ସେଟା ମୁଁ ସେକେଣ୍ଡ ଟାଇମ୍ ଆପଣଙ୍କୁ ନୋଟିସ୍ କଲି ଯେ ଗରମ ଲାଗେନି। ଯଦି ମୁଁ କହିବି ମୋ ମାମା ଏ ମେ ମାସରେ ବି ସେ ବ୍ଲାଙ୍କେଟ ଘୋଡେଇକି ଶୋଇବ, ତାକୁ ବିଲକୁଲ ବି ମାନେ ମୀଠୀ ନାଁଟା ପୁରା ମୀଠୀ ଦେଖାଯାଉଥିବ, ଏକଦମ ପୁରା ରସଗୋଲା ମିଠା ଭଳିଆ।
ସେମ୍। ଠିକ କଥା।
ନାଁଟା କିଏ ଦେଇଥିଲା?
ନାଁଟା ଏଇଟା ମୋର ନିଜସ୍ୱ ନାଁ। ମାନେ ମୁଁ ଇଣ୍ଡଷ୍ଟ୍ରିକୁ ଆସିବା ପାଇଁ ଯେହେତୁ ଫ୍ୟାମିଲି ସେତିକି, ମାନେ ଫ୍ୟାମିଲି କହିଲେ ବାବା ସେତିକି ସପୋର୍ଟ କରୁନଥିଲେ ଏଇ ଲାଇନକୁ। ତ ମୁଁ ଏ ନିଜ ନାଁଟା ହିଁ, କାଳେ ମୋ ନାଁଟା ଜାଣିଦେବେ କି, ତ ସେଥିପାଇଁ ମୋତେ ଯିଏ ପଚାରିଲେ, ମୁଁ ହଠାତ୍ ମୋର ସ୍ପଣ୍ଟାନିୟସଲି ବାହାରିଗଲା କି ହଁ, ମୋ ନାଁ ମୀଠୀ ବୋଲି।
ଆଚ୍ଛା, ତାହେଲେ ରିଅଲ ନାଁଟା କ'ଣ?
ଭାଗ୍ୟଲକ୍ଷ୍ମୀ ସ୍ୱାଇଁ।
ଭାଗ୍ୟ। ମାନେ ଇଣ୍ଡଷ୍ଟ୍ରିକୁ ଆସିବାକୁ ଗଲେ କଣ ନାଁ ଚେଞ୍ଜ କରିବାକୁ ପଡେ?
ନାଇଁ, ସେମିତି କିଛି ନେସେସରି ନାହିଁ ମୋ ପାଇଁ। ଏଇଥିପାଇଁ ମାନେ ମୋ ପାଇଁ ନେସେସରି ଥିଲା, କାହିଁକି ନା ମୁଁ ଟିକେ ଚାହୁଁନଥିଲି କି ଆଗ ମୋର ସବୁ, ମାନେ ମୁଁ ଟିକେ ନିଜେ ସେଟେଲ ହେଇଯାଏ, ତାପରେ ମୁଁ ଘରେ ଜଣେଇବି। ତ ସେଇ ଉଦ୍ଦେଶ୍ୟରେ ନାଁଟା ଦଉ।
ମାନେ ଲୁଚି ଲୁଚିକିରି ଲାଇନକୁ ଆସୁଥିଲ, ଘରେ ଜାଣିବେନି।
ବାସ୍।
ଯେ ମୀଠୀ ନାଁଟା କାହିଁକି? ଅଲଗା ଆହୁରି ବହୁତ ସାରା ସୁଇଟି।
ମୁଁ ଜାଣିନି କଣ ପାଇଁ ମାନେ ନାଁଟା ଆସିଗଲା, ଆଉ ତାପରେ ମ୍ୟାଚ୍ ବି କରିଗଲା। ସମସ୍ତେ କହିଲେ, ନା ନା, ତତେ ପୁରା ମୀଠୀ ନାଁଟା ମ୍ୟାଚ୍ କରୁଛି ତ।
ତାହେଲେ ଘରେ ଜାଣିଲେ ଯେ ଆରେ ଲୁଚି ଲୁଚି କଣ ଇଏ ଆସୁଥିଲା ଆଉ ଆଜି ଆକୁ ଆମେ ପର୍ଦ୍ଦାରେ ଦେଖିଲୁନି, କୋଉ ପ୍ରକାର ଧୁଲାଇଟା ହେଇଥିଲା?
କୁହନ୍ତୁନି କୁହନ୍ତୁନି। ନାଇଁ, ମାନେ ଟିକେ ଗାଳି ଶୁଣିଥିଲି, ବଟ୍ ସେମିତି କିଛି ହଙ୍ଗାମା ହେଇନଥିଲା। କାହିଁକି ନା ମୋର ପିଲାବେଳୁ ଇଣ୍ଟରେଷ୍ଟ ଥିଲା ମାନେ ଏଇ ଲାଇନକୁ ଆସିବା ପାଇଁ, ଆଣ୍ଡ ସେମିତି ସ୍କୋପ୍ ନଥିଲା, ନା ମୋ ଫ୍ୟାମିଲିରୁ କେହି ବିଲଙ୍ଗସ୍ କରୁଥିଲେ, ନା ମୁଁ ମୋର କେହି ସେମିତି ବ୍ୟାକ୍ ସପୋର୍ଟ ଥିଲେ କି ମୁଁ କାହା ଥ୍ରୁରେ ଆସିପାରିବି କି କ'ଣ। ଆମ ଘର ପାଖରେ ଯେହେତୁ କଟକରେ ସେତେବେଳେ ଦୁର୍ଗା ସୁଟ୍ ହେଉଥିଲା, ଆମର ଥିଲେ ଅର୍ପିତା ବାପାଙ୍କର ଦୁର୍ଗା ସେତେବେଳେ ଚାଲିଥିଲା ସିରିଏଲଟା।
ଚାଲିଥିଲା।
ତ ସେତେବେଳେ ମୁଁ ଜଷ୍ଟ ଦେଖିବାକୁ ଯାଏ ଆଣ୍ଡ ମୋର ଇଚ୍ଛା ଥାଏ, ମୁଁ ପଚାରେ କି କିଏ ଡିରେକ୍ଟର, କ'ଣ କେମିତି ସୁଟ୍ ହୁଏ, ଟିକେ ଯାଏ ଦେଖିବାକୁ। ତ ସେତେବେଳୁ ହିଁ ମାନେ ମୋର ଗୋଟେ ସୁଟିଂ ଲାଇନ୍ ପ୍ରତି ଆହୁରି ଇଣ୍ଟରେଷ୍ଟ ଆସିଲା କି ହଁ, ମୁଁ ପାରିବି, ମେ ବି ଯାଇପାରିବି, ଇଏ କରିପାରିବି। ଆଣ୍ଡ ତା ସହିତ ମୁଁ କୋର୍ଡ଼ିନେଟ୍ କଲି ଆଣ୍ଡ ଚ୍ୟାନେଲକୁ ବି ଗଲି, ଅଡ଼ିସନ୍ ହେରିକା ଦେଲି, ତାପରେ ଯାଇକି ସିଲେକ୍ଟ।
ଯାହା ଦେଖାଯାଉଛି, ମୀଠୀକୁ ଆମେ ବହୁତ ଛୋଟ ଛୋଟ ଆଲବମରେ ଆମେ ଫାର୍ଷ୍ଟ ଦେଖିଥିଲୁ। ଆଲବମରୁ ଆଜି ସିରିଏଲର ଗୋଟେ ଆଗ ଧାଡ଼ିର ପୁରା ଏକଦମ ଭ୍ୟାମ୍। କେମିତି କଣ ଜର୍ଣ୍ଣିଟା କେମିତି ହେଲା?
ନାଇଁ। ସେତେବେଳେ ଆକ୍ଚୁଆଲି ମୁଁ ଫାଷ୍ଟ ଫାଷ୍ଟ ଆପଣ ଯେମିତି କହିଲେ, ମୁଁ ମ୍ୟୁଜିକ୍ ଭିଡ଼ିଓ ହିଁ କରୁଥିଲି, ଛୋଟ ଛୋଟ ମ୍ୟୁଜିକ୍ ଭିଡ଼ିଓ କରୁଥିଲି।
ପ୍ରେମରେ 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 କସି ଦେଇଛି ରେ ମୁଁ।
ଆଣ୍ଡ ମୁଁ ଭାବୁଥିଲି କି ହଁ, ଏଇଥିରୁ ଧୀରେ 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 ମାନେ ସେ ସ୍କୋପଟା ମିଳିବ, ବଟ୍ ସେମିତି ନୁହେଁ।
ସ୍କୋପ ମିଳିବ।
ମୁଁ ଯେତେବେଳେ ଅଡ଼ିସନ୍ ଦେଇଥିଲି, ମୋତେ ଚ୍ୟାନେଲକୁ ଡକେଇଥିଲେ, ସେତେବେଳେ ମୁଁ ଟିକେ ଫେସ୍ଟା ଟିକେ ଇନମ୍ୟାଚୁଅର୍ ଥିଲା, ତ ମୁଁ ସେତେ ମ୍ୟାଚୁଅର୍ ଲାଗୁନଥିଲା ମୋର ଆକ୍ଟିଂ ହଉ ମୋର।
ଏବେ ମ୍ୟାଚୁର ହେଇଗଲାଣି?
ଟିକେ ନା, ଯେତେବେଳେ ମୁଁ ତାପରେ 2 ବର୍ଷ ପରେ ପୁଣି ବ୍ୟାକ୍ କଲି ଚ୍ୟାନେଲକୁ, ମାନେ ସେ ତରଙ୍ଗରେ ହିଁ ମୋର ଫାଷ୍ଟ ପ୍ରୋଜେକ୍ଟ ଥିଲା। ତ ଯେତେବେଳେ ମୁଁ ଫାଷ୍ଟ ଆସିଥିଲି ତରଙ୍ଗରେ, କହିଲେ ନା ନା, ତମେ ହେଇପାରିବନି, ଆଉ ଟିକେ ଷ୍ଟ୍ରଗଲ୍ କର, ହବ, ଏମିତି କହିକି ପଠେଇ ଦେଇଥିଲେ। ଯେତେବେଳେ ନେକ୍ସଟ ଟାଇମ୍ ଗଲି, ତାମାନେ 2 ବର୍ଷ ପରେ ମୋତେ ତାଙ୍କ ଆଡ଼ୁ ହିଁ ଆସିଥିଲା। ବସନ୍ତ ସାର୍ ଯିଏ ସେତେବେଳେ କାଷ୍ଟିଂ ହେଡ୍ ଥିଲେ, ସେ ହିଁ କାଷ୍ଟ କରିଥିଲେ। ସେତେବେଳେ ମୋର ଯେଉଁଟା ଫାଷ୍ଟ ଡେବ୍ୟୁ ଥିଲା ଆମର ଆଶା ସିରିଏଲ୍। ତ ସେଠି ଯେତେବେଳେ ମୁଁ ଗଲି, ସେତେବେଳେ ମୋତେ ତାଙ୍କୁ ଲାଗିଲା କି ହଁ, ଏବେ ଫେସ୍ଟା ଟିକେ ଟିକେ ମ୍ୟାଚୁଅର୍ ଲାଗୁଛି ଆଣ୍ଡ ତମେ ଏଇ କ୍ୟାରେକ୍ଟର ପାଇଁ ଇଲିଜିବଲ୍ ହେଇପାରିବ। ଆଜି ଯାହା ବି ଭଲ ଭଲ କଥା ମୁଁ ଜାଣିଛି, ସବୁ ମୋ ମା ଶିଖେଇଛି। ତ ତାପରେ ଧୀରେ ଧୀରେ ହେଲା।
ଏବେ ଯୋଉ କହିଲେ ଯେ ଡିରେକ୍ଟର ଫାଷ୍ଟ କହିଲେ ଟିକେ ଷ୍ଟ୍ରଗଲ କରିବାକୁ ପଡିବ, ଷ୍ଟ୍ରଗଲଟା କଣ? କୋଉ ପ୍ରକାର ଷ୍ଟ୍ରଗଲ କରନ୍ତି ଯୋଉମାନେ ନ୍ୟୁ କମର ମାନେ ଆସନ୍ତି ଇଣ୍ଡଷ୍ଟ୍ରିରେ, କୋଉ ପ୍ରକାର ଷ୍ଟ୍ରଗଲ କରନ୍ତି?
ମେ ବି ସେ ମୋର ଗ୍ରୁମିଂ ପାଇଁ କହିଥିଲେ, ଇନ୍ the sense ଆମର ଫିଜିକ୍ସ। ଦେଖନ୍ତୁ, ଆମେ ଯେତେବେଳେ ଏଇ ଲାଇନ୍କୁ ଆସୁଛେ, ପ୍ରଥମେ ହେଉଛି ନିଜକୁ ଗ୍ରୁମିଂ କରିବା, ନିଜ ଲୁକ୍ସରେ ସେତିକି ଇନଭେଷ୍ଟ କରାଯିବାକୁ ପଡ଼ିବ, ଯୋଉଟା କହିଲେ ହଁ, ସେତିକି।
ଇନଭେଷ୍ଟ କରାଯିବ।
କାହିଁକି ନା ଆଜିକା ଡେଟ୍ରେ ନା ସମସ୍ତେ ତମ ଯେମିତି କହନି ତହୁଁ ବଡ଼ ତହୁଁ ବଡ଼ ସମସ୍ତେ ଚାହୁଁଛନ୍ତି, ଆଉ ସମସ୍ତଙ୍କ ମାଇଣ୍ଡରେ ରହୁଛି କମ୍ପିଟିସନ୍। ମୋ ମାଇଣ୍ଡରେ ସେମିତି ନଥାଏ। ମୋତେ ବାସ୍ ନିଜକୁ ଗୋଟେ ଭଲ ଆର୍ଟିଷ୍ଟ ହବାର ଥିଲା, ଗୋଟେ ଭଲ କଳାକାର ହବାର ଥିଲା। ତ ସେଥିପାଇଁ ମୁଁ ନିଜ ଉପରେ ସେତିକି ଏଫର୍ଟ ଦଉଥିଲି, ସେତିକି ନିଜ ସେଟା ଫିଜିକାଲ ଗ୍ରୁମିଂ କହିପାରିବେ, ମେଣ୍ଟାଲି ସେତିକି ମୁଁ ଜାଣିବା ଦରକାର ଆକ୍ଟିଂ କାହାକୁ କ'ଣ କହନ୍ତି କ'ଣ ନାହିଁ। କାରଣ ଏଇଟା ଗୋଟେ ସାଧନା ନା, ୱାନ୍ ଟାଇପ୍ ଅଫ୍ ଏଇଟା ସାଧନା। ସେତିକି କଲା ପରେ କି ସେଇ ଷ୍ଟେଜରେ ପହଞ୍ଚି ସାରିଲା ପରେ ଆମେ ଗୋଟେ କଳାକାର ହେଇପାରିବା। କାହିଁକିନା କ୍ୟାମେରାକୁ ଫେସ୍ କରିବା, ଆପଣ ଡେଲି ଡେଲି ଫେସ୍ କରୁଛନ୍ତି, ସେଟା କେବେ ବି ଇଜି ନୁହେଁ।
ନିଶ୍ଚୟ।
ଆପଣ ଜାଣିଥିବେ କେତେବେଳେ କ'ଣ ପାଟିରୁ କ'ଣ ସ୍ଲିପ୍ କରିଯିବ କ'ଣ ନାହିଁ, ତ ସେଟା କହିହେବନି।
କେତେବେଳେ ସ୍ଲିପ୍ ହେଇଯିବ,
ବହୁତ ମାପି ଚୁପି, ଯେମିତି କହନ୍ତିନି ହାତେ ମାପିକି ଚାଖେଣ୍ଡେ ଚାଲ, ବାସ୍, ତ ସେଇଭଳିଆ ଲାଇନଟା ଏଇଟା।
ଚାଖେଣ୍ଡେ ଚାଲିବା କଥା।
ଏଠି ଟିକେ ଖସିଗଲା ମାନେ ସବୁ ସରିଗଲା।
କିନ୍ତୁ ବହୁତ ସାରା ଲାଇନକୁ ନେଇକି ଆସେ ନା ଯେ ଏଇ ଲାଇନରେ ଯଦି ଟିକେ ଏପଟ ସେପଟ ହେଇଯିବ, ପୁରା ବ୍ଲେମ୍ ହେଇଯିବ, ବଦନାମ ହେଇଯିବ, ନହେଲେ ରାତି ରାତି ବହୁତ ବହୁତ କସସ୍ ରହିବାକୁ ପଡେ ମୀଠୀକୁ।
ନାଇଁ, ଏଇଟା ତ ଠିକ ଯୋଉଟା କହିଲେ ଠିକ, ବହୁତ କସସ ରହିବାକୁ ପଡ଼େ। ଆଉ ଏଠି କ'ଣ ହୁଏ ନା, ଯେମିତି କୁଆ ଉଡ଼ିଗଲାକୁ ଲୋକ କହିବେ ଛୁଆ ଉଡ଼ିଗଲା, ମାନେ ବହୁତ ତାକୁ ବନେଇ ଚୁନେଇ ଦିଅନ୍ତି, ମାନେ ଜିନିଷଟା ସେତିକି ହେଇନଥାଏ।
ଛୁଆ ଉଡ଼ିଗଲା।
ଧର ଗୋଟେ ଆର୍ଟିଷ୍ଟ ଟାଇମରେ ଆସୁନି, ଆମେ ତାକୁ କ'ଣ କରିବା ଦରକାର? ଆମେ ତାକୁ ପଚାରିବା ଦରକାର କି ଆଉ କ'ଣ ପ୍ରୋବ୍ଲେମ ରହୁଛି, କ'ଣ ପାଇଁ ଆସିପାରୁନୁ, କ'ଣ ହେଉଛି, ଇଏ ସେ ଗୋଟେ ଆମେ ତା ସମସ୍ତଙ୍କର ଗୋଟେ ଇଣ୍ଟରାକ୍ସନ ଦରକାର ହୁଏ। ମୁଁ ଯେମିତି ଏଠିକି ଆସିଲି, ଗୋଟେ ତା ପୂର୍ବରୁ ଗୋଟେ ପ୍ରି ପ୍ଲାନିଂ ହେଲା କି ହଁ, ମୁଁ ଏଇ ସମୟରେ ଏଇଠି ଆସି ପହଞ୍ଚିବି, ତ ମୋର ଗୋଟେ କମିଟମେଣ୍ଟ ଫାଷ୍ଟ ରହିବା ଦରକାର, ଗୋଟେ ଆର୍ଟିଷ୍ଟର କମିଟମେଣ୍ଟ ବହୁତ ଦରକାର।
ନିଶ୍ଚିନ୍ତ। କମିଟମେଣ୍ଟ ବହୁତ ଦରକାର, ଟାଇମ ଜ୍ଞାନଟା ନିହାତି ଦରକାର।
ତ ଏଠି କ'ଣ ହେଉଛି ନା, କେବଳ ଆର୍ଟିଷ୍ଟକୁ ସମସ୍ତେ ଜଜ୍ କରିବେ। ଏଠି ଆପଣଙ୍କର, ଆପଣ ଚ୍ୟାନେଲରେ ଅଛନ୍ତି, ଆପଣଙ୍କୁ କେହି ଜଜ୍ କରିବା ପାଇଁ ନାହାନ୍ତି। ଯିଏ ଜଜ୍ କରିବେ ମେ ବି ସେ ତାଙ୍କ ଆଖିରେ ସେଟା ଦେଖାଯାଉନଥିବ, ବଟ୍ ଆର୍ଟିଷ୍ଟ ମାନଙ୍କୁ ବହୁତ ଜଜ୍ କରିବେ ତାଙ୍କ ପର୍ସନାଲ ଲାଇଫରେ। ଆପଣ ମାନେ ଇଭେନ୍ ବିଶ୍ୱାସ କରିବେନି, ଇଣ୍ଡଷ୍ଟ୍ରିରେ ଏମିତି ବି ଚାଲେ କି ଆପଣ ସୁଟିଂ ସରିଗଲା ଆପଣଙ୍କର, ଆପଣ ତାପରେ କୁଆଡ଼େ ଯିବେ, ତା ଦେହରେ ମୁଁ ଆପଣଙ୍କୁ ଜଜ୍ କରିବି, ଏଇଟା ଠିକ୍?
ସେଇଟା ତ ନିଜ ପର୍ସନାଲ ଲାଇଫ, ଆମେ ସୁଟିଂ ସରିଗଲାଣି ପ୍ରଫେସନାଲ।
ସରିଗଲାଣି ତ ଆମେ କିଛି ବି କରିପାରିବା। ମୁଁ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରେ କି ସାଙ୍ଗସାଥି ସହିତ ଟାଇମ୍ ସ୍ପେଣ୍ଡ, ଚ୍ୟାନେଲ ପର୍ସନ।
ସୋ କିଏ ଜଜ୍ କରନ୍ତି?
ଆଉ ଏମିତି ବି କହିବେ ଡାଇରେକ୍ଟଲି, ନା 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 ନା, ହେ ସେ ସୁଟିଂ ସରିଲା ପରେ ଇଆଡ଼େ ଯାଉଛି ସିଆଡ଼େ ଯାଉଛି, ଏମିତି କହୁଛନ୍ତି ଡାଇରେକ୍ଟଲି। ମାନେ ଆପଣ ବିଶ୍ୱାସ କରିବେ, ମୁଁ ଇଣ୍ଡଷ୍ଟ୍ରିରେ 5 ଇୟର୍ସ ହେଇଗଲାଣି, ଏମିତି କହୁଛନ୍ତି, ନାଇଁ ନାଇଁ, ସେ ସୁଟିଂ ସରିଲା ପରେ ଇଆଡ଼େ ଯାଉଛି ସିଆଡ଼େ ଯାଉଛି।
କେବେ ଏଇ ସବୁ ଯେତେବେଳେ ଫ୍ୟାମିଲି ଟାଇମ ଦିଆଯାଏ, ଯୋଉ ଆମର ଚ୍ୟାନେଲ ଲୋକମାନେ ଯୋଉ ପ୍ରକାର ଏଇ ସବୁ କଥା ଯୋଉ କହିଲେ ଯେ ଆମ ପର୍ସନାଲ ଲାଇଫରେ ଇଣ୍ଟରଫିୟର କରନ୍ତି, କେବେ ତାକୁ ନେଇକିରି କେବେ ଟେନସନରେ ଆସିନାହାନ୍ତି ମୀଠୀ?
ବହୁତ। ମୁଁ ତ ଇଭେନ୍ ଏଇ କିଛି ଦିନ ପୂର୍ବରୁ ମୁଁ ଡିପ୍ରେସନକୁ ପଳେଇଥିଲି। ମାନେ ମୋତେ ଫିଲ୍ ହେଇଥିଲା କି ଇଣ୍ଡଷ୍ଟ୍ରିରେ ସେମାନେ ପ୍ରଫେସନକୁ ଯେତିକି ଦେଖନ୍ତିନି, ମାନେ ପର୍ସନାଲ ଲାଇଫକୁ ସେତିକି ଜଜ୍ କରନ୍ତି, ଯୋଉଟାକି କରିବା କଥା ନୁହେଁ।
ପର୍ସନାଲ ସହିତ ଦେଖନ୍ତି।
କାହିଁକି ନା ଆମେ ଦେଖିବା ଦରକାର ଗୋଟେ ମଣିଷଟେ କେବେ ବି 100% ଖରାପ ହେଇନଥାଏ।
ନିଶ୍ଚିନ୍ତ ଭାବରେ।
ତାର ପାଞ୍ଚ ଆଙ୍ଗୁଳି ଯେମିତି ସମାନ ନୁହେଁ, ସେ 50% ଖରାପ ହେଲେ ତାର 50% ଭଲ ହେଇଥିବ।
ତ ଭଲ ଗୁଣ କାହିଁକି ଡିସ୍କସ୍ ହଉନି, ସବୁବେଳେ ଖରାପଟା କାହିଁକି ଦେଖାଯାଉଛି?
ବାସ୍, ସବୁ ଖରାପ, ମାନେ ଖରାପ ଗୋଟା ହିଁ ବେଶୀ ଫୋକସ୍ କରାଯାଉଛି, ମାନେ ସେଇଥିପାଇଁ ମେ ବି ଇଣ୍ଡଷ୍ଟ୍ରି ସେତିକି ଗ୍ରୋ କରିପାରୁନି।
ଏଇ କଥାଟା ମୁଁ ପଚାରିଥାନ୍ତି, କାହିଁକିନା ଇଣ୍ଡଷ୍ଟ୍ରି ଗ୍ରୋ ନ ହବାର କାରଣ ତ ବହୁତ କିଛି ରହିଛି।
ନିହାତି
ଗୋଡ଼ ଟଣା ନୀତିଟା ଆମ ଇଣ୍ଡଷ୍ଟ୍ରିରେ ବୋଧେ ବହୁତ ଭଲ ଭାବରେ ରହିଛି।
ରହିଛି। ସେଇଥିପାଇଁ ହୁଏତ ଆମେ 90sର ସିନେମା ଆମେ ଯଦି ବଲିଉଡକୁ ଦେଖିବା, ସେତିକି ଆମେ କମ୍ପେୟାର କରିବା ଅଲିଉଡକୁ ବି, ବଲିଉଡରେ 90sରେ ଯେତିକି ଚାଲିଥିଲା ମୁଭି, ସିନେମାରେ ଯେତିକି ଇନଭେଷ୍ଟ ହଉଥିଲା, ଯେତିକି ଭଲ ସିନେମା ସେମାନେ କାଢୁଥିଲେ, ଆମେ ଏବେ ବି ତାଙ୍କ ପାଖାପାଖି ବି ହେଇନି। କାହିଁକି ନା ସେଇ ନେଚରଟା ରହିଗଲା କି ଗୋଡ଼ ଟଣା ନେଚରଟା ରହିଗଲା କି ନା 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 ନା, ସିଏ ଏତିକି କରୁ।
ସେଇ ନେଚର, ଗୋଡ଼ ଟଣା ନେଚର ରହିଗଲା। ଆମେ ଯଦି ବାହାର ଇଣ୍ଡଷ୍ଟ୍ରି କମ୍ପେୟାର କରିବା, ବାହାର ଇଣ୍ଡଷ୍ଟ୍ରି ତମେ କଣ କରୁଛ କଣ ନାହିଁ ସେସବୁ କିଛି ମ୍ୟାଟର ହିଁ କରେନି କାହା ଲାଇଫରେ।
ସେଠି ମାଇନେ କରେ ଟ୍ୟାଲେଣ୍ଟ, ଆଉ ଏଠି ସେଟା ବିଲକୁଲ ବି ମାଇନେ କରେନି।
ଏଇଟା କିନ୍ତୁ ଲୁକ୍ ମଧ୍ୟ ବହୁତ ଦେଖୁଛନ୍ତି, ଲୁକ୍ ନଥିଲେ ସେତିକି କ୍ୟାରେକ୍ଟର ମିଳେନି, କି ଯଦି କଳା ହେଇଯିବ ତାକୁ କ୍ୟାରେକ୍ଟର ମିଳିବନି।
ନିହାତି ନିହାତି। ନାଇଁ, ଆପଣ ଏମିତି ବି ଦେଖିବେ, ଲୁକ୍ ଥିବ କିନ୍ତୁ ମିଳୁନଥିବ।
ଆଉ ବେଳେବେଳେ ଲୁକ୍ ନଥିବ, ତାଙ୍କୁ ମିଳିଯାଉଥିବ। ଏମିତି ବି ନିହାତି ଆପଣ ଇଣ୍ଡଷ୍ଟ୍ରିରେ ଏତେ ବର୍ଷ ହେଲାଣି ଦେଖୁଥିବେ।
ମାନେ ତା ମାନେ ସେମାନେ ଦେଖୁଛନ୍ତି ଯେ ଆମର କାହା ସହିତ ବଣ୍ଡିଙ୍ଗ ଭଲ ରହୁଛି।
ବାସ୍ ବାସ୍।
ଯାହା ସହିତ ବଣ୍ଡିଙ୍ଗ ଭଲ ନାହିଁ, ତାକୁ ଛାଡ଼ିବେନି।
ଠିକ ଠିକ, ଯୋଉଟା କହିଲେ।
ନାଇଁ, ଆଉ ଗୋଟେ କଥା ମୁଁ ଦେଖିଛି, ଗୋଟେ ସିରିଏଲ ହଉ କିମ୍ବା ଫିଲ୍ମ ହଉ, ଯେତେବେଳେ ତିଆରି ହୁଏ, ଗୋଟେ ଲୁକ୍ ଟେଷ୍ଟ ହୁଏ। ତ ଏଇଠି ସେମାନେ ଲୁକ୍ ଟା ଦେଖୁନାହାନ୍ତି।
ନା।
ସେମାନେ ଦେଖନ୍ତି ଯେ ଆମ ସହିତ କେତେ କମ୍ଫର୍ଟେବଲ ହବ।
କମ୍ଫର୍ଟେବଲ ହେଇପାରିବେ, ହଁ, ଆମେ ଆମ ସହିତ, ଆମ ମେଣ୍ଟାଲିଟି ସହିତ କାହା ମେଣ୍ଟାଲିଟି ମିଶୁଛି, ଆମେ ଯୋଉ ଭଳିଆ ଅଛୁ, ଆମ ଭଳିଆ ମାନେ କିଛି ଜଣ ଆମକୁ ସେମିତି ଗୋଟେ, କାହିଁକିନା ଏମାନେ କ'ଣ ଭାବନ୍ତି କି ଆମକୁ କାମ ଯେତିକି ନିଡି ନୁହେଁ, ମୁଁ ଭାବେ କି ସେ ମାନେ ପର୍ସନାଲ ଲାଇଫକୁ ବେଶୀ କ'ଣ ତାଙ୍କ ସହିତ ଇଣ୍ଟରାକ୍ଟ କରନ୍ତି, ହଁ, ବହୁତ କ୍ୟାପଚର କରନ୍ତି।
Capture କରନ୍ତି ତାଙ୍କ life ରେ,
ତ ସେଇଭଳିଆ ଜିନିଷଟା ଏଇଠି।
ତ ଏଇଠି ତମେ ତା ମାନେ କେବଳ ଆପଣଙ୍କ ସହିତ ହଉନି, ବହୁତ ସାରା ଆର୍ଟିଷ୍ଟଙ୍କ ସହିତ ହଉଥିବ।
ନିହାତି।
ତ ସେଟା ତାଙ୍କର ସେ ଚ୍ୟାନେଲ ଭିତରେ ମଧ୍ୟ ବହୁତ ସାରା ଡିଷ୍ଟର୍ବାନ୍ସ ମଧ୍ୟ ହଉଥିବ।
ଚ୍ୟାନେଲ ମାନେ ଇଭେନ୍ ଆପଣ ଦେଖିବେ, ଯଦି ଆମେ ସେମିତି ଜଜ୍ କରିବା, ଚ୍ୟାନେଲ ପର୍ସନ ମାନଙ୍କର କିଛି ଜଣଙ୍କ ବିହେଭିୟର ଇସ୍ୟୁ ବି ଅଛି, ଯୋଉମାନେ କି ଜାଣିବା ଦରକାର କି ଗୋଟେ ଆର୍ଟିଷ୍ଟ ସହିତ ମୁଁ କୋଉ ପର୍ଯ୍ୟନ୍ତ ବିହେଭ୍ କରିପାରିବି। ଦେଖନ୍ତୁ, ମୁଁ ଏଇନା ଆପଣଙ୍କ ସହିତ ବସିଛି, ଆପଣ ମୋ ଅଣ୍ଡରରେ କାମ କରୁଛନ୍ତି, ମୁଁ କେତିକି ପର୍ଯ୍ୟନ୍ତ ଆପଣଙ୍କୁ କୋଉ ଭଳିଆ କଥାବାର୍ତ୍ତା କରିପାରିବି? କାହିଁକି ନା ଯୋଉଠି ମୁଁ ଜାଣିଛି, ଯୋଉଠି ନଲେଜ କାମ ଦିଏନି, ସେଠି ମାନେ ଆଟିଟ୍ୟୁଡ, ବିହେଭିୟର ଏସବୁ ଜିନିଷ ବହୁତ କାମ ଦିଏ।
ବହୁତ।
ଆପଣ କ'ଣ ପଢ଼ିଛନ୍ତି, କ'ଣ ନାହିଁ, ସେଟା ଆପଣ ପର୍ସନାଲ ମ୍ୟାଟର। ଯେତେବେଳେ ଆପଣ ସେଇଭଳିଆ ଯିବେ, ମାନେ ଧର ଆପଣ କୌଣସି ଜାଗାକୁ ଯାଉଛନ୍ତି ଇଣ୍ଟରଭ୍ୟୁ ପାଇଁ କି ଆପଣଙ୍କ ଜବ୍ ରିଲେଟେଡ୍, ସେଟା ଅଲଗା କଥା।
ସେଠି ପଢ଼ାର
ଆପଣ ସେଠି ନଲେଜ ଦେଖିବେ, ଆପଣ କ'ଣ ପଢ଼ିଛନ୍ତି, କ'ଣ ଗେନ୍ କରିଛନ୍ତି। ବଟ୍ ଯେତେବେଳେ ଆପଣ ଗୋଟେ ଆମର ଇଣ୍ଡଷ୍ଟ୍ରିରେ କ'ଣ ନା ପଢ଼ାଟା ସେତିକି ମ୍ୟାଟର କରେନି, ଜିନିଷ କ'ଣ ନା ବିହେଭିୟର। କାହିଁକି ଆମେ 18 ଘଣ୍ଟା, 20 ଘଣ୍ଟା ବସୁ, ଆମେ ସାଙ୍ଗସାଥି ଭଳିଆ ମିଶୁ, ଭାଇ ଭଉଣୀ ଭଳିଆ ମିଶୁ, ମାନେ ସେଇଭଳିଆ ଗୋଟେ ଆଟମୋସ୍ଫିୟର କ୍ରିଏଟ୍ କରାଯାଏ, ଗୋଟେ ଫ୍ୟାମିଲି କଲେ ଚଳେ।
ଏଠି ଯେତେବେଳେ ଯୋଉ କହିଲେ 18 ଘଣ୍ଟା, 12 ଘଣ୍ଟା, 14 ଘଣ୍ଟା କଣ୍ଟିନ୍ୟୁ ସୁଟ୍ ରୁହେ, ସେମିତି କିଛି ହେଇନି ଯେ ମୀଠୀ ସେ ସୁଟ୍ରେ ବହୁତ ଇମୋସନାଲ ହେଇଛନ୍ତି, ବହୁତ କିଛି ପ୍ରୋବ୍ଲେମ ଫେସ୍ କରିଛନ୍ତି?
ବହୁତ କଷ୍ଟ ହେଇଛି। ଆପଣ ଜାଣିଛନ୍ତି, ଆମକୁ ଆପଣମାନେ ଯିଏ ବି ଦେଖୁଥିବେ, ଦର୍ଶକମାନେ ବି ଜାଣିଥିବେ କି ଯେଉଁ କଳାକାରମାନେ ବି ସେମାନେ ଦେଖୁଥିବେ, ସେମାନେ ଜାଣିଛନ୍ତି ସୁଟିଂର ଟାଇମ୍ ସିଡ୍ୟୁଲ୍ ଆଜି ପର୍ଯ୍ୟନ୍ତ ଠିକ୍ ହେଇପାରିନାହିଁ। ମେ ବି ସେଟା କେବେ ଠିକ୍ ହେବ, କେତେ ବର୍ଷ ପରେ ଆମେ ସେଇ ମାନେ ଆମେ କହିବାକୁ ଗଲେ ଆମର ଯେଉଁମାନେ ଉପରେ ଅଛନ୍ତି, ସେ ଆଗ ଧାଡ଼ିରେ, ମାନେ ଯେମିତି ବଲିଉଡ଼କୁ ଗଲେ, ଟଲିଉଡ଼କୁ ଗଲେ, ସେମାନଙ୍କ ଟାଇମ୍ ମ୍ୟାନେଜମେଣ୍ଟ, ଏତିକି ଘଣ୍ଟା ତାଙ୍କର କାମ ହେବ, ଏତିକି ଘଣ୍ଟା ତାଙ୍କର ରେଷ୍ଟ। ମେ ବି ସେଇ ଜାଗାକୁ ଆମକୁ ଆସିବାକୁ ଆହୁରି ବହୁତ ମାନେ ବର୍ଷ ପରିଶ୍ରମ ଲାଗିପାରେ। ଆମ ଟାଇମ୍ ସେଡ୍ୟୁଲ୍ ଏପର୍ଯ୍ୟନ୍ତ ଆମର ଠିକ୍ ହେଇନି। ଆଉ ଠିକ୍ ଟାଇମ୍ର ଠିକ୍ ପାରିଶ୍ରମିକତା ପାଇବା, ସେଇଟା ବି ମୋଷ୍ଟ ନେସେସରି।
ପେମେଣ୍ଟଟା ଠିକ୍ ସେ ମିଳେନି?
କେବେ ବି ନୁହେଁ। ମାନେ ଆପଣଙ୍କୁ
ବହୁତ ସାରା ଆର୍ଟିଷ୍ଟ ସେଟା କମ୍ପ୍ଲେନ୍ କରୁଛନ୍ତି, ଆମକୁ ପେମେଣ୍ଟ ମିଳୁନି, ନହେଲେ ଠିକ୍ ଟାଇମରେ ପେମେଣ୍ଟ ମିଳୁନି, ନହେଲେ ବାକି କହିକି ରଖି ଦଉଛନ୍ତି, ତା ପର ମୁହୂର୍ତ୍ତରେ
ଆଉ ସିରିଏଲ ଯଦି ଆପଣଙ୍କର ସରିଗଲା, ଆପଣଙ୍କର ଏଠି ABC format, ଆପଣ 2 ମାସର ପଇସା ସେମାନେ ରଖିବେ, 3 ମାସ ବେଳକୁ ଆପଣଙ୍କ ପେମେଣ୍ଟ ଆରମ୍ଭ କରିବେ। ସେଇ ଯୋଉ 2 ମାସଟା ରହିଗଲା, ଆପଣଙ୍କର ସରିଲା ସିରିଏଲ, ସେମିତି ନାହିଁ ଯେ ତା ପର ମାସ ଆପଣଙ୍କୁ ମିଳିଯିବ। ସେଇ 2 ମାସ ପାଇଁ ବି ଆପଣ ଷ୍ଟ୍ରଗଲ୍ କରିବେ। ଆପଣ ଖଟିଥିବେ, 2 ମାସ ସମୟ ଦେଇଥିବେ, 2 ମାସ ଆପଣ ଏଫର୍ଟ ଦେଇଥିବେ, 2 ମାସ ଆପଣ ସେତିକି ପରିଶ୍ରମ କରିଥିବେ, ସେ ଚ୍ୟାନେଲ ପାଇଁ ହଉ, ସେ ଇଣ୍ଡଷ୍ଟ୍ରି ପାଇଁ ହଉ, ସେତିକି ଆପଣ ଏଫର୍ଟ ଦେଇଥିବେ, ସେତିକି ସବୁ ଜିନିଷ କଲା ପରେ ବି ଆପଣ ପାଇବେନି, ଭାବିଲେ କେତେ କଷ୍ଟ ଲାଗିବ।
ଏଠି ଆଉ ଗୋଟେ କଥା ଦେଖାଯାଏ, ଯେତେବେଳେ ସିରିଏଲ ମାନଙ୍କରେ ହଉ, ସେମାନେ ଗୋଟେ କ୍ୟାରେକ୍ଟରରେ ପଶିକିରି ଥିବେ ଥିବେ, କିନ୍ତୁ ହଠାତ୍ ଆସିବ ଯେ ରାତି ପାହୁ ପାହୁ ରିପ୍ଲେସମେଣ୍ଟ।
ଯୋଉଟା ମୋ ସହିତ ହେଇଥିଲା।
ସେଇଟା ମୁଁ ଜାଣିବାକୁ ଚାହୁଁଛି, ରିପ୍ଲେସମେଣ୍ଟଟା କାହିଁକି ହୁଏ ଆଉ ମୀଠିଙ୍କ ସହିତ କାହିଁକି ହେଲା ସେଇଟା?
ସେଇଟା ଠିକ କଥା, ମାନେ ମୁଁ ବି ଚାହୁଁଥିଲି ଏଇଟା, ଏଇ ଜିନିଷଟା ବାହାରକୁ ଆସୁ। ରିପ୍ଲେସମେଣ୍ଟର ମେ ବି ମୁଁ ଭାବିଲି କି କୋଉଠି ନା କୋଉଠି ମୋର ଭୁଲ ରହିଯାଇଛି, ମେ ବି ମୁଁ ତାଙ୍କ ସହିତ ଖାପ ଖୁଆଇ ପାରିଲିନି ସେଇ ମେଣ୍ଟାଲିଟି। ମାନେ ଯୋଉ ଜିନିଷ ହୁଏ ନା, ଧର ଆପଣ ମୋ ସହିତ ରହିବେ ମାନେ ଆପଣଙ୍କୁ ବି ମୋ ଭଳିଆ ବନେଇବାକୁ ପଡ଼ିବ, ନହେଲେ ଆପଣ ସେ ଜାଗାରୁ ଆଉଟ୍।
ଆଉଟ୍ ହେଇଯିବ।
ତ ଏଠି କ'ଣ ହୁଏ ନା, ସେଇଭଳିଆ କିଛି ଲୋକ ଥାଆନ୍ତି ଯୋଉମାନଙ୍କ ମେଣ୍ଟାଲିଟି ସହିତ ଆପଣ ଖାପ ଖୁଆଇ ପାରିବେନି। ସେମାନେ ଆପଣଙ୍କ ନାଁରେ, ଆପଣଙ୍କ ସାମ୍ନାରେ ବହୁତ ଭଲ, ଆପଣ ଜାଣିପାରିବେ।
ରିପ୍ଲେସମେଣ୍ଟଟା କୋଉ ସିରିଏଲ ହେଇଥିଲା?
ଏଇଟା ମୋର ଏବେ ରିସେଣ୍ଟଲି ଯୋଉଟା କେଦାର ଗୌରୀ ଥିଲା ଆମର।
କାବ୍ୟା କ୍ୟାରେକ୍ଟର ଥିଲା ଆପଣଙ୍କର, ଯୋଉଟା କି ବହୁତ ମାନେ ଲୋକ ଘରେ ଘରେ ପରିଚିତ।
କାବ୍ୟା character, ବହୁତ ଲୋକପ୍ରିୟତା ହେଇଥିଲା।
ରିପ୍ଲେସମେଣ୍ଟ ହେବାର କାରଣ କଣ ଥିଲା?
କୌଣସି ପ୍ରଫେସନାଲ ଇସ୍ୟୁ ନଥିଲା। ମାନେ ଆପଣଙ୍କର ଆପଣ ଯଦି ଦେଖିବେ, ଟେଲିକାଷ୍ଟ ଦେଖିବେ କି କିମ୍ବା ତାଙ୍କର ୟୁଟ୍ୟୁବରେ, କାହିଁକି ନା ବହୁତ କମେଣ୍ଟ ବହୁତ ଭଲ ଥାଏ।
ଦେଖିଛି ମୁଁ ଆପଣଙ୍କୁ।
ଆଣ୍ଡ ମୁଁ ରିପ୍ଲେସ୍ ହେଲା ପରେ ଏବେ ବି ଲୋକ କହୁଛନ୍ତି କି ନାଇଁ ନାଇଁ, ସେଇ କ୍ୟାରେକ୍ଟରକୁ କେବଳ ମୀଠୀ ମାନେ ବେଷ୍ଟ ଲାଗୁଥିଲେ। ତତେ ଯେକୌଣସି ମତେ ଏସବୁ ଶିଖିବାକୁ ପଡ଼ିବ। ଜଲ୍ଦି ଟ୍ରେଣ୍ଡ କରି ଗୌରୀ ଜାଗାକୁ ନେବା ବହୁତ ଇମ୍ପୋର୍ଟାଣ୍ଟ। କିଛି ଜଣ ମାନେ କ'ଣ ଦେହ ସୁହା ହେଇଯାଏ ଜିନିଷଟା, କାରଣ ସେ ଏଇଟା ଲୋକମାନଙ୍କ ହାତର କଥା ନଥାଏ। ଏଇଟା କୌଣସି ପବ୍ଲିକ ଡିସାଇଡ୍ କରନ୍ତିନି ଇଏ ରହୁ କି ନ ରହୁ। ଏଇଟା ଡିସାଇଡ୍ କରିବାର ସକ୍ଷମ ମାନେ କାହାକୁ କ୍ଷମତା ଦିଆଯାଇଥାଏ ନା ଜଣେ ଚ୍ୟାନେଲ ପର୍ସନ, ଯିଏକି ସେ ସେକ୍ଟରରେ ଯିଏ ବୁଝାବୁଝି କରନ୍ତି, ଯିଏ କାଷ୍ଟିଂ କରନ୍ତି, ଇଏ କରନ୍ତି, ତ ତାଙ୍କ ହାତରେ ହିଁ ଦାୟିତ୍ୱଟା ଥାଏ।
casting କରନ୍ତି।
ତ ତାଙ୍କୁ ସୁବିଧା ହୁଏ, କାହିଁକିନା ମୋ ହାତରେ ଦାୟିତ୍ୱଟା ଥିବ, ମୁଁ ଏଇ ଚ୍ୟାନେଲଟାକୁ ଚଲେଇବି, ତ ମୁଁ ମୋ ମନମାନି କରିପାରିବି।
ସେଠି ଆପଣଙ୍କର କୌଣସି ଆବଶ୍ୟକତା ନଥାଏ।
ତାହେଲେ ଚ୍ୟାନେଲର ସେ ଯୋଉ XYZ ଆଜିକି ଯେତେକ ଚ୍ୟାନେଲ ଅଛନ୍ତି ଓଡ଼ିଶାରେ, ତ ସେମାନଙ୍କର ମନମାନି ହେଉଛି, ସେମାନଙ୍କର ଯୋଉ ପ୍ରକାର କଣ୍ଟ୍ରୋଭର୍ସି ଆସୁଛନ୍ତି, ଏବେ ଆସ୍ତେ ଆସ୍ତେ କଣ୍ଟ୍ରୋଭର୍ସି ଆସିଲାଣି ସେମାନଙ୍କୁ ନେଇକି, ତ ସେମାନଙ୍କ ଯୋଗୁଁ ଆର୍ଟିଷ୍ଟ ମାନେ ଆଜି ବଦନାମ ହେଇଯାଉଛନ୍ତି।
ନିହାତି, ଏହାର ଆଉ କୌଣସି ମାନେ ଅପସନ୍ ହିଁ ନାହିଁ। କାହିଁକି ନା ଯଦି ଆର୍ଟିଷ୍ଟ ମାନେ ଆଜିକା ଡେଟ୍ରେ ବଦନାମ ହେଉଛନ୍ତି, ସେଇ ଚ୍ୟାନେଲ ପର୍ସନ ହୁଅନ୍ତୁ କିମ୍ବା ସେ ଚ୍ୟାନେଲରୁ କେହି ଜଣେ ଆମର ଟେକ୍ନିସିଆନ ଭାଇ ହୁଅନ୍ତୁ କିମ୍ବା କୌଣସି ଆର୍ଟିଷ୍ଟ ହୁଅନ୍ତୁ, କିଏ ହିଁ ସେଇ ସବୁ କଥା ଯୋଉଗୁଡ଼ା ଜିନିଷ ଗୁଡ଼ା ସେମାନେ ଏକ୍ସପ୍ଲୋର କରୁଛନ୍ତି, ସେଇଥିପାଇଁ ଆର୍ଟିଷ୍ଟ ଜଣେ ବଦନାମ
ତାହେଲେ କଣ ପାଇଁ ଏସବୁକୁ ଯଦି ଦେଖୁଛନ୍ତି ଯେ ଜଣଙ୍କ ନାଁରେ କମ୍ପ୍ଲେନ୍ ଆସୁଛି, ଆର୍ଟିଷ୍ଟ ମାନେ କମ୍ପ୍ଲେନ୍ କଲେଣି, ତ ଇଏ ଗୋଟେ ଆର୍ଟିଷ୍ଟ ନୁହଁ, ଏଗେନ୍ ଏଗେନ୍ କମ୍ପ୍ଲେନ୍ ହଉଛି, ତାହେଲେ ଚ୍ୟାନେଲ ହେଡ୍ କାହିଁକି ତାଙ୍କ ଉପରେ ରୋକ ଲଗଉନି?
ଚ୍ୟାନେଲ ହେଡ୍ ବା ବୁଝିପାରିଲେନି ଆପଣ ସେଟାକୁ ଅଣଦେଖା କରିଦେବେ। ଧର ମତେ ଜିନିଷଟା, ଏଇଟା ମୋର ଘା ହେଇଛି, ମୁଁ ଏ ଘାରେ ଅଏଣ୍ଟମେଣ୍ଟ ମାରି ଭଲ କରିବି କି ୟାକୁ ପୁରା କ୍ୟାନ୍ସର ପର୍ଯ୍ୟନ୍ତ ହବାକୁ ଦେବି, ସେଟା ମୋ ଉପରେ ଡିପେଣ୍ଡ କରେ ନା। ମୁଁ ଯଦି ମତେ ଗୋଟେ ଏତେ ବଡ଼ ପୋଷ୍ଟ ଦିଆଯାଇଛି, ମୁଁ ଗୋଟେ ଚ୍ୟାନେଲର ହେଡ୍, ମୁଁ ସେଇଭଳିଆ ମାନେ ମୋ ଭିତରେ ସେତିକି ଆବିଲିଟି ଥିବା ଦରକାର, ମୁଁ ସବୁ ଜିନିଷକୁ ତୁଲେଇ ପାରୁଥିବା ଦରକାର, ନହେଲେ କାହିଁକି ଏତେ ଜିନିଷ ବାହାରକୁ ଆସୁଛି? ଯଦି ସେତିକି ଷ୍ଟ୍ରଙ୍ଗ ହବ ଗୋଟେ ଇଞ୍ଜିନ୍, ଦେଖନ୍ତୁ ଆପଣ ଟ୍ରେନ୍ର ବି ଯଦି ଇଞ୍ଜିନ୍ଟା ଠିକ୍ ଥିବ, ତାହେଲେ ଡବା ଅଟୋମେଟିକ୍ ଠିକ୍ ହେଇଯିବ। ଇଞ୍ଜିନ୍ ଯଦି ଟିକେ ଏପଟ ସେପଟ ହେଲା, ଡବା ଗୁଡ଼ା ଅଟୋମେଟିକ୍ ଏପଟ ସେପଟ ହେବେ। ମେନ୍ ହେଉଛି ସେ ଦାୟିତ୍ୱ ତୁଲଉଥିବା ମଣିଷଟି ଯଦି ଠିକ୍ ଜାଗାରେ ପହଞ୍ଚେ, ତାହେଲେ ସେଇ ଜିନିଷଟା ସୁଧୁରି ଯାଇପାରେ।
ତାହେଲେ ଯୋଉ ପ୍ରକାର ଏତେ ସବୁ ଆସୁଛି ଆଲିଗେସନ ସେମାନଙ୍କ ନାଁରେ ଅଛି, ତ ସେଇଟା ସତ୍ୟତା ଅଛି ସେଥିରେ।
ନିହାତି, ଯଦି ସେ ଗୋଟେ ଆର୍ଟିଷ୍ଟଟାକୁ ଖରାପ କହିପାରୁଛନ୍ତି, ଆର୍ଟିଷ୍ଟ କାହିଁକି ଜଣେ ଚ୍ୟାନେଲ ପର୍ସନ
ତାହେଲେ କଣ ପାଇଁ ଯଦି ସେମାନେ ଆର୍ଟିଷ୍ଟଙ୍କ ନାଁରେ ବ୍ଲେମ୍ କରି ଆଣୁଛନ୍ତି, ସେମାନେ ଆର୍ଟିଷ୍ଟକୁ ପୁରା ଓପନଲି କହୁଛନ୍ତି ସେ ଆର୍ଟିଷ୍ଟ ଠିକ୍ ସେ ଆକ୍ଟିଂ କରିପାରୁନି, ପଇସା ମାଗୁଛି, ତାହେଲେ ଆର୍ଟିଷ୍ଟ ଆସୋସିଏସନ କାହିଁକି ତାଙ୍କ ସହିତ ତାଙ୍କୁ ନେଇକି ଆକ୍ସନ ନଉନି?
ଆସୋସିଏସନ ମେ ବି ସେତିକି ଷ୍ଟ୍ରଙ୍ଗ ହେଇନି, ତାକୁ ଷ୍ଟ୍ରଙ୍ଗ ହେବାକୁ ଆହୁରି ସମୟ ଲାଗିବ, କିମ୍ବା ସେ ସେତିକି ଅଣଦେଖା କରୁଛନ୍ତି। ଗୋଟେ ଥର ମାନେ ଯଦି ସେମାନେ ସେତିକି ମାଇଣ୍ଡ ସେଟ୍ କରିବେ ନାହିଁ, ଆମେ ଗୋଟେ ଦିନ ପୁରା ଷ୍ଟ୍ରାଇକ୍ କରିଦେବା, କୌଣସି ଆର୍ଟିଷ୍ଟ ଆମେ କାମ କରିବା ନାହିଁ, ଆମର ଯେତିକି ପର୍ଯ୍ୟନ୍ତ ପାରିଶ୍ରମିକତା ନ ମିଳିଛି, ଯେତିକି ପର୍ଯ୍ୟନ୍ତ ମାଇଣ୍ଡ। ଏଠି କ'ଣ ହେଉଛି କହିଲେ, ଇଣ୍ଡଷ୍ଟ୍ରିଟା ବହୁତ ଛୋଟ, ତ ଆମକୁ କାମ କରିବାକୁ ହେଲେ ଆମେ ଜାଣିଛେ ନାଇଁ ଏଇ 4-5 ଜଣ ପ୍ରଡ୍ୟୁସର ଅଛନ୍ତି ଯେଉଁମାନେ କି ପ୍ରଡ୍ୟୁସ୍ କରୁଛନ୍ତି, ଆମେ ଆମ ପରିବାର ଚଳୁଛି, ଆମର ଲୁଣ ଆମେ ଆମ ଘରକୁ ଆମେ ଖାଇବା ନେଇ ପାରୁଛେ।
କାମ ନ ମିଳିବା ପାଇଁ ଡରଟା ରହୁଛି।
ସେଇ ଡରଟା ମନ ଭିତରେ ରହୁଛି।
ତ ମୀଠୀଙ୍କ କଥା ଯଦି କହିବା, ମୀଠୀ ୟୁଟ୍ୟୁବରେ ବହୁତ ସାରା ଭିଡିଓସ୍ କରିଛନ୍ତି, ସୋସିଆଲ ମିଡିଆରେ ଆକ୍ଟିଭ ଅଛନ୍ତି, ସିରିଏଲ ମଧ୍ୟ ସୁପର ହିଟ୍ ହେଇଛି, ଲୋକ ଘରେ ଘରେ ମୀଠୀଙ୍କ ନାଁ ପରିଚିତ। ତାହେଲେ ମୀଠୀ ମାନେ ଏଇ ଟିକେ ଦିନ ହେଲା ବ୍ରେକ୍ ନେଇଯାଇଛନ୍ତି କଣ?
ବ୍ରେକ୍ ନେବାର ରିଜନ୍ କ'ଣ ନା, ଯେତେବେଳେ ମୋ ପାଖରେ କାମ ଥିଲା ସେତେବେଳେ ମୁଁ ଚ୍ୟାନେଲ ପ୍ରତି ଲୟାଲ ହେଲି। ଯେତେବେଳେ କାମ ମୋ ପାଖରୁ ପଳେଇଲା, ଚ୍ୟାନେଲ ମୋର ଲୟାଲିଟିର ମାନେ ଯୋଉଟା କହନ୍ତିନି ବର୍ବାଦ କରିଦେଲେ।
ବର୍ବାଦ କଲା।
ତ ମୁଁ ସେଥିପାଇଁ ମେ ବି ଏବେ ଘରେ ବସିଛି। ମାନେ ମୁଁ ଯେତେବେଳେ କାମ କରୁଥିଲି ଇଭେନ୍ କେଦାରଗୌରୀରେ, ମୋତେ ଦୁଇଟା ମାନେ ଅଲଗା ଚ୍ୟାନେଲରୁ ଅଫର୍ ଆସିଥିଲା ଆଣ୍ଡ ସେତେବେଳେ ମୁଁ ଚ୍ୟାନେଲକୁ ଆପ୍ରୋଚ୍ କରିଥିଲି, ଦେଖନ୍ତୁ ଆଜ୍ଞା, ଯଦି ଆପଣଙ୍କ ରେମୁନେସନ୍ ମେ ବି ମୋତେ ଠିକ୍ ଲାଗୁନି କିମ୍ବା ଆପଣଙ୍କ ଚ୍ୟାନେଲ ପାଇଁ ଠିକ୍ ନୁହେଁ, ତ ଠିକ୍ ଅଛି, ଆପଣ ମୋତେ ରିପ୍ଲେସ୍ କରିଦିଅନ୍ତୁ। ସେ କହିଲେ ଠିକ୍ ଅଛି, ନାଇଁ ଆମେ ରିପ୍ଲେସ୍ କରିବାକୁ ଚାହୁଁନୁ, ଆମେ ପେମେଣ୍ଟ କଥା ଆମେ ସେଟା ଆମେ କଥା ହେବା, ଡିସ୍କସନ୍ କରିବା, ସବୁ ଜିନିଷ ଆମ ଭିତରେ କ୍ଲିୟର ଆଉଟ୍ ହେଇଥିଲା। ତାପରେ ଯେତେବେଳେ ମୋ ପାଖକୁ ଅନ୍ୟ କାମ ଆସିଲା, ମୁଁ ଗୋଟେ ଚ୍ୟାନେଲ ପ୍ରତି ଗୋଟେ ସବୁବେଳେ ମୁଁ ସବୁବେଳେ ଚିନ୍ତା କରେ ନା, ମୁଁ ଜଣଙ୍କ ପ୍ରତି ଯଦି ଲୟାଲ ରହିବି, ନିହାତି ଭଗବାନ ଦେଖୁଛନ୍ତି, ସେ ନିହାତି ମୋ ପାଇଁ କିଛି କରିବେ। ତ ମୁଁ କ'ଣ କଲି ନା, ମୁଁ ଅନ୍ୟ ଇଏକୁ ମନା କରିଦେଲି, ଯେହେତୁ ମୁଁ ଗୋଟେ ଅଲରେଡ଼ି ସେଇ ଚ୍ୟାନେଲରେ କାର୍ଯ୍ୟରତ ଥିଲି, ମୁଁ ସେମାନଙ୍କର ହନିମୁନ୍ ଟିକେଟ୍ ଅଲରେଡ଼ି ବୁକ୍ କରିସାରିଛି। ଆଣ୍ଡ ସେତେବେଳେ ମୋ ପାଖକୁ ଅଫର୍ ଆସିଲା, ମୁଁ ମନା କରିଦେଇଥିଲି। ମୁଁ କହିଲି ଆଉ ଦେଖନ୍ତୁ, ମୁଁ ଯେହେତୁ
ତେବେ ତାକୁ ନେଇକି ଯୋଉ ଆଜି ଯୋଉ ଏତେ ଦିନ ବ୍ରେକ୍ ହେଇଗଲା, ରିଗ୍ରେଟ ଫିଲ୍ ହଉନି?
ଅବଭିୟସଲି ରିଗ୍ରେଟ୍ ଫିଲ୍ ହେଉଛି। ମେ ବି ମୁଁ ଭାବୁଛି କି ଗୋଟେ ଆର୍ଟିଷ୍ଟ ହେବାଟା କ'ଣ ଏତେ ଖରାପ? ମାନେ ଗୋଟେ ଭଲ ଆର୍ଟିଷ୍ଟ, ଗୋଟେ ଜେନ୍ୟୁନ୍ ଆର୍ଟିଷ୍ଟ, ଗୋଟେ ଲୟାଲ ଆର୍ଟିଷ୍ଟ, ସେଇଟା ହେବାଟା ଆଜିକା ଡେଟ୍ରେ ମେ ବି ଭଲ ନୁହେଁ। ଯଦି ଆପଣ ସେଇଠି କ'ଣ କରିଥାନ୍ତେ ନା, ଯେତେବେଳେ ଆପଣ କହିଲେ ସେ ଆପଣଙ୍କ କଥା ଶୁଣିଲେ, ଆପଣ ତାଙ୍କୁ ଅନନ୍ ହିସାବରେ ଯଦି ଆପଣ ପଳେଇଥାନ୍ତେ, ମେ ବି ବେଟର୍ ହେଇଥାନ୍ତା। ଗଲା ପରେ ଆପଣଙ୍କୁ ଧମକ କ'ଣ ଆସିଥାନ୍ତା ନା, ଆମେ ଆପଣଙ୍କ ନାଁରେ କମ୍ପ୍ଲେନ୍ କରିବୁ, ଆପଣ ଚ୍ୟାନେଲକୁ କାହିଁକି ଜଣେଇଲେନି, କାହିଁକି ଇଏ କଲେନି, ଆମେ ଆପଣଙ୍କ ନାଁରେ କେସ୍ ଫାଇଲ୍ କରିବୁ, ଇଏ କରିବୁ। ଆପଣ ସେଠି କ'ଣ କରିପାରିବେ? କିଛି କରିପାରିବେ?
ତାହେଲେ ଏଠି ପୁରା ଇମୋସନାଲ ଧମକ ଦିଆ ହଉଛି
କି ଆପଣ କିଛି କରିବେ? ଆପଣ ଇଣ୍ଡଷ୍ଟ୍ରିରେ ଦେଖନ୍ତୁ, ବହୁ ଜଣଙ୍କ ନାଁରେ କମ୍ପ୍ଲେନ୍ ଫାଇଲ୍ ବି ହେଇଛି। ବହୁ ଜଣଙ୍କୁ ଯଦି କିଏ ବି ଚ୍ୟାନେଲରେ ଗୋଟେ ଚ୍ୟାନେଲରୁ ଛାଡ଼ିକି ଆଉ ଗୋଟେ ଚ୍ୟାନେଲରେ କାମ କରୁଛି, ବହୁତ ଜଣଙ୍କ ନାଁରେ କମ୍ପ୍ଲେନ୍ ମାନେ ଇସ୍ୟୁ ହେଇଛି ଆଣ୍ଡ ବହୁତ କିଛି କେସ୍ ଫେସ୍ ହେଇଛି, ପୁଣି ତାକୁ ପୁଣି ଦବାଇ ଦିଆଯାଇଛି। ବଟ୍ ଯେତେବେଳେ ଗୋଟେ ଆର୍ଟିଷ୍ଟର କଥା ଆସୁଛି, ସେଠି କୌଣସି କେସ୍ ନିୟମ ନାହିଁ, କାହିଁକିନା ଏଗ୍ରିମେଣ୍ଟଟା କେବଳ ତାଙ୍କ ଫରରେ। ଆପଣ ଏଗ୍ରିମେଣ୍ଟରେ ଦେଖିବେ କୌଣସି ଗୋଟେ ମାନେ ଫିଚର୍ସ ନାହିଁ କି ଯୋଉଟା କି ଆର୍ଟିଷ୍ଟ ଫରରେ ଅଛି।
ନାହିଁ।
ଆପଣ ଗୋଟେ ବି ଦେଖିପାରିବେ।
ଏଇଟାକୁ ନେଇକିରି କେବେ ମାନେ ଆର୍ଟିଷ୍ଟ ଆସୋସିଏସନ କେବେ ବିବାଦ ମାନେ କିଛି କମ୍ପ୍ଲେନ ଉଠେଇଛି ଯେ କାହିଁକି ଆମ ପରେ କିଛି ନାହିଁ?
ସେଇଟା ତ ଏପର୍ଯ୍ୟନ୍ତ କାହିଁକି ମୁଁ ଭାବୁନି କି ହେଇଛି ବୋଲି। ଯଦି ବି ହେଇଛି, ସେଇଟାକୁ ସେମାନେ ସେତିକି ଗୁରୁତ୍ୱପୂର୍ଣ୍ଣ ମାନେ ଯୋଉ ଜିନିଷଟା କହିଲି ନା ଆପଣଙ୍କୁ, କ୍ୟାନ୍ସର ହବା ଯାଏଁ ଲୋକ ଅପେକ୍ଷା କରୁଛନ୍ତି, କିନ୍ତୁ ଲୋକ ଭାବୁନାହାନ୍ତି ନାଇଁ ଖଣ୍ଡିଆଟା ହେଇଛି, ଏବେ ହିଁ ତାକୁ ମେଡିସିନ ମାରିକି ମୁଁ ଠିକ୍
ଯାହା ମୁଁ ଏବେ ଦେଖିପାରୁଛି, ମାନେ ଏବେ ବି ମୀଠୀ ଇମୋସନାଲ ହେଇସାରିଲେଣି।
ନିହାତି, ମାନେ କାହିଁକି ନା ବହୁତ କଷ୍ଟ ହୁଏ ବେଳେବେଳେ।
ଆଖି ଛଳଛଳ।
ଯେତେବେଳେ ମଣିଷଟେ ସବୁବେଳେ ବେଶୀ ରାଗିଗଲେ ଠିକ୍ ସତ କଥାଟା କୁହେ, ଆଣ୍ଡ ବେଶୀ ଇମୋସନାଲ ହେଲେ ହିଁ ସେ ଠିକ୍ ସତ କଥାଟା କୁହେ।
ତାମାନେ ମୀଠିଙ୍କ ପାଖରେ ବହୁତ କଷ୍ଟ ଥିଲା।
ବହୁତ କଷ୍ଟ।
କାହାକୁ କହିପାରୁନଥିଲେ।
ମାନେ ନା, ଏଇଟା କାହାକୁ କହିପାରିବେନି, କାହିଁକି ନା ଏଇଟା ବା ଆପଣଙ୍କ ସେମାନେ କ'ଣ କରିବେ ନା ଯେତେବେଳେ କାହିଁକି ନା ଦେଖନ୍ତୁ, ଯଦି ଗୋଟେ ଆର୍ଟିଷ୍ଟ ଖରାପ, ଠିକ୍ ଅଛି, ଆର୍ଟିଷ୍ଟ ସେମିତି ଆମେ କହିପାରିବାନି ସବୁ ଆର୍ଟିଷ୍ଟ ଭଲ କି ସବୁ ମାନେ ଚ୍ୟାନେଲ ପର୍ସନ ଖରାପ, ଆମେ ସେମିତି କହିବାନି। କାହିଁକି ନା ମୁଁ କେବେ ଜଣଙ୍କୁ ଦେଖିକି ପୁରା ହୋଲଟାକୁ ଆମେ ଜଜ୍ କରିବାନି।
ହୋଲକୁ ଖରାପ କରିପାରିବାନି।
ଆମେ କାହିଁକି ନା ଗୋଟେ ଯେତେବେଳେ ମୁଁ ଆଗରୁ ବି କହି ଆସିଛି, ଗୋଟେ ଗାଁରେ ଦେବତା ଭଳିଆ ଲୋକ ବି ରୁହନ୍ତି, ଅଇଁଠା ଖିଆ କୁକୁର ବି ରୁହନ୍ତି। ତ ସେଇଭଳିଆ ଜିନିଷଟା ଏଠି ଇଣ୍ଡଷ୍ଟ୍ରିରେ ବି ଆମର ସେମିତି କିଛି ବହୁତ ଭଲ ଲୋକଙ୍କ ପାଇଁ ଆଜି ଇଣ୍ଡଷ୍ଟ୍ରିଟା ଚାଲିଛି, କିଛି ଜଣ ଖରାପ ଲୋକଙ୍କ ପାଇଁ ଆଜି ଇଣ୍ଡଷ୍ଟ୍ରି ବର୍ବାଦ।
ଯଦି ଦେଖୁଛି, ଆଜିକାଲି ସମସ୍ତେ କହୁଛନ୍ତି ସୁନ୍ଦର ନ ରହିଲେ ଆମକୁ ମିଳୁନି ରୋଲ ଆମେ, କିନ୍ତୁ ମୀଠି ତ ବହୁତ ସୁନ୍ଦର।
କ'ଣ ସୁନ୍ଦର ନ ରହିଲେ ତ ବେଡ୍ ସେୟାର କରିବା ପାଇଁ ବି ରାଜି ହଉନାହାନ୍ତି। ଆପଣ ତ ଇଣ୍ଡଷ୍ଟ୍ରି କଥା କହିଲେଣି, ମାନେ ଏମିତି ବି କ୍ୱେଶ୍ଚିନ୍ ଅଛି, ଆପଣ ଯଦି ସୁନ୍ଦର ହିଁ ନାହାନ୍ତି।
ଏବେ ତ ଦେଖୁଛି ଆମର ଓଡ଼ିଶାରେ ଆମ ଇଣ୍ଡଷ୍ଟ୍ରିରେ, ସିରିଏଲ ଇଣ୍ଡଷ୍ଟ୍ରିରେ ବହୁତ ସାରା ଆସିଲାଣି, ବେଡ୍ ସେୟାର ନ କଲେ ଆମକୁ ରୋଲ ମିଳୁନି।
ରୋଲ ମିଳୁନି, ଇଏ ସେ ଆପଣ ଦେଖୁଥିବେ, ଏଇଟା ନର୍ମାଲ କେସ୍। ମାନେ ଲୋକ କ'ଣ କହିଲେ ସୁନ୍ଦରତାର ନେଗେଟିଭିଟିଟାକୁ ବେଶୀ ୟୁଟିଲାଇଜ କରୁଛନ୍ତି, ଯୋଉଟା ପଜିଟିଭିଟି। ଜଣେ ସୁନ୍ଦର ଅଛି, ହଁ ମୁଁ ତାକୁ କାମ ଦେଇକି ଆଟଲିଷ୍ଟ ସିଏ କେବେ ନା କେବେ ତ ଫିଲ୍ କରିବ ନା ନା ମତେ ଏଇ ଲୋକଟା କାମ ଦେଇଥିଲା, ମୁଁ ଆଜି ଏଇ ଜାଗାରେ ଯଦି ଅଛି ଏଇ ଲୋକଟା ପାଇଁ ଅଛି।
ଏ ମୀଠି, ଆଉ ଗୋଟେ କଥା, ଯୋଉ ବାରମ୍ବାର ଆଲିଗେସନ ଦଉଛନ୍ତି ଆର୍ଟିଷ୍ଟ ମାନେ, ସେମାନେ ତ ଡାଇରେକ୍ଟ କହୁନାହାନ୍ତି, କୋଉ ଥ୍ରୋରୁ ମିଡିଆକୁ ଖବର ଆସୁଛି, ଏଇ ଯୋଉ ବେଡ୍ ସେୟାର କଥା ରହୁଛି, କାଷ୍ଟିଂ କାଉଚ କଥାକୁ ନେଇକି ଆସୁଛି, ଆର୍ଟିଷ୍ଟ ମାନେ କାହିଁକି ମୁହଁ ଖୋଲୁନାହାନ୍ତି?
ସେଇ ବା କହିଲି, ଆପଣଙ୍କର ସୋସାଇଟିର ମାନେ ବହୁତ ଜିନିଷ, କାଳେ ସୋସାଇଟିରେ ଆପଣଙ୍କୁ ଖରାପ କହିବେ, ଆପଣଙ୍କ କ୍ୟାରେକ୍ଟରକୁ ନେଇକି ଜଜ୍ କରିବେ। କାହିଁକିନା ଆପଣ ଯଦି ମୁହଁ ଖୋଲୁଛନ୍ତି କି ହଁ ମୋତେ ଏଇ ଲୋକଟା କହିଥିଲା, ତାମାନେ ଯଦି ମୁଁ ଇଣ୍ଡଷ୍ଟ୍ରିରେ କାମ କରୁଥିବି, ସେ କ'ଣ କହିବେ, ହଁ ୟାକୁ ଏଇ ଲୋକଟା କହୁଥିଲା ଆଉ ଇଣ୍ଡଷ୍ଟ୍ରିରେ କାମ କରୁଛି, ତାମାନେ ଇଏ ବି ନିହାତି ବେଡ୍ ସେୟାର କରିଥିବ। ଏବେ ତୁ ଗୌରୀ ଭଳିଆ ଲାଗିଲୁଣି, ତାମାନେ କିଛି ତ ଇମ୍ପ୍ରୁଭମେଣ୍ଟ ହେଇଛି ତୋ ଭିତରେ। ଲୋକ ନିନ୍ଦା। ସେକେଣ୍ଡ କଥା ହେଲା ବା ଇଣ୍ଡଷ୍ଟ୍ରି ଲୋକ ଆପଣଙ୍କୁ ଲୋକ ହିଁ ବଦନାମ କରିବେ, ମାନେ ଘର ଢିଙ୍କି କୁମ୍ଭୀର ଯେମିତି ଜାଣିଥିବେ, ଆପଣଙ୍କ ଘରେ ହିଁ ମାନେ ସବୁ ଜିନିଷ ଅଛି, ଆପଣ ବାହାର ଲୋକଙ୍କୁ କ'ଣ କହିବେ?
ତାପରେ ଆଉ ଗୋଟେ କଥା, ଯୋଉ କାଷ୍ଟିଂ କାଉଚର ଶିକାର ହଉଛନ୍ତି ଝିଅମାନେ, ତାଙ୍କ ସହିତ ବେଡ୍ ସେୟାର କରିଦେଲେ, କମ୍ପ୍ରମାଇଜ କଲେ, କିନ୍ତୁ ତା ପର ମୁହୂର୍ତ୍ତରେ ତାଙ୍କୁ ସେ ରୋଲ ବି ମିଳୁନି, କାହିଁକି? ସବୁ ତ ତାଙ୍କ କଥା ମାନିଲେ।
ପ୍ରୋବ୍ଲେମଟା କ'ଣ ହେଉଛି କହିଲେ, ଗୋଟେ ମଣିଷର ମଣିଷତ୍ୱ ଥାଏ, ମାନବିକତା ଥାଏ, ଗୋଟେ ଦୟା ମାନେ ଥାଏ, ଯୋଉଟାକି ଏବେ ମଣିଷମାନଙ୍କ ଭିତରେ ନାହିଁ କି କିଛି କିଛି ଇଣ୍ଡଷ୍ଟ୍ରି ଲୋକମାନଙ୍କ ଭିତରେ ବି ହଜିଗଲାଣି। ସେମାନେ ନିଜ ପୋଜିସନଟାକୁ ମିସ୍ ୟୁଟିଲାଇଜ କରୁଛନ୍ତି। ଗୋଟେ ଜିନିଷ ୟୁଟିଲାଇଜ, ମୁଁ ଆପଣଙ୍କୁ ଏଇନା ଆପଣ ଅଛନ୍ତି, ଆପଣ କହିବେ ମୀଠି ଆସନ୍ତୁ, ମୁଁ ଆଜି ଆପଣଙ୍କର ପୋଡକାଷ୍ଟ କରିବି, ଆପଣଙ୍କୁ ଆପଣଙ୍କ ପ୍ରମୋସନ ବି ହେଇଯିବ ଆଉ ଆପଣଙ୍କୁ ବି କିଛି ଲୋକ ଜାଣିବେ, ଆପଣ କାମ ପାଇବେ, ଆପଣ ଭଲ ୱେରେ ମୋତେ ଡାକିଲେ। ଯଦି ଆପଣଙ୍କର ୱେଟା ଖରାପ ଥିବ, ମୀଠି ଆପଣ ଏଠିକି ଆସନ୍ତୁ ଆଉ ମୁଁ ଆପଣଙ୍କୁ କାମ ଦେଇଦେବି, ବ୍ୟସ୍ତ ହୁଅନ୍ତୁନି, ଆସ ଆଗ ଦେଖିବା, ଦେଖା ମାନେ ଦେଖା ସାକ୍ଷାତ କରିବା, ଇଏ କରିବା।
ଆଜିକାଲି କହୁଛନ୍ତି ଦେଖିବା, ବୁଲିଯିବା, ପୁରୀ ଟିକେ ବୁଲିଯିବା, ଟିକେ ଟିକେ ଟାଇମ ସ୍ପେଣ୍ଡ କରିବା,
ବାସ୍, ଆଉ ଟିକେ ଟାଇମ ସ୍ପେଣ୍ଡ କରିବା, ମାନେ ଏସେଟ୍ରା ଏସେଟ୍ରା। ମାନେ ଖରାପ ଲାଗୁଛି କି ଆମ ଇଣ୍ଡଷ୍ଟ୍ରିରେ ଲୋକ କାମ ଦେବା ବାହାନାରେ ଏତେ ସବୁ ମାନେ ବାହାନା, ମାନେ ଯୋଉ କହନ୍ତିନି ପୁରା ସୁସଜ୍ଜିତ ଭାବରେ ଆପଣଙ୍କୁ ରଖିଦେବେ, ଆପଣଙ୍କୁ ଏଇଟା କରିଦେବେ, ସେଇଟା କରିଦେବେ, ସେଇଟା କରିଦେବେ।
ଝିଅମାନେ ତ ଚାନ୍ସ ବି ଦଉଛନ୍ତି।
ଚାନ୍ସ ବହୁତ କମ୍ ଆପଣଙ୍କୁ। ଆପଣ ବେଡ୍ ସେୟାର କଲା ପରେ ଆପଣଙ୍କୁ ବହୁତ କମ୍ ଚାନ୍ସ, କମ୍ ସେଠି ଚାନ୍ସ ଥାଏ ନା। ଯୋଉଠି ଦେଖନ୍ତୁ, ଯୋଉଠି କଳା ଥାଏ, କାହିଁକି ନା ମୁଁ ତ ଭାବେ କି ପ୍ରଫେସନକୁ ନେଇକି ଛେଡ଼ଖାନି କଲେ ଠିକ୍ ନୁହଁ। ମାନେ ଆପଣ ଯାହା ବି କରନ୍ତୁ, ପ୍ରଫେସନ ବାହାରେ କରନ୍ତୁ, ଆପଣ ପର୍ସନାଲ ଲାଇଫରେ କରନ୍ତୁ, କିନ୍ତୁ ମୋତେ ଇଏ କାମ ଦେଇଦେବ, ମୁଁ ଆ ଇଏରେ କରିବି, ସେ ଫରରେ ମୁଁ ନାହିଁ, ମୁଁ ବରଂ ଘରେ ବସିବି, କିନ୍ତୁ ଏସବୁ କରିବି ନାହିଁ।
ତ ମୀଠି, ଏବେ ଯୋଉ କାଷ୍ଟିଂ କାଉଚ ଦେଖାଉଛି, ବହୁତ ସାରା ନ୍ୟୁଜ୍ ଆସିଲାଣି ମଧ୍ୟ, ବ୍ୟାକ୍ ଟୁ ବ୍ୟାକ୍ ନ୍ୟୁଜ୍ ଆସିଲାଣି, ତାକୁ ନେଇକିରି ଗୋଟେ ଭଲ ଘର ମାନେ ଭଲ ଫ୍ୟାମିଲି ମାନେ ଟିକେ ଡରି ଯାଉଛନ୍ତି। ମୀଠିଙ୍କର ଏଇ ଏବେ ତ ଏଇ ଲାଇନ
ମୋ ଫ୍ୟାମିଲି ବି ଏବେ ବି ଚାହୁଁଛନ୍ତି କି ନାଇଁ ମୁଁ ଇଣ୍ଡଷ୍ଟ୍ରିରୁ ଓହରିଯାଏ, ବଟ୍ ମୁଁ ଡିସାଇଡ୍ କରିଛି କି ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ମୁଁ ଲୋକଙ୍କୁ ଏଣ୍ଟରଟେନ୍ କରିବି କୋଉ ନା କୋଉ ୱେରେ, ସେ ମ୍ୟୁଜିକ୍ ଭିଡ଼ିଓ ହଉ, ପ୍ରମୋସନାଲ ଭିଡ଼ିଓ ହଉ, ଆଜ୍ ଏ ଇନଫ୍ଲୁଏନ୍ସର ହଉ କିମ୍ବା ମିଡ଼ିଆ ଥ୍ରୁରେ ହଉ, ମୁଁ ଯେକୌଣସି ଭାବରେ ଅଡ଼ିଏନ୍ସ ମାନଙ୍କୁ ଏଣ୍ଟରଟେନ୍ କରିବି। ମୁଁ ମୋ ଲାଇଫ୍ରେ ସେଇଟା ମୁଁ ମାନେ ଡିସାଇଡ୍ କରିସାରିଛି, ମୁଁ ଏହା ହିଁ କରିବି। ସେଥିପାଇଁ ମେ ବି ମୋ ଘର ଲୋକମାନେ ଟିକେ ପଛଘୁଞ୍ଚା ଦେଉଛନ୍ତି, ନହେଲେ ସେମାନେ ଏବେ ବି କହୁଛନ୍ତି ଇଣ୍ଡଷ୍ଟ୍ରି ଛାଡ଼।
ଯାହା କହୁଥିଲେ ମାନେ ଆଗରୁ ଆପଣଙ୍କ ପାପା ଏତେ ସପୋର୍ଟ କରୁନଥିଲେ, ଏବେ ବି କୋଉଠି ନା ଗୋଟେ ଝିଅ ହିସାବରେ ଡରୁଛନ୍ତି।
ସେ ସବୁ କଥା ନିହାତି ନିହାତି ଡର ତ ରହିବ ବାପା ମାଙ୍କର, ଯାହାହେଲେ ବି ଯଦି ଆପଣ କିଛି ବି ଆପଣ ଯଦି ଯୋଉ କ୍ଷେତ୍ରରେ କାମ କରୁଛନ୍ତି ସେ କ୍ଷେତ୍ରରେ ଯଦି ଆପଣ ଟିକେ ବି ଇନସିକ୍ୟୁରିଟି ଫିଲ୍ କଲେ ନା, ବାପା ମାଙ୍କର ତ ଡର ରହିବ, କାହିଁକିନା ସେମାନେ ଏତେ କଷ୍ଟ କରି ଜନ୍ମ କରିଛନ୍ତି।
ନିଶ୍ଚିତ ଡର ରହିବ।
ଆଉ ଆଜି ବି ଯଦି ଆମେ ଏଇଠି ଅଛେ, କେବଳ ତାଙ୍କରି ପ୍ରତିଦାନ କହିଲେ ଚଳେ।
ବ୍ଲେସିଂ ତ ରହିବ ତାଙ୍କର।
ତ ସେଇଥିପାଇଁ ଟିକେ ତାଙ୍କର ଡର ରହୁଛି, ନହେଲେ ସେମିତି କିଛି ନାହିଁ। ଆମେ ଚାହିଁଲେ ଏବେ ବି ଆମ ହାତରେ ସମୟ ଅଛି, ଆମେ ଏସବୁ ଜିନିଷ ସୁଧାରି ପାରିବା, ବଟ୍ ସେଇଟା ନିଜର ମାଇଣ୍ଡ ସେଟ୍ ଉପରେ କଥା।
କିନ୍ତୁ ଆଉ ଗୋଟେ କଥା ମୀଠି, ମୁଁ ଦେଖୁଛି ବହୁତ ସାରା ଆର୍ଟିଷ୍ଟ ମାନେ ଅଛନ୍ତି ଇଣ୍ଡଷ୍ଟ୍ରିରେ, ସେମାନେ ଏତେ ମାତ୍ରାରେ ଫେମସ୍ ହେଇନାହାନ୍ତି, ଲୋକଙ୍କ ଲୋଚନକୁ ଆସିନାହାନ୍ତି, କାମ ମଧ୍ୟ ଏତେ ପାଇନାହାନ୍ତି, କିନ୍ତୁ ଆଜିର ଦିନରେ ସେମାନେ ପୁରା ଅଡି ଧରିକି ବୁଲୁଛନ୍ତି, BMW ଧରିକି ବୁଲୁଛନ୍ତି, ହାଇ ପ୍ରୋଫାଇଲ ମେଣ୍ଟେନ୍ କରୁଛନ୍ତି, କେମିତି କିଛି କାମ ନ କରିକିରି ମଧ୍ୟ?
ସେମାନେ ଅଲଗା ସୋର୍ସରୁ, ମାନେ ଆପଣ ଇଣ୍ଡଷ୍ଟ୍ରିକୁ ଯଦି ଆପଣ ବାଦ ଦେଇଦେବେ, ଅଲଗା ସୋର୍ସ ବି ତାର ବିଭିନ୍ନ ପ୍ରକାର ସୋର୍ସ, ଆପଣ ସମସ୍ତେ ଆମେ ମାନେ ଅଲରେଡ଼ି ନୋନ୍ କି ଏଇସବୁ ସୋର୍ସରୁ ହିଁ ସେମାନେ ଇନକମ୍ କରୁଛନ୍ତି। ନହେଲେ ଇନକମ୍ର ସୋର୍ସ ଆମ ଓଡ଼ିଶାରେ ସେତିକି ନାହିଁ। ମାନେ ଆମେ ଯଦି ସେମିତି ଦେଖିବା, ଆମ ଓଡ଼ିଶାରେ ଯେକୌଣସି ଆପଣ ଜବ୍ କରନ୍ତୁ, ଯେକୌଣସି ଆମର ସେମିତି ସେଇଭଳିଆ ଲେଭେଲର ଆପଣ ମାସକୁ ସେମିତି ନାହିଁ କି 5 ଲକ୍ଷ ଆପଣ ଇନକମ୍ କରିପାରିବେ। ଯଦି ଆପଣ ଇନକମ୍ କରୁଛନ୍ତି, ନିହାତି ଆପଣଙ୍କର ଅଲଗା ସୋର୍ସ ଅଛି କି ଆପଣ ଅଲଗା ୱେରେ ଇନକମ୍ କରୁଛନ୍ତି, ସେଇଟା ଆମେ କହିପାରିବା।
ଆଉ ଗୋଟେ କଥା ଶୁଣିବାକୁ ମିଳୁଛି, ଓ ପୁରୁଣା ଆର୍ଟିଷ୍ଟ ମାନେ ହୁଅନ୍ତୁ, ବେଶୀ କାମ ନ କରିକିରି ମଧ୍ୟ ସେମାନେ କହୁଛନ୍ତି ଆମ ପାଖରେ ସବୁ ଜିନିଷ ଅଛି, ଆମେ ଏବେ ହାଇ ପ୍ରୋଫାଇଲ ମେଣ୍ଟେନ୍ କରୁଛୁ, କିନ୍ତୁ ପରେ ଶୁଣିବାକୁ ମିଳେ ଯେ ସେ କୋଉ ଡିରେକ୍ଟର ପାଖରେ କିମ୍ବା ପ୍ରଡ୍ୟୁସର ପାଖରେ ସେ ଥାଆନ୍ତି ବାହାସାହା ନ ହେଇକିରି। ଏଟା କେବେ ଆପଣ ଫିଲ୍ କରିଛନ୍ତି?
ସେଇଟା ତ ମୁଁ ତାଙ୍କର ପର୍ସନାଲ ଲାଇଫ କେବେ କହିପାରିବିନି, ବଟ୍ ମୁଁ ଏତିକି କହିବି, କାହା ପାଇଁ ନିଜ ପର୍ସନାଲ ଲାଇଫ, ମୁଁ ବାହା ହେବିନି, ମୁଁ ଇଏ କରିବିନି, ସେଟା ମାନେ ମୋ ମତରେ ସେଟା ଭଲ ନୁହେଁ। କାହିଁକି ମୁଁ କାହା ପାଇଁ ନିଜ ଲାଇଫ ବର୍ବାଦ କରିବି? ହଁ, ଠିକ୍ ଅଛି, ତମେ ମୋତେ ସପୋର୍ଟ କରୁଛ, ତମେ ମୋତେ ଗାଇଡ୍ କରୁଛ, ଆଜ ମାନେ ଯେମିତି କହନ୍ତିନି ଗଡ୍ ଫାଦର ମୋର କହିଲେ ଚଳେ, ବଟ୍ ତା ମାନେ ନୁହେଁ ମୁଁ ତମ ପାଇଁ ମୁଁ
ଆପଣଙ୍କ ଗଡଫାଦର କିଏ?
ଇଣ୍ଡଷ୍ଟ୍ରିରେ?
ହଁ।
ଇଣ୍ଡଷ୍ଟ୍ରିରେ ମୋର ସେମିତି ଗଡଫାଦର କେହି ମାନେ ବନି ନାହାନ୍ତି କି, କାହିଁକି ନା ଯୋଉ କହନ୍ତିନି, ଆପଣ ଅସୁବିଧା ଟାଇମରେ ହିଁ ଜାଣିପାରିବେ କି ଆପଣଙ୍କ ପାଇଁ ଠିକ୍।
କିଏ?
ମେ ବି ଏବେ ପର୍ଯ୍ୟନ୍ତ ସେମିତି କେହି ନାହାନ୍ତି।
ଆଚ୍ଛା, ଆହୁରି ବହୁତ ସାରା ଝିଅମାନେ ଏଇ ବି ଆଲିଗେସନ ଆଣିଛନ୍ତି, ଆମର ଯିଏ ଡିରେକ୍ଟର, ଆମର ଯିଏ ପ୍ରଡ୍ୟୁସର, ସେମାନେ ଆମ ସହିତ ଏତେ କମ୍ଫର୍ଟେବଲ ହୁଅନ୍ତିନି ଆଉ ଅନ୍ୟ ଆର୍ଟିଷ୍ଟଙ୍କ ଆଗରେ ଆମକୁ ଡୋମିନେଟ୍ କରନ୍ତି। ସେମିତି କିଛି ହୋଇଛି ସିରିଏଲ ଇଣ୍ଡଷ୍ଟ୍ରିରେ?
ଡିରେକ୍ଟର ଆଉ ପ୍ରଡ୍ୟୁସର ମାନେ ବୁଝିପାରିଲି।
ଡୋମିନେଟ୍ କରନ୍ତି କି ସୁଟିଂ ସମୟରେ କିଛି ବି ତାଙ୍କ କଥା ନ ମାନିଲେ ଚିଲେଇବେ, ରାଗିବେ?
ହଁ, ଅବଭିୟସଲି ଏମିତି ବହୁତ ମାନେ ଥର ହେଇଛି, କିନ୍ତୁ ସେମାନେ ତାଙ୍କ କାମକୁ ଛାଡ଼ିକି ଅନ୍ୟ କାମରେ ବେଶୀ ମୁଣ୍ଡ ଖେଳାନ୍ତି। ମାନେ ଇନ୍ the sense, ଆପଣ ପର୍ସନାଲ ଲାଇଫରେ କ'ଣ କରୁଛନ୍ତି ଆପଣ।
ମୁଁ ଦେଖେ ସବୁ ୟୁଟ୍ୟୁବରେ ସବୁ ସର୍ଟସ ଛାଡ଼ନ୍ତି, ରିଲ୍ସ କରନ୍ତି, ସେଥିରେ କାମ ଛାଡ଼ିକି ଏସବୁ ମାଙ୍କଡ଼ା ବି ଚଲାନ୍ତି ଡିରେକ୍ଟର କାଷ୍ଟିଂ ମାନେ।
ନାଇଁ, ସେମିତି ତ କହିପାରିବେନି। ସେମାନେ ମେ ବି ଗୋଟେ ଏଣ୍ଟରଟେନମେଣ୍ଟ ମାନେ କାମରୁ ବାଦ ଦେଇକି ସେମାନେ ସେଟା କରୁଥିବେ, ବଟ୍ ମୁଁ ଚାହିଁବି କେବଳ କାମକୁ ପ୍ରାୟୋରିଟି ଦେବା ଦରକାର, କାହିଁକିନା ଆମେ ସେଇଥିରେ ହିଁ ଆମ ଫ୍ୟାମିଲି ଚଳୁଛି, ସେଇଥିରେ ହିଁ ଆମେ ନାଁ କରିଛେ। ତେଣୁକରି ଆମେ ସବୁବେଳେ କାମଟାକୁ ବେଶୀ ଫୋକସ୍ କରିବା, କାହିଁକିନା ଏବେ ଲୋକ ଭାବୁଛନ୍ତି ସୋସିଆଲ ମିଡ଼ିଆରେ ବେଶୀ ବୋଧେ ଆକ୍ଟିଭ ରହିଲେ, ଆଉ ଏବେ ସେ ହିଁ କରୁଛନ୍ତି।
ବହୁତ ସାରା ଲୋକ ମଧ୍ୟ, ବହୁତ ସାରା ଆର୍ଟିଷ୍ଟ ମାନେ ମଧ୍ୟ କହିଲେଣି ଯେ ଏବେ ଗୋଟେ ଯଦି ନ୍ୟୁ କମର ଆସିଲା, ତାକୁ ପଚରା ଯାଉଛି ଗୋଟିଏ କୋଶ୍ଚିନ୍, ତୋର ଇନଷ୍ଟାଗ୍ରାମରେ କେତେ ଫଲୋଅର୍ସ ଅଛନ୍ତି, କେତେ ଭ୍ୟୁଜ ଯାଉଛି। କଣ ପାଇଁ ଆକ୍ଟିଂ ଦେଖାଯାଉନି, ନିଜର କଣ କ୍ୟାଲିବର
ବହୁତ ଭଲ ଭଲ ଆର୍ଟିଷ୍ଟ ଘରେ ବସୁଛନ୍ତି, ବହୁତ ଭଲ ଭଲ। ଆପଣ ଦେଖିବେ ଯାହା ପାଖରେ ଟ୍ୟାଲେଣ୍ଟ ଅଛି ବହୁତ, ସେମାନେ ରିନାଉଣ୍ଡ ଆର୍ଟିଷ୍ଟ, ସେମାନେ ଘରେ ବସୁଛନ୍ତି।
ସେମାନେ ଇନଫ୍ଲୁଏନ୍ସର କାହିଁ ନେଉନାହାନ୍ତି? କାହିଁ ୟୁଟ୍ୟୁବର ମାନଙ୍କୁ ଧରିକି ଯାଉନାହାନ୍ତି ସିରିଏଲ କରିବା ପାଇଁ?
ଆଉ କିଛି ଦିନ ପରେ ଦେଖିବେ ସେ ଚାଲିବ। ଆଉ ଯେତେବେଳେ ସେମାନେ ଦେଖନ୍ତୁ, ଯେତେବେଳେ ଫୋକସ୍ କ'ଣ କରାଯାଏ, ଆଗରୁ ଲୋକ ଦେଖୁଥିଲେ କି ଶାହରୁଖ ଖାନ ପାଖରେ ଟ୍ୟାଲେଣ୍ଟ ଅଛି, ଆମେ ଶାହରୁଖ ଖାନକୁ ନେଇକି ହିଁ ମୁଭି କରିବୁ, ନହେଲେ ମୁଭି କରାଯିବ ନାହିଁ। ଇଭେନ୍ ସେ କୋଟିଏ ଜାଗାରେ ଯଦି 2 କୋଟି ବି ଆମେ ତାଙ୍କୁ, ମାନେ ସେ ଯଦି କୋଟିଏରେ ରାଜି ହଉନାହାନ୍ତି, ଆମେ ପଛେ 2 କୋଟି ତାଙ୍କୁ ଆପ୍ରୋଚ୍ କରିବୁ, କିନ୍ତୁ ଶାହରୁଖ ଖାନ ହିଁ ଆମର
ଡୁପ୍ଲିକେଟ ଶାହରୁଖ ଖାନ 1.5 କୋଟି ଦେବ, ତତେ ମନା କରିଦେବେ, କିନ୍ତୁ ଆମକୁ ଅରିଜିନାଲ ଶାହରୁଖ ଖାନ ଲକ୍ଷେ ଟଙ୍କାରେ ବି ଚଳିବ।
ଏଠି କାହିଁ ଆପଣ ସେମାନେ ଖୋଜୁଛନ୍ତି ଆପଣଙ୍କର ଲିଷ୍ଟରେ ଆପଣ 50,000 ଭିତରେ କିଏ କାମ କରୁଛନ୍ତି। ଇଭେନ୍ ଏମିତି ବି ଆମର ସିଷ୍ଟମ ଅଛି, ଆପଣ 50 କହୁଛନ୍ତି ତ ଆଉ କୋଉ ଆର୍ଟିଷ୍ଟ 30ରେ ରାଜି ହେଇଗଲେ, ଭାଇ ଆପଣ ଘରେ ବସନ୍ତୁ।
ମାନେ ଏଥିରେ ଆକ୍ଟିଂ ର କିଏ କଣ ଆକ୍ଟିଂ ସ୍କିଲ୍ ଅଛି, ସେସବୁ କିଛି ଫରକ ପଡେନି?
ସେସବୁ କିଛି ଫରକ ପଡେନି। ଚାଲିଛି ତ ଚାଲୁ ଚାଲୁ ଚାଲୁ, ବଟ୍ କିଏ ଏଇ ଆପଣ 10,000 ଡିମାଣ୍ଡ କଲେ, ଆମର 7,000 ବାଲେ କିଏ ଆର୍ଟିଷ୍ଟ ଅଛନ୍ତି ଦେଖିଲେ, କିଏ ଅଛନ୍ତି ଆଗ ତାଙ୍କର ଗୋଟେ ଲିଷ୍ଟ କରାଯିବ। ଦେଖାଯିବନି କି ଏଇ ସ୍କ୍ରିପ୍ଟ ପାଇଁ ବା ଆପଣ ଯୋଉ ଗୋଟେ ଜଣେ ସ୍କ୍ରିପ୍ଟ ରାଇଟର ଯେତେବେଳେ ଗୋଟେ ସ୍କ୍ରିପ୍ଟିଂ କରୁଛି କିମ୍ବା ସେ ଗୋଟେ ଇମାଜିନେସନ କି ନା ଏଇ କ୍ୟାରେକ୍ଟରଟାକୁ ସେ ଏଇ ଭାବରେ ଦେଖୁଛନ୍ତି, ସେ କ୍ୟାରେକ୍ଟରଟାକୁ କେହି ବୁଝୁନାହାନ୍ତି। ଏଇ କ୍ୟାରେକ୍ଟର ନେଗେଟିଭ ତ, ଆଚ୍ଛା ଦେଖିଲେ ଆମ ନେଗେଟିଭ ମାନଙ୍କର ଲିଷ୍ଟ କଲ, ଆଚ୍ଛା ଏଇ ମାନେ ଅଛନ୍ତି, ଇଏ ନା ଇଏ ବହୁତ ଟଙ୍କା କହିଦଉଛି, ଗୋଟେ କାମ କର, ଆମର ତା ତଳୁ କିଏ ଅଛି, ଇଏ ଆଚ୍ଛା ଆଉ କଣ option ଅଛି?
ତାପରେ କହିବେ ଯେ ସେ acting
ତାପରେ ଯିଏ କହିବେ, ଯିଏ ସବୁଠୁ ତଳ ଦେଖିଲେ ନ୍ୟୁ କମର କିଏ ଅଛନ୍ତି, ତାପରେ ତଳୁ ଆଡୁ ଖୋଜା ହେଲା, ମାନେ କୋଉଠି ଉପର ଆଡୁ ଖୋଜା, ଆମର ଏଠି ଓଲଟା ହେଲା। ଏଠି ମାନେ କଣ କହିଲେ, ଡିକ୍ରିଜ କରିବାକୁ ଲୋକ ପସନ୍ଦ କରୁଛନ୍ତି, ଇନକ୍ରିଜ ଆଉ କେହି ଚାହୁଁନାହାନ୍ତି।
ତାପରେ କହିବେ ଆମର କାହିଁ ଓଡିଆ ସିରିଏଲ କାହିଁ ଲୋକ ଦେଖୁନାହାନ୍ତି, ଫିଲ୍ମ କାହିଁ ଦେଖୁନାହାନ୍ତି।
ଦେଖୁନାହାନ୍ତି। ଭାଇ, ଏତେ ଆଡକୁ ତମେ ଯିବ କାହିଁ? ତମେ କାଷ୍ଟିଂ କଲା ପରେ ସେସବୁ ମାଇଣ୍ଡଟା ଯାଉଛି କୁଆଡେ କି ନା ଆମେ ଏଇ ମାନେ ଏଇ କ୍ୟାରେକ୍ଟର ପାଇଁ ଏଇ ଲୋକଟାକୁ ହିଁ ନବା।
ପିୟୁଷକୁ ବାହା ହେଇ ମୁଁ ଆଉ ପିୟୁଷ ଆମେ ଆଉ କୋଉଠିକି ସେଟେଲ ହେଇଯିବୁ।
ତେଣୁ ସିଏ କେତେ ଟଙ୍କା ବି କହୁଛି ସେଟା ମ୍ୟାଟର କରେନି। ଯଦି ତାର ସେ ପାରିଶ୍ରମିକତା ଅନୁଯାୟୀ ସେ ସେତିକି ଟଙ୍କା କହୁଛି, ଆଉ ଆମେ ଜାଣିବା ଦରକାର କି ସେତିକି ସେ ମାନେ ଠିକ କହୁଛି କି ନାହିଁ, ତାହେଲେ ଆମେ ନବା ଦରକାର ଭାଇ। ଆମେ ତା ମାନେ ତା କାମ, ତା ମାନେ ଆମେ ସେ ତା ପେଟକୁ ଲାତ ମାରିଲେ। ଯଦି ସେ ସେଇ ଜିନିଷଟା ଡିଜର୍ଭ କରେ, ଆପଣ ତାକୁ ଦଉନାହାନ୍ତି, ତା ମାନେ କଣ କରୁଛନ୍ତି? ଇନଡାଇରେକ୍ଟଲି ଆପଣ ତା ପେଟକୁ ଲାତ ମାରୁଛନ୍ତି।
ଆଜିକାଲି ସବୁ ସେ ଇନଫ୍ଲୁଏନ୍ସର ମାନେ ତ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରିବା ଆରମ୍ଭ କରିଦେଲେଣି, ଫିଲ୍ମ କଲେଣି।
ତ ସେଥିପାଇଁ ବଡ଼ ବଡ଼ ଆର୍ଟିଷ୍ଟ ମାନଙ୍କର ବି
ଆପଣ ଦେଖିବେ ଆଉ କିଛି ଦିନ ମାନେ ବା କିଛି ବର୍ଷ ପରେ ଆମ ଇଣ୍ଡଷ୍ଟ୍ରି ମେ ବି ଲୋପ ପାଇଯାଇପାରେ, ଯଦି ଏଇଭଳିଆ ମାଇଣ୍ଡ ସେଟ୍ ରହିଲା। ଯଦି ମାଇଣ୍ଡ ସେଟ୍ ନିଜର ଆମେ ଚେଞ୍ଜ କଲେ କିମ୍ବା ଆମେ ସେତିକି ସମସ୍ତଙ୍କୁ ସମ୍ମାନ ଦେଲେ, ସମସ୍ତଙ୍କ ସହିତ ଭଲ କୋଅର୍ଡିନେସନ ରଖି ଭଲ ଭାବରେ କାମ କରିବା, ତାହେଲେ କିଛି ପ୍ରୋବ୍ଲେମ୍ ହେବନି। ପୁଣି ଯେମିତି ଚାଲିଥିଲା ସେମିତି ଚାଲିବ।
ଏତେ ସୁନ୍ଦର ଅଛ, କ୍ୟୁଟ୍ ଅଛ, ନେଗେଟିଭ ରୋଲ କାହିଁ କରୁଛ?
ନେଗେଟିଭର ଅଫର ତ ମୋତେ ଯିଏ ଯେମିତି କହିଲେ କାଷ୍ଟିଂ ଡିରେକ୍ଟର ବସନ୍ତ ସାର୍ ଥିଲେ, ସେ ହିଁ ନେଗେଟିଭ ପାଇଁ ଆପ୍ରୋଚ୍ କରିଥିଲେ କି ଆଉ ମୀଠୀ ତମେ, କାହିଁକି ନା ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ନେଗେଟିଭ ଆର୍ଟିଷ୍ଟ ବହୁତ କମ୍ ଅଛନ୍ତି, ତ ଦେଖ ତମେ ନେଗେଟିଭ କର, ମେ ବି ତମେ କ୍ଲିକ୍ କରି ଯାଇପାର।
ଆମେ ଭାବୁଛୁ ଯେ ନେଗେଟିଭ ମାନେ ଏତେ ବଡ଼ ବିନ୍ଦି ଲଗେଇବ, ପୁରା ରେଡ୍ ଲିପଷ୍ଟିକ୍ ଲଗେଇବ, ପୁରା ଏକଦମ ଟିପିକାଲ ଭାମ୍ପ ହେଇକି ସେ ଆସିବ।
ନାଇଁ, ନାଇଁ, ନାଇଁ। ସେଇ କନସେପ୍ଟ ଭୁଲି ଯାଆନ୍ତୁ, ଆଉ ସେ କନସେପ୍ଟ ନାହିଁ କି ସେଇଟା ଯେଉଁମାନେ କରୁଛନ୍ତି ମୋତେ ଭାରି ଇଲଜିକାଲ ଦେଖାଯାଏ। ମାନେ ମୁଁ ଦେଖିପାରେନି, ଯଦି ଟିଭି ମାନେ ଦେଖୁଥିବି, ସାଙ୍ଗେ ସାଙ୍ଗେ ରିମୋଟରେ ମୋର ସ୍କିପ୍ କରିଦିଏ।
ସେଇ ବାଲା ଭିଲିଆନ ବେଶୀ ପସନ୍ଦ ଲାଗନ୍ତି ନା କମଲିକା ବାଲା ଭିଲିଆନ ବେଶୀ ଭଲ ଲାଗେ?
ମତେ କମଲିକା ବାଲା।
ମାନେ ତାହେଲେ ମୀଠୀ କମଲିକା ହେଇକି ବାହାରିବେ।
ହଁ, ଆପଣ ଯେମିତି ଦେଖିଥିବେ ବଲିଉଡରେ ଜେନିଫର, ତାଙ୍କର ଆକ୍ଟିଂ ଦେଖିଥିବେ, ତାଙ୍କର ଲୁକ୍ ଦେଖିଥିବେ, ତାଙ୍କ ଷ୍ଟାଇଲ, ମତେ ଲାଗେ ସେ ହିରୋଇନ ଠାରୁ ବି ବେଶୀ ମାନେ ବହୁତ ସିମ୍ପ୍ଲିସିଟି ମାନେ ମେଣ୍ଟେନ କରନ୍ତି।
ଜେନିଫର। ବହୁତ କ୍ୟୁଟ୍ ଆଉ ସିମ୍ପ୍ଲିସିଟିରେ।
ବହୁତ cute। ଆପଣ ଦେଖିଥିବେ ଫେସଟା କେତେ ପଜିଟିଭ, ବଟ୍ କାମ ଗୁଡା କେମିତି ନେଗେଟିଭ। ମାନେ ସେଇଭଳିଆ ମତେ ଭିଲେନ ଭଲ ଲାଗେ।
ଆରେ, ପାଣିରେ ପଡ଼ିଯିବ ସବୁ ଚେଷ୍ଟା ଆଉ ସବୁ ପ୍ଲାନିଂ। କିଛି ବୁଝିପାରୁଛ ନା ନାହିଁ?
କାବ୍ୟା ଥିଲା, ବଟ୍ ଏବେ ତ ସେମାନେ ମେ ବି ଆଉ କାହାକୁ ମୋ ଜାଗାରେ ରିପ୍ଲେସ୍ କରିଛନ୍ତି ଆଣ୍ଡ ମେ ବି ସେ ଭଲ କରନ୍ତୁ।
ରିପ୍ଲେସମେଣ୍ଟ କଲେ କିଛି ନୋଟିସ୍ ଫୋଟିସ୍ ଦିଅନ୍ତି ନା ଦିଅନ୍ତିନି?
ଆପଣ କହିଲେ ଆମ ଆର୍ଟିଷ୍ଟ ମାନଙ୍କ ଫରରେ କିଛି ନାହିଁ। ମୁଁ କାଲି ସୁଟିଂ ଭାବିଛି ଆଣ୍ଡ ସେଇ ହିସାବରେ ମୁଁ ମୋର ଆଇସ୍ ବକ୍ସ ପ୍ୟାକ୍ କରିଛି। ସେଇ ହିସାବରେ ମୁଁ ମୋର ଯାହା ଯାହା ମୋର ସରଞ୍ଜାମ, ମୁଁ ଯାହା ସୁଟିଂ ସେଟ୍କୁ ନର୍ମାଲି ନେବା କଥା, ସେସବୁ ଜିନିଷ ପ୍ୟାକ୍ କରିକି ରଖାହେଇଛି। ଆଣ୍ଡ ହଠାତ୍ ଫୋନ୍ ଆସୁଛି ରାତିରେ କି ଆପଣ କାଲି ସକାଳେ ନାହାନ୍ତି। ମାନେ is that right? ମାନେ କେବେ ବି ଏଇଟା ରାଇଟ୍ ନୁହେଁ। କାହିଁକି ନା ଗୋଟେ ଆପଣ ଭାବିଲେ ଆପଣ ଯିଏ ବି କାମ କରିବେ, ଆପଣ 10 ଦିନ ପୂର୍ବରୁ ତ ଆପଣ ଜଣେଇବେ କି ଦେଖନ୍ତୁ, ଆପଣ ଖରାପ ଭାବିବେନି, ଆମେ ଆପଣଙ୍କ ସହିତ ଆଗକୁ କାମ କରିପାରୁନୁ, ଆପଣ ଯେତିକି ବି ଏଫର୍ଟ ଦେଇଛନ୍ତି ଆମ ଚ୍ୟାନେଲ ପାଇଁ ବହୁତ କିଛି ଇଏ ସେ କିଛି ବି ଗୋଟେ ଥ୍ୟାଙ୍କଫୁଲ୍। ଆମେ ଏତେ ବର୍ଷ ଗୋଟେ ଏତେ ବର୍ଷ ଛାଡ଼ନ୍ତୁ, ଆମେ କିଛି ଦିନ ବି ଦେଲେ ଆମେ ତ ଜଣକୁ ଦେଇଛେ ନା।
ନିଶ୍ଚିତ।
ତ ଆମକୁ ଜଣେ ଗୋଟେ thanks ବି କହିବନି କି thanks ଭାଇ, ଯାହା ହଉ ଆପଣ ଏତିକି କାମ କଲେ, ଠିକ ଅଛି, ଆମେ ନେକ୍ସଟ ଟାଇମ୍ କାମ କରିବା।
ପେମେଣ୍ଟ ଦଉଛୁ, ଆମର ସେ କାମ କରୁଛି, thank you କାହିଁ କହିବୁ?
ହଁ, ମାନେ କିଛି ବି ନାହିଁ। ତାଙ୍କର ମନେ କଲେ ମଣିଷତ୍ୱ, ମାନବିକତା ଏସବୁ ଜିନିଷ ଲୋପ ପାଇଗଲାଣି, ଯୋଉଟା ନାହିଁ।
ପେମେଣ୍ଟ କେମିତି କଣ ରୁହେ ସିରିଏଲରେ?
ମୁଁ ବା କହିଲି ଆପଣଙ୍କର ପେମେଣ୍ଟ ତଳୁ ଷ୍ଟାର୍ଟ ହେବ, ଆପଣ ଉପରୁ ଆଉ ଷ୍ଟାର୍ଟ କରିବେନି। ଆପଣ ଦେଖିବେନି ଆର୍ଟିଷ୍ଟ କ'ଣ କରୁଛି, ସେ ଆର୍ଟିଷ୍ଟ ଏତିକି ଡିମାଣ୍ଡ କରିବା ଠିକ୍ ନା ନାହିଁ, ଆପଣ ସେସବୁ ଦେଖିବେନି। ଆପଣ ଦେଖିବେ 30,000 କି 50,000 ଭିତରେ।
ତାହେଲେ ଯୋଉ କାବ୍ୟା କ୍ୟାରେକ୍ଟର ପାଇଁ ଆଉ କିଏ ବୋଧେ କମ ଟଙ୍କାରେ ରାଜି ହେଇଗଲା?
ହଁ, ମେ ବି ସେୟା ହେଇଥିବ। ନହେଲେ ଯଦି ପ୍ରଫେସନାଲ ଇସ୍ୟୁ ନଥିଲା, ତାହେଲେ ପର୍ସନାଲ ଇସ୍ୟୁକୁ ନେଇକି ପ୍ରଫେସନାଲ ପୁରେଇବା କୌଣସି ମାନେ ଜଷ୍ଟିଫାଏ ନଥିଲା, ଯୋଉଟାକି ଜଣଙ୍କ ପେଟକୁ ଲାତ ମାରିବା ସହିତ ସମାନ। ଆଉ ସେମିତି ନୁହଁ ଯେ କାମ ମିଳିବନି।
ବଣ୍ଡିଂ କେମିତି ଥିଲା? ବଣ୍ଡିଂ କେମିତି ଥିଲା? କାହିଁକି ନା
ବହୁତ ଭଲ ଥିଲା। ମାନେ ମୁଁ କହିଲି ସାମ୍ନାରେ ଯୋଉ କହନ୍ତିନି, ସାମ୍ନାରେ ବହୁତ ଭଲ। ଆପଣ ଭାବି ପାରିବେନି ଏଇ ଲୋକଟା ମତେ ଏଇସବୁ ଜିନିଷ ମୋ ପଛରେ କରିବ। ଆପଣ କିନ୍ତୁ ଯେତେବେଳେ ଆସି ସାରିବେ, ଆପଣ ହଠାତ୍ ସକ୍ ହେଇଯିବେ, କ'ଣ ଏଇ ଲୋକ ସହିତ ମୁଁ ବେଶୀ ମୁଁ ଆଙ୍କ କଥା ମାନୁଥିଲି, ଆଙ୍କୁ ନିଜ ଭଗବାନ ଭଳିଆ ଦେଖୁଥିଲି, ଆଙ୍କୁ ବହୁତ କିଛି ଇଏ କରୁଥିଲି, ଦେଖିଲି ଏଇ ଲୋକ ଏମିତି। ଆପଣ ପୁରା ସକ୍ଡ ହେଇଯିବେ ସେତେବେଳେ। ଆଉ ନା କିଛି କରିପାରିବେ ନା ଇଏ କରିବେ, ମାନେ ଭୁଲଟା ସିଏ କରୁଥିବେ, ବଟ୍ ବାହାରିବେ ଆପଣ।
ପୁରା ଗୋଟେ ଚକ୍ରବ୍ୟୁହ ଟାଇପର ଚାଲେ ଇଣ୍ଡଷ୍ଟ୍ରି।
ପୁରା ପୁରା ପୁରା।
ମୀଠୀ, ପୁରା ଲୋକମାନଙ୍କ ନଜରରେ ପୁରା ମୀଠିଙ୍କ ନାଁ ଯେମିତି ଲୋକ ଭଲ ପାଇବା ସେମିତି ଦେଇ ସାରିଲେଣି। ରାସ୍ତାରେ ଯାଆନ୍ତି କେବେ ଫ୍ୟାନ୍ସ ମାନେ କୁହନ୍ତି ମୀଠୀ ଯାଉଛି?
ଅବଭିୟସଲି, ମାନେ ମାନେ ବହୁତ ଖୁସି।
କେମିତି ଲାଗେ ସେ ମୋମେଣ୍ଟଟା?
ଆଉ ମୁଁ ଭାବେ ସେଇଥିପାଇଁ ହିଁ ମୁଁ ଇଣ୍ଡଷ୍ଟ୍ରିରେ ଏତେ ଦିନ ପର୍ଯ୍ୟନ୍ତ ଅଛି ଆଣ୍ଡ ଆଗକୁ ମଧ୍ୟ ରହିବି। ସେଇ ଭଲ ପାଇବା, ସେଇ ତାଙ୍କର ଇମୋସନ। ଜାଣିଛନ୍ତି, ଜଣେ ମୋ ସହିତ ଦେଖା ହେଲେ ଏଇ ସୁଟିଂ ପରେ ପରେ ମୁଁ ଛାଡ଼ିଦେଲା ପରେ, ସିଏ ମୋତେ ପୁରା ଦେଖିକି ଭୋ ଭୋ ହେଇ କାନ୍ଦିଲେ। ଆଣ୍ଡ ଲିଟରାଲି ମାନେ ସେ କହିଲେ କି ମୁଁ 3 ଦିନ ହେଲାଣି ଖାଇନି, ଆପଣ ମାନେ ସିରିଏଲ ଛାଡ଼ି ଦେଇଛନ୍ତି। ମୁଁ ସେତେବେଳେ ରିଏଲାଇଜ୍ କଲି କି ନା ନା, ବୋଧେ ମୋ ପେମେଣ୍ଟ ବଢ଼େଇବାଟା ଠିକ୍ ନଥିଲା। ମୁଁ ସେଇ ପେମେଣ୍ଟ ମାନେ ବିଶ୍ୱାସ କର, ମୋତେ ଏମିତି ଲାଗିଲା, କାହିଁକି ନା ଲୋକମାନଙ୍କର ଇମୋସନ ଆମ ଭିତରେ ମାନେ ବସୁଛି।
ଗୋଟେ କନେକ୍ଟ ହେଇଯାଏ।
ଆଣ୍ଡ ଏମାନେ ଯେତେବେଳେ ଗୋଟେ ରାତିରେ ତାକୁ ଚେଞ୍ଜ କରିଦେଉଛନ୍ତି, ସେମାନେ ଭାବୁନାହାନ୍ତି କି କେତେ ଲୋକଙ୍କର ଇମୋସନ ଭାଙ୍ଗିଯିବ।
ଏବେ ମୁଁ ମୋ ଅପେକ୍ଷା ତୋ କଥା ବେଶୀ ଭାବୁଛି।
ମୁଁ ତ ଗୋଟେ ଲୋକ କଥା, ଯିଏ ଯାହା ସହିତ ମୁଁ ମିଟ୍ କଲି, ମୁଁ ସେଇ ଲୋକର ଇମୋସନ ବୁଝିପାରିଲି। ବଟ୍ ଯୋଉ ଚ୍ୟାନେଲ ପର୍ସନ ଯିଏ ଯୋଉ ଜାଗାରେ ବସିଛନ୍ତି ବା ଯୋଉ ଜାଗାରେ ତାଙ୍କୁ ଏଇସବୁ ହ୍ୟାଣ୍ଡେଲ କରିବାକୁ ଦିଆହେଇଛି, ସେମାନେ ସେଟା ଭାବି ପାରୁନାହାନ୍ତି କି ଏତେ ଲୋକଙ୍କର ଇମୋସନ ସହିତ ଆମେ କେମିତି ଖେଳିବୁ। କି ଆମେ ଯଦି ଗୋଟେ ହିରୋଇନକୁ ବି ଚେଞ୍ଜ କରିଦେଉଛେ, ଦେଖିବେ କି ଲୋକ କମେଣ୍ଟସ୍ ଦଉଛନ୍ତି, ମା କାହିଁକି ଚେଞ୍ଜ କଲେ? ନିହାତି, କାହିଁକି ନା ସେମାନେ ଆମ ଭିତରେ ପୁରା ପାଇଯାଇଛନ୍ତି।
ସେଇ କ୍ୟାରେକ୍ଟରଟାକୁ ପୁରା ପାଇଯାଇଛନ୍ତି।
ତ ସେ ଆମେ ଚିନ୍ତା କରିବା, ଆମେ ଜଣଙ୍କ କଥା ଚିନ୍ତା କରିବାନି, ଆମେ ଦେଖିବା କି ଏତେ ଇମୋସନ ଅଛି, ଆମେ ତାଙ୍କୁ କେମିତି ହର୍ଟ କରିବା। ତ ସେମାନଙ୍କର ମତେ ଏତେ କଷ୍ଟ ଲାଗିଲା କି ସେମାନଙ୍କ ଇମୋସନ, ମୁଁ ଭାବିଲି ବୋଧେ ମତେ ସେତେବେଳେ ପେମେଣ୍ଟ ବଢେଇବାର ନଥିଲା। ମୁଁ ଭାବିଲି ମତେ ସେଇ ପେମେଣ୍ଟରେ ବୋଧେ 4 ବର୍ଷ 5 ବର୍ଷ ପଛେ କାମ କରିଥାନ୍ତି।
ସେମିତି କରୁଛନ୍ତି।
ସେ କରୁଛନ୍ତି, କରୁନାହାନ୍ତି ବୋଲି କହିପାରିବେନି, କିନ୍ତୁ ମୁଁ ପ୍ରଥମ ପ୍ରାୟୋରିଟି ଦିଏ। ନହେଲେ ଗୋଟେ ମଣିଷ ତମେ କହିବ ଆଉ ମେଣ୍ଟେନ୍ କର, ଆଜିକା ଡେଟ୍ରେ ସମସ୍ତଙ୍କ ସହିତ ସମାନ ହୁଅ, ଆସିବ କୋଉଠୁ?
ସବୁଥିପାଇଁ ମନି ଦରକାର।
ନିଜ ମେଣ୍ଟେନ୍ ପାଇଁ କେତେ ଖର୍ଚ୍ଚ କରନ୍ତି?
ସେମିତି ତ କହିବାକୁ ଗଲେ ଯଦି ବି ମୁଁ ଏବେ ଘରେ ବସି, ସେମିତି ନାହିଁ ଯେ ମୁଁ ମେଣ୍ଟେନ୍ କରୁନି, ମେଣ୍ଟେନ୍ ନିହାତି କରୁଛି। ଆଉ ମୋ ଫ୍ୟାମିଲି ବି ସେତିକି ଷ୍ଟେବଲ୍ ଯେ ମେ ବି ଭଗବାନ ମୋତେ ସେଇଭଳିଆ ବନେଇଛନ୍ତି ଯେ ମୁଁ ନିଜକୁ ସେତିକି କରିପାରିବି, କାପାବଲ୍ ଅଛି।
କ୍ୟାପେବଲ୍ ଅଛି।
ତ ଆଜି ପର୍ଯ୍ୟନ୍ତ ସେମିତି ସିଚୁଏସନ୍ ଆସିନି। ମୁଁ ଏବେ ବି ଯେମିତି ମୁଁ ମେଣ୍ଟେନ୍ କରୁଥିଲି, ସେମିତି ହିଁ ମେଣ୍ଟେନ୍ କରୁଛି।
ଏଠି ତ ଚୁଲବୁଲି, ଘର ଲୋକ ଚାହୁଁନଥିଲେ, ମାନେ ପ୍ୟାରେଣ୍ଟସ୍ ଚାହୁଁନଥିଲେ ଯେ ଏଇ ଲାଇନକୁ ଆସନ୍ତୁ ବୋଲି। ଏବେ ଗୋଟେ ଆଗ ଧାଡ଼ିର ହିରୋଇନ୍ ପାଲଟି ଗଲେଣି, ଲୋକ ମୀଠୀକୁ ଜାଣି ସାରିଲେଣି। ଘରେ ଆପଣଙ୍କ ସିରିଏଲ ଦେଖନ୍ତି ମମି ପାପା?
ସମସ୍ତେ।
କେତେ ପ୍ରାଉଡ ଫିଲ୍ କରନ୍ତି?
ବହୁତ। ମାନେ ମୋ ବାବାଙ୍କର ଫାର୍ଷ୍ଟ ଇଚ୍ଛା ନଥିଲା ଏଇ ଯୋଉ, କିନ୍ତୁ ସିଏ ମୋତେ ନ ଜଣେଇକି ଲୁଚି ଲୁଚି ଯାଇକି ଟିଭି ଦେଖିବେ, ମାନେ କି ମୋ ଝିଅଟା କେମିତି କରୁଛି ସେ। ମାନେ ତାପରେ ଗାଁରେ ଯେତେବେଳେ ଯାଉଥିବେ, ସେତେବେଳେ କହିବେ, ଆରେ ତା ଝିଅ ଟିଭିରେ ବାହାରିଛି, ଇଏ ସିଏ। ତ ତାଙ୍କର ଗୋଟେ ସେତେବେଳେ ଗୋଟେ ବାପାଙ୍କର ଛାତି ଏକଦମ, ମାନେ ଯୋଉଟା କହିଲେ ପରଫେକ୍ଟ।
ଛାତି ଏକଦମ ଚଉଡ଼ା ହେଇଯାଏ।
ତତେ ଗୋଟେ ସୁଖର ଦୁନିଆ ଅପେକ୍ଷା କରିଛି ତତେ ସ୍ୱାଗତ କରିବା ପାଇଁ।
ସେଇ ଇଣ୍ଟରନାଲ ଖୁସିଟା ଆମେ କହିପାରିବାନି ଅବଶ୍ୟ, କାହିଁକି ନା ବାପା ହେଲେ ସେଇ କ୍ରୋଧ, ସେଇ ଇଏଟା, ସେସବୁ ଜିନିଷ ଉପରେ ରହିବ। ମାନେ ଯେହେତୁ ସେତିକି ଗାଇଡେନ୍ସ ନହେଲେ ଗାଇଡେନ୍ସ ସେ ଭୁଲିଯିବେ ନା, ଆମେ ସବୁ ମନ ଇଚ୍ଛା ଯାହା ସବୁ କରିବା କଥା କରିବୁ।
ଟିକେ ବାପା ମାନେ ଟିକେ
ଷ୍ଟ୍ରିକ୍ଟ ହବା ଦରକାର, ହଁ ତ।
ଅମିତାଭ ବଚ୍ଚନ।
ବାସ୍।
ଘରର।
ତ ସେଇଭଳିଆ। କିନ୍ତୁ ବାପା ହାର୍ଟଲି ବହୁତ ସଫ୍ଟ, ମାନେ ସେସବୁ ଜିନିଷ ବୁଝନ୍ତି। ଆଣ୍ଡ ମମି ତ ବହୁତ ଇମୋସନାଲ ଆଣ୍ଡ ସେ ମୁଁ ମୋ କାମକୁ ନେଇକି ମୁଁ ଯେତିକି ଟେନସନ୍ ହଁ, ମୋ ମମି ବହୁତ ଭଲ।
ମମିଙ୍କ ଭଳିଆ ଟିକେ ମୀଠୀ ବୋଧେ, ଏତେ ଆଖିରେ ଲୁହ ଆସିଯାଉଛି।
ଆପଣ ବୁଝି ପାରିବେନି, ଆପଣ ଭାବିବେ କି ଜଣଙ୍କୁ ତାକୁ ଏଜ୍ ହେଲାଣି 45, ବଟ୍ ଆପଣ ଏବେ ବି ଦେଖିବେ, ଆପଣଙ୍କୁ ଲାଗିବ ଗୋଟେ ସପ୍ତମ ଶ୍ରେଣୀ ଛୁଆ।
ଆଉ ଝିଅ ଯଦି ଏମିତି, ମାମା ଆଉ କେମିତି ହେବେ? ପୁରା ଏକଦମ ଫଟୋକପି।
ସେ ମାନେ ଠିକ ଠିକ।
ମୀଠୀ ଆକ୍ଟିଂ ଛାଡ଼ିକିରି ଆଉ କ'ଣ କରନ୍ତି?
ଆକ୍ଟିଂଟା ତ ମୋର ମୋଷ୍ଟ ଫେଭରେଟ୍, ମୁଁ କହିଛି। ଆଣ୍ଡ ତାକୁ ଛାଡ଼ିକି ଯଦି ମୋତେ ଆଉ କିଛି କରିବାର ଅଫର୍ ଦିଆଯିବ କିମ୍ବା ମୋତେ କିଛି କରିବାର ଲାଇକିଂ ଅଛି, ମୋର ଇଚ୍ଛା ଅଛି କି ମୁଁ ବିଜନେସ୍ କରିବି।
କୋଉ ଟାଇପ୍ର ବିଜନେସ୍?
ଯେମିତି ଆମେ ସେଲୁନ୍ କହିପାରିବା କିମ୍ବା ଆମର ମେକଅପ୍ ଷ୍ଟୁଡ଼ିଓ, ଏସବୁ ଜିନିଷରେ ବେଶୀ ମୋର।
ତ ସେଥିରେ ଇଣ୍ଟରେଷ୍ଟ ଅଛି। ଆଉ କିଛି କୋର୍ସ ବଗେରା କଲେଣି କି ନାହିଁ ତାକୁ ନେଇକି?
ନାଇଁ, କୋର୍ସ କରିନି, କାହିଁକି ନା ମୋର ସୁଟିଂ ସିଡ୍ୟୁଲ୍ ମାନେ ସମୟ ମିଳୁନଥିଲା। ତ ମୁଁ ଭାବିଛି ଏବେ ଯଦି ମାନେ ଅଫର୍ ତ ଆସିଲେ ମୁଁ ନିହାତି କରିବି, ବଟ୍ ମୁଁ ଏଇଟାକୁ ଗୋଟେ ସାଇଡ଼ଲି ଗୋଟେ ବିଜନେସ୍ ନିଜର ଗୋଟେ ସେଟଅପ୍ କରିବା ଦରକାର, କାହିଁକି ନା ଆମେ ଜାଣୁଛେ ଇଣ୍ଡଷ୍ଟ୍ରି।
ଆମକୁ ଗଲେ ଟିକେ ଡିସକାଉଣ୍ଟ ଦବ, ଫ୍ରି ଦବ?
ସିଓର ସିଓର, ଆପଣଙ୍କ ପାଇଁ 50% ଅଫ୍ ସବୁବେଳେ।
ଓନ୍ଲି?
ଆରେ 50% ମାନେ ଭାବନ୍ତୁ, ମାନେ ଆଉ କ'ଣ? ମାନେ
ମୁଁ ଭାବିଲି ବୋଧେ ମୀଠୀ ଫ୍ରି କରିଦେବେ।
ଫ୍ରି ତ କରିବେ।
ରଜ ଫଜ ଟାଇମରେ ଟିକେ ପୁରା ଫ୍ରି
ସେ ସବୁ ଫ୍ରି କରିଦେବ। ହଁ, ସେ ସବୁ ଫ୍ରି କରିଦେବ, ଆଉ ଅନ୍ୟ ଟାଇମରେ
ଅଲଗା ଟାଇମ୍ ପଇସା ନେବେ ଏଇଟା।
ନହେଲେ ଚାଲିବ କେମିତି?
ମାନେ ଆମଠୁ ବି ପଇସା ନେବ?
ଆଉ ଛାଡ଼ନ୍ତୁ। ଆପଣ ପାଇଁ
ଏ ପଛରେ ଡାକୁଛ ଦିଦି, ଆଗରେ କହୁଛ ପଇସା ନେବି।
ଆଚ୍ଛା, ଠିକ ଅଛି, ଆପଣ ପାଇଁ ଫ୍ରି କରିଦେବି।
ହେଲେ ଏଇଟା ପୁରା ପ୍ରୁଭ୍ ରହିଗଲା। ନେକ୍ସଟ ଟାଇମ୍ ଯେତେବେଳେ ମୀଠୀ ସେଲୁନ୍ କରିବେ ଆଉ ମୁଁ ଯିବି,
ଯେବେ ମନା କରି ପଇସା ମାଗିବେ, ଆପଣ ସାଙ୍ଗେ ସାଙ୍ଗେ ଦେଖେଇଦେବେ।
ବହୁତ ଏକଦମ କ୍ଲିପ୍ ଦେଖେଇଦେବି, ପଇସା ମାଗିଲେ ପୁରା ଟ୍ରୋଲ।
ଠିକ ଅଛି।
ଭଲ ପ୍ରମାଣ ରହିଗଲା। ମୀଠୀ ପଢାପଢି କ'ଣ କରୁଛନ୍ତି?
ମୋର ଗ୍ରାଜୁଏସନ୍।
କୋଉଥିରେ?
ଆମର କମର୍ସ।
କମର୍ସ ପରେ ଆପଣ ତ ଆକାଉଣ୍ଟସ୍ ଲାଇନରେ ଯିବାର ଥିଲା।
ମୁଁ ଘରେ ବି ସେ ଚାହୁଁଥିଲି, ସେଇଥିପାଇଁ ହିଁ ମୋତେ ମାନେ ଘରେ ଚିନ୍ତା କଲେ କି ମୁଁ ଚାହୁଁଥିଲି, ନା ନା, ମୁଁ ଟିକେ କମ୍ ପଢ଼ିବି, ଯେହେତୁ ନାଚ ଗୀତ ଇଏ ସେ ବେଶୀ ଟାଇମ୍ ଦେବେ, ଆର୍ଟ୍ସ ପଢ଼ିବି। ମୋ ଘରେ କହିଲେ, ନା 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 ନା, ତୁ ମୋ ବାବା ଚାହୁଁଥିଲେ ତୁ ଗୋଟେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହ। ତ ସେଥିପାଇଁ ମୋତେ ଜବରଦସ୍ତି କଲେ, ନା ତୁ ଭଲ ପରସେଣ୍ଟେଜ ରହିଛି, ତୁ କମର୍ସ ହିଁ ପଢ଼। ତ କମର୍ସ ପଢ଼ିଲେ ମାନେ ଫାଇନାଲି ମୋର ସେସବୁ ଜିନିଷ ବି ମାନେ ପଢ଼ା
ଏବେ ଯୋଉ ବିଜନେସଟା ଆପଣ ତ ଆକାଉଣ୍ଟସଟା କାମରେ ଆସିଯିବ ନା, ମାଲିକାଣୀ ହେଇଯିବେ।
ନିହାତି, ବାସ୍।
ଆଚ୍ଛା, ଆଜିକାଲି ବହୁତ ସାରା ଆର୍ଟିଷ୍ଟ ମାନେ ସ୍କ୍ରିନରେ ରୋମାନ୍ସ କରିବା ପାଇଁ କମ୍ଫର୍ଟେବଲ ହଉଛନ୍ତି ନା ବହୁତ ସାରା ଆର୍ଟିଷ୍ଟ କମ୍ଫର୍ଟେବଲ ହଉନାହାନ୍ତି। ମୀଠୀ ସେଥିରୁ କ'ଣ?
ମୁଁ ଯେତେବେଳେ ଫାଷ୍ଟ ଫାଷ୍ଟ ଆସିଲି, ମୋର ଯେତେବେଳେ ମୋର ମନ ଅଛି, ମୋର ଆଶା ସିରିଏଲ ଯେତେବେଳେ ଫାଷ୍ଟ ରୋମାଣ୍ଟିକ୍ ସଙ୍ଗ, ମାନେ ସଙ୍ଗ ଗୋଟେ ଥିଲା, ସେ ସଙ୍ଗରେ ମୁଁ ଜମା ବି କମ୍ଫର୍ଟେବଲ ହେଇପାରିଲିନି। ମାନେ ମୋ ଡିରେକ୍ଟର କହିଲେ, ଆଗ ତୁ ପ୍ରଥମେ ନିଜକୁ ପୁରା କୁଲ୍ କର, ମାନେ ମାଇଣ୍ଡ ସେଟ୍ କର, ତୋତେ ଆକ୍ଟିଂ କରିବାର ଅଛି ନା ତୁ ଛାଡ଼ିକି ପଳେଇବୁ କି କ'ଣ।
ମାନେ ଡର ଲାଗେ?
ମାନେ ବହୁତ। ମାନେ ମୋର ଯିଏ ଥିଲେ ଫାଷ୍ଟ ଡିରେକ୍ଟର, ଆଉ ତାଙ୍କ ସହିତ ମୋର ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା। ସେ ମିହିର ସ୍ୱାଇଁ, ମାନେ ବହୁତ ବଡ଼ ଡିରେକ୍ଟର ଆଣ୍ଡ ସେ ବହୁତ ଭଲ। ମାନେ ତାଙ୍କର ଆପଣ ମାନେ ମୋତେ ମୋ ବାପା ଭଳିଆ ଲାଗନ୍ତି, ସେ ବହୁତ ଗାଇଡ୍ କରନ୍ତି।
ବହୁତ ପୁରୁଣା।
ହଁ, ବହୁତ ପୁରୁଣା। ଆଣ୍ଡ ମୋର ହିଁ ଫାଷ୍ଟ ସିରିଏଲ ତାଙ୍କରି ସହିତ ପଡ଼ିଥିଲା।
କ'ଣ କହିଲ? ମୁଁ ସବୁ ସୀମା ଟପି ଯାଉଛି? ତମେ କ'ଣ କରୁଛ ବାବା?
ଆଉ ସେ ବହୁତ ଭଲ ଥିଲେ। ଫାଷ୍ଟରୁ ଲାଷ୍ଟ ଯାଏ ମୁଁ ବହୁତ ସୁନ୍ଦର ଭାବରେ ମୋର ଏକ୍ସପିରିଏନ୍ସ ଥିଲା ତରଙ୍ଗ ସହିତ। ଆଣ୍ଡ ଏବେ ତରଙ୍ଗ ସହିତ ଟିକେ ଡିଟାଚ୍ ହେଇଯାଇଛି, କାହିଁକି ନା ମୁଁ ଯେହେତୁ ଏବେ ଟିକେ କାମ କରୁନି, ସିଦ୍ଧାର୍ଥକୁ ପଳେଇ ଆସିଲି। ଏବେ ପୁଣି ଥରେ ଟଚ୍ ଚାଲିଛି, ଯୋଉଠି କାମ ଆସିଲା କରିବା।
ବୋଧେ ଇଣ୍ଡଷ୍ଟ୍ରି ରହିଲା ମାନେ ତା ବହୁତ ସାରା ବ୍ୟାଡ୍ ହାବିଟ୍ରେ ପୁରା ହିରୋ ହିରୋଇନ୍ ମାନେ ରହିଯାଆନ୍ତି।
ମାନେ ଯେମିତିକି?
ଯେମିତିକି ଆଲକୋହଲ, ସ୍ମୋକ୍।
ସ୍ମୋକ୍? ଆଜି ପର୍ଯ୍ୟନ୍ତ ମୋର ସେମିତି କିଛି ଆଦତ ନାହିଁ। ମୁଁ ନିଜକୁ
କେମିତି ଆପଣଙ୍କ ଆଗରେ ଏତେ ସାରା କାମ କରୁଥିବେ, ଆପଣ କେମିତି ନିଜକୁ କଣ୍ଟ୍ରୋଲ କରନ୍ତି?
ସେଇଟା ମୁଁ ଭାବେ ଯଦି ମୁଁ ଏଇସବୁ ଜିନିଷ କଣ୍ଟ୍ରୋଲ କରିବିନି, ତାହେଲେ ହୁଏତ ମୁଁ ଏଇଟା ଖୁସି ହେଇଯିବି, କିନ୍ତୁ ମୋ ଖୁସି ପାଇଁ ଯଦି ଚାରି ଜଣ ଦୁଃଖୀ ହେଲେ, ମୋ ବାପା ମା, ମୋ ଫ୍ୟାମିଲି, ମାନେ ଯଦି ସେମାନେ ମନ ଦୁଃଖ କଲେ, ସେଇ ଖୁସିରେ ମୋତେ କ'ଣ ମିଳିବ? କିଛି ମିଳିବାର ନାହିଁ। ମୁଁ ଯାଏ ହ୍ୟାଙ୍ଗ ଆଉଟ୍ କରିବା ପାଇଁ କ୍ଲବ୍, ଆପଣଙ୍କର କ୍ଲବ୍ ଯାଏ ହ୍ୟାଙ୍ଗ ଆଉଟ୍ କରିବା ପାଇଁ, ବଟ୍ ମୁଁ ଆଜି ପର୍ଯ୍ୟନ୍ତ ସେସବୁ ବ୍ୟାଡ୍ ହ୍ୟାବିଟ୍ରେ ପଡ଼ିନି।
ନା, ଘର ଲୋକ ବାବା ଅଛନ୍ତି, ବାଡ଼େଇ ପକେଇବେ ଆଉ।
ନାଇଁ, ସେ ଡର ନୁହଁ, ଡରଟା ଗୋଟେ ମଣିଷ ନା କାହାକୁ ଡରିବା ସେଇଟା ଗୋଟେ another thing।
ନିଜକୁ ଡରିବା କଥା।
ମାନେ ମୁଁ ଡରି ବାପା ବାଡ଼େଇବେ, ମୁଁ ଆଜି ଘରେ ମୋ ସାଙ୍ଗ ଘରେ ବି ଶୋଇପାରିବି। ମାନେ ଯଦି ମୋର ହ୍ୟାଙ୍ଗ ଆଉଟ୍ କରିବାକୁ ଇଚ୍ଛା ଥିବ, ମୁଁ ଯଦି ମୋର ଇଚ୍ଛା ଥିବ, ମତେ କେହି ଅଟକେଇ ପାରିବେନି। ସେ ଡରଟା ବି ଅଟୋମେଟିକ୍ ସେଇ ଜାଗାରେ ଭୁଲିଯିବ। ଯେତେ ପର୍ଯ୍ୟନ୍ତ ମୁଁ ନିଜକୁ ଡରିବି କି ନା ନା, ମୋର ଡରଟା ରହିବା ଦରକାର ମୋ ଫ୍ୟାମିଲି ପ୍ରତି, ଯିଏ ମୋତେ ଏତେ ମାନେ ମୋ ପାଇଁ ଅନ୍ୟ ସବୁ କିଛି ବାଟ ଖୋଲା ରଖିଛନ୍ତି, ମୁଁ ଏଇ ବାଟଟାକୁ ଯଦି ନ ଯିବି, କିଛି ମୋର ଏଥିରେ କିଛି ହ୍ୟାମ୍ପର ହଉନି କି ମୋର କିଛି ପ୍ରୋବ୍ଲେମ ହଉନି, ତାହେଲେ ଠିକ ଅଛି, ଏଇଟା ମୋ ଭଲ ପାଇଁ କହୁଛନ୍ତି।
ମୀଠୀ, ଏତେ ସୁନ୍ଦରିଆ କଥା କହୁଛ, କେହି ମୁଭିର ଅଫର ଆସିଲାଣି କି ନାହିଁ?
ହଁ, ଆଣ୍ଡ ମୁଁ ସକ୍ସେସଫୁଲି ସେ ମୁଭିଟା କରିଛି, ବହୁତ ଅଳ୍ପ ସମୟ ପାଇଁ କରିଛି।
କଣ?
ସେ ମୁଭିର ନାଁ ହେଉଛି ରକ୍ତ ଗୋଲାପ, ଯୋଉଟାକି ଆପଣଙ୍କର ଏଇ ରଜରେ ହିଁ ରିଲିଜ୍ ହବ। ଆଣ୍ଡ ବହୁତ ଖୁସି ଅଛି ଗୋଟେ
କେମିତି କଣ ଥିଲା? ଗୋଟେ ସିରିଏଲରୁ ଆସିକି, ମାନେ ଆଲବମ, ଆଲବମରୁ ସିରିଏଲ, ସିରିଏଲରୁ ମୁଭିର କେମିତି କଣ ଏକ୍ସପିରିଏନ୍ସ ରହିଲା ମୁଭି କରିକିରି?
ନାଇଁ, ମୁଭିର ବହୁତ ଭଲ ଥିଲା, କାହିଁକି ନା ସେମାନେ ଯେତିକି ଦିନ ବି ମୋତେ ଡାକିଥିଲେ, ମୋତେ ସେତିକି ଦିନ ସସନ ମାନେ ମୋର ସୁଟିଂ ଯେମିତି କରିବା କଥା ସେମିତି କଲେ। ଆଣ୍ଡ ବହୁତ ଭଲ ବିହେଭିଅର। ମୁଁ ତ ଭାବିଲି କି ସିନେମାକୁ ଲୋକ ଖରାପ ଭାବନ୍ତି ସେ, ବଟ୍ ସିନେମାର, ଓଡ଼ିଆ ସିନେମାର ମାନେ ଯେଉଁମାନେ ଅଛନ୍ତି ଟେକ୍ନିସିଆନ୍ ମାନେ, ବହୁତ ତାଙ୍କର ବିହେଭିଅର ବହୁତ ଭଲ।
ମାନେ ସିନେମା କରିବାକୁ ଭଲ ଲାଗେ ନା ଆଲବମ କରିବାକୁ ବେଶୀ ଭଲ ଲାଗେ ନା ସିରିଏଲରେ?
ବେଶୀ ତ ଭଲ ଲାଗେ ସିରିଏଲରେ, କାହିଁକି ନା ସବୁବେଳେ ଗୋଟେ ପୁଣି ଥରେ ସେଇ କାଲି ସକାଳ ହବ, ପୁଣି ଥରେ ଆମେ ଦେଖା ହବୁ, ସେଇ ଯୋଉ ମନ ଭିତରେ ଯୋଉ ଜୋସ୍, ଯୋଉ ଭଲ ପାଇବା ରୁହେ। ବଟ୍ ଏବେ ଏଇ ଯୋଉ ମୋର ଲାଷ୍ଟ ଏକ୍ସପିରିଏନ୍ସ ଥିଲା, ଏଇଠୁ ଟିକେ ମୋ ମନ ଭାଙ୍ଗି ଯାଇଛି। ଆଣ୍ଡ ଆଶା କରୁଛି ପୁଣି ଥରେ ଯଦି ସେଇଭଳିଆ ମାହୋଲ ମିଳିଗଲା, ପୁଣି ଥରେ ମୋର
କିନ୍ତୁ ବହୁତ ସାରା ଆର୍ଟିଷ୍ଟ ମାନେ କୁହନ୍ତି, ୱାନ୍ସ ଆମେ ଫିଲ୍ମ ପଶି ଆସିବୁ, ଆଉ ଆମେ ସିରିଏଲକୁ ଯିବୁନି, କାରଣ ଆମର ଧବା ବାଜିଗଲା, ଆମେ ଗୋଟେ ଫିଲ୍ମ କରିସାରିଲୁଣି, ଆମେ ଫିଲ୍ମରେ
ଯୋଉଟା କହିଲେ ଆପଣ ଠିକ, କାହିଁକି ନା ଆମର ଓଡ଼ିଆରେ ସେଇଆ ଚାଲେ। ମାନେ ଆପଣ ଯଦି ସିନେମା କରୁଛନ୍ତି, ତାହେଲେ ଆପଣ ସିନେମା ଲାଇନରେ ଆପଣ କ୍ୟାରିୟର ବନେଇବେ। ଆଉ ଆପଣ ଯଦି ସିରିଏଲ ୱାନ୍ସ କରିଦେଉଛନ୍ତି, ଆପଣଙ୍କୁ ଆଉ ସିନେମାରେ ଅଫର ଦଉନାହାନ୍ତି। କହିବେ ନା ମ, ତାଙ୍କୁ ଡେଲି ଡେଲି ଟିଭିରେ ଦେଖୁଛନ୍ତି, ତାଙ୍କୁ ଆଉ କ'ଣ ସିନେମାରେ ଦେଖିକି ତ ସେଇଟା ତାଙ୍କର ମାଇଣ୍ଡ ସେଟ୍ ରହିଯାଇଛି, ଯୋଉଟା ନୁହଁ।
ଦେଖିବେ।
ଗୋଟେ ଆର୍ଟିଷ୍ଟ କୋଉଥିରେ ବି ପରଫର୍ମ କରିପାରେ। ଇଭେନ୍ ଆମେ ଯଦି ତାଙ୍କୁ ଆମେ କହିପାରୁଛେ ନାଇଁ, ମ୍ୟୁଜିକ୍ ଭିଡ଼ିଓ ପାଇଁ ଆମେ ଆଲାଉ କରିପାରୁଛେ, ତାହେଲେ ସିନେମା ପାଇଁ କାହିଁକି ଆଲାଉ କରିବେନି? ଆଉ ବହୁତ ଜଣ ଯେମିତି ସୁମନ ଦିଦି ହେଲେ କି ବହୁତ ଜଣ ଯୋଉ ଆମର ନୀଳାକ୍ଷୀ ହେଲା, ବହୁତ ଜଣ ଆମର ସିନେମା ବି କରିସାରିଲେଣି। ଆଣ୍ଡ ସେଇଟାକୁ ପ୍ରୁଭ୍ କରିବା ବି ଦରକାର ନାହିଁ, ଯେଉଁମାନେ ସିରିଏଲ କରନ୍ତି ସେମାନେ ବି ସିନେମା କରିପାରିବେ, ସେମିତି କିଛି।
ଏବେ ଆହୁରି ଗୋଟେ ଚାଲିଲାଣି ଯେ ସିନେମା କରିକିରି ମଧ୍ୟ ଏବେ ଯାତ୍ରା ଆଡକୁ ଲୋକ ମାନେ ଆର୍ଟିଷ୍ଟ ମାନେ ଟିକେ ମୁହେଇଲେଣି, କାହିଁକିନା ଯାତ୍ରାରେ ପଇସା ବୋଲି।
ମୁଁ ବାସ୍।
କେବେ ଆପଣଙ୍କୁ ଅଫର ଆସିଲାଣି କି ନାହିଁ?
ଆସିଛି। ଆଣ୍ଡ ମୁଁ କରିବାକୁ ଯାଉ ଯାଉ ହିଁ କଣ୍ଟ୍ରୋଭର୍ସି ମାନେ ଆରମ୍ଭ ହେଇଗଲା।
କରିବେ ନା କରିବେନି?
ମେ ବି ସେଟା
ଏଇ ଯୋଉ ଏବେ କଣ୍ଟ୍ରୋଭର୍ସି ଚାଲିଛି, କୋଉ ପାର୍ଟିକୁ ଯିବାର ଥିଲା?
ଚାଲିଛି। ମୁଁ ସେଇ ତୁଳସୀ ସହିତ ହିଁ ମାନେ କଥା ହେଇଥିଲା। ତ ମୁଁ ଜଷ୍ଟ ମାନେ ବିଶ୍ୱାସ କରେନି, ଭଗବାନ ଯେମିତି ମୋତେ ଅଟକେଇ ଦେଲେ।
ମାନେ ଆଉ ଆପଣ ଆଉ ପାଦ ଦେବେନି, କାହିଁକି ନା ତୁଳସୀ ସହିତ ଯୋଉ ପ୍ରକାର ଚାଲିଲାଣି, ଡେଲି ଡେଲି ତାର ହଙ୍ଗାମା ଚାଲିଛି।
ଡେଲି ଡେଲି। ତ ମୁଁ ମାନେ ବିଶ୍ୱାସ କରନ୍ତୁ, ମୁଁ ହେଲି ଭଗବାନ ନିହାତି କିଛି ଗୋଟେ ଭଲ କରନ୍ତି, ମାନେ ଯୋଉ କହନ୍ତିନି ଆଉ କୋଉଠି ନା ପଛରେ ବି କୋଉଠି ନିହାତି କୋଉଠି ନା ତମେ ଯଦି ଯେମିତି ପାଣି ଗ୍ଲାସ ଗୋଟେ କାହାକୁ ଦେଇଥିବ, ତମ ପାଇଁ ନିହାତି କୋଉଠି ନା କୋଉଠି ଥଣ୍ଡା ଗୋଟେ ଥୁଆ ହେଇଥିବ। ତ ସେଇଭଳିଆ ମାନେ ମୋର ଯେହେତୁ ମାଇଣ୍ଡରେ ନାହିଁ, ମୁଁ ବିଶ୍ୱାସ କରନ୍ତୁ, ମୁଁ ଯାଇଛି ତ ଯାତ୍ରା ଇଣ୍ଡଷ୍ଟ୍ରି ପାଦ ଦେଇଛି, ପୁଣି ଫେରି ଆସିଲି।
ଆଚ୍ଛା, ଆଗକୁ ଯଦି ତୁଳସୀକୁ ବାଦ ଦେଲା ପରେ ଆଉ କୌଣସି ପାର୍ଟି ଅଫର କରେ, ଯିବେ?
ନାଇଁ, ସେ ଡରଟା ଟିକେ ଏବେ ପର୍ଯ୍ୟନ୍ତ ରହିଯାଇଛି। ଏବେ ତ ଫିଲହାଲ ଏ ବର୍ଷ ପାଇଁ ମୁଁ ପ୍ଲାନ୍ କରୁନି। ଯଦି ରେମୁନେସନ୍ ମୋତେ ପ୍ରୋବ୍ଲେମ୍ ହେଲା, ତାହେଲେ ମୁଁ ନିହାତି ଯାତ୍ରା ଆଡ଼କୁ ଯିବି, କାହିଁକିନା ଯୋଉଟା ସମସ୍ତଙ୍କର ପ୍ରୋବ୍ଲେମ୍।
ଆଚ୍ଛା, ତୁଳସୀ କେତେ ଅଫର କରୁଥିଲା?
ସେଇଟା ତ ଆମ ଡିସ୍କସନ୍ ହେଇଥିଲା 17 ଲାକ୍ସ। ତ ସେଇଟା 2ଟା ବହି ଏମିତି ଥିଲା, ବଟ୍ ମୁଁ ତ ଆଉ
ମାନେ ଏତେ କ୍ୟୁଟ୍ ସୁନ୍ଦରୀଟା ରାତି ଯାକ ଅନିଦ୍ରା ହେଇକିରି ପୁରା ଫିଟନେସ୍ ଲୁକ୍ ସବୁ ଯିବ, ଚଳେଇ ପାରିବେ?
କିନ୍ତୁ କ'ଣ କରିବା, ତାଠୁ ତ ଆମେ ଯଦି ସେମିତି କମ୍ପେୟାର କରିବା, ସିରିଏଲରେ ବହୁତ କମ୍ ନା। ଆମେ ତ ସେଇ ସେମ୍ ରାତି ଅନିଦ୍ରା ହଉଛେ। ଆମର ଆପଣଙ୍କର ଯଦି 5 ଦିନ ସୁଟିଂ ହେଉଛି, ଆପଣଙ୍କର 3 ଦିନ ନିହାତି ହୋଲ୍ ନାଇଟ୍ ହେଉଛି। ତ ଆପଣ ସେ ମାନେ ସେଇଟା ବରଂ 4 ଘଣ୍ଟାର କାମ, ଏଠି ଆପଣ 18 ଘଣ୍ଟା ରହିବେ। କିନ୍ତୁ କ'ଣ ନା ସେଠିକାର ଆପଣ ଯେମିତି ଥାଏ, ଯେମିତି ସବୁର ରୁଲ୍ ଥାଏ ନା, ଆପଣ ଯଦି ସିରିଏଲ କରୁଛନ୍ତି, ଆପଣଙ୍କର ମେକଅପ୍ ମ୍ୟାନ୍ ରହିବେ, ଆପଣଙ୍କର ସ୍ପଟ୍ ମ୍ୟାନ୍, ସ୍ପଟ୍ ବୟ ରହିବେ। ତ ଏସବୁ ଜିନିଷ ଆପଣ ଯାତ୍ରାରେ ଖୋଜିଲେ ପାଇବେନି। ଆଉ ଯଦି ଆପଣ ସେଠିକି ମେଣ୍ଟେନ୍ ଦେଖିବା ଆରମ୍ଭ କରିବେ, କ'ଣ ସେ ଆର୍ଟିଷ୍ଟ ମେକଅପ୍ ମ୍ୟାନ୍ ଧରିକି ଆସୁଛି, ଏଇ ତାକୁ ବିଦା କର, ମାନେ ସେମାନେ ବୁଝିବେନି କି ନାଇଁ ସେ ପିଲାଟା ମେକଅପ୍ ହେଇପାରୁଛି କି ନାଇଁ, କି ତାର କ'ଣ ପ୍ରୋବ୍ଲେମ୍ ଅଛି, ସେ ଏଇନା ନୂଆ ନୂଆ ଯାତ୍ରାକୁ ଆସିଛି, ସେ ଟିକେ ତାକୁ ନିଜକୁ ଷ୍ଟେବଲ୍ କରିବା ପାଇଁ ଟିକେ ଟାଇମ୍ ଲାଗିବ ନା। ସେସବୁ ନାହିଁ, ଆପଣ ମେଣ୍ଟେନ୍ କରୁଛନ୍ତି, ଆପଣ ଚାଲନ୍ତୁ, ବାହାରନ୍ତୁ।
ଆଉ ଗୋଟେ ଦେଖାଯାଏ, ବହୁତ ସାରା ଯାତ୍ରା ଆର୍ଟିଷ୍ଟ ମାନେ କହିଛନ୍ତି, ସିରିଏଲ ଆର୍ଟିଷ୍ଟ ମାନେ ମଧ୍ୟ କହୁଛନ୍ତି, ସିରିଏଲ ଯେଉଁମାନେ ଫିଲ୍ମ କରୁଛନ୍ତି ସେମାନେ ଯାତ୍ରାକୁ ଇଜିଲି ପଳଉଛନ୍ତି, କିନ୍ତୁ ଯାତ୍ରା ଆର୍ଟିଷ୍ଟ ମାନେ ଆମର ଏଇ ଲାଇନକୁ ଆସିପାରୁନାହାନ୍ତି, ଆଉ ଯଦି ଆସୁଛନ୍ତି ତାଙ୍କୁ ଟିକେ ହୀନ ଦୃଷ୍ଟିରେ ଦେଖୁଛନ୍ତି ଯେ ହି ଯାତ୍ରା ଆର୍ଟିଷ୍ଟ ଆସିଗଲା।
ହଁ, ସେଟା କିନ୍ତୁ ଦେଖିବା କଥା ନୁହେଁ। ଗୋଟେ କଳାକାର ସବୁବେଳେ କଳାକାର ହେଇଥାଏ, ତେଣୁକରି ତାର ପ୍ଲାଟଫର୍ମ ଅବଶ୍ୟ ଅଲଗା ଅଲଗା ହେଇପାରେ। ଆପଣଙ୍କର ଯାତ୍ରା ଦୁନିଆ ହଉ, ମ୍ୟୁଜିକ୍ ଭିଡ଼ିଓ ଦୁନିଆ ହଉ, ଇଏ କିନ୍ତୁ ସବୁ ଆର୍ଟିଷ୍ଟଙ୍କୁ ସମ୍ମାନ ଦେବା କଥା। ଆମେ ସେମିତି କହିପାରିବାନି କି ଯିଏ ଯାତ୍ରାରେ ପରଫର୍ମ କରୁଛି ସିଏ କେବେ ସିରିଏଲରେ କରିପାରିବେନି, ଏଇଟା ଭୁଲ କଥା। ଆଣ୍ଡ ତାଙ୍କୁ ଯୋଉ କହିଲେ ହୀନ ଦୃଷ୍ଟିରେ, ମଣିଷ ମଣିଷ, ଆପଣଙ୍କର ନା ଏ ସମୟ ଥିବ ନା ଏ ପୋଜିସନ ଥିବ। ଆଜି କେତେ କେତେ ଲୋକ, ମହାନ ଲୋକ ଆସି ତଳିତଳାନ୍ତ ହେଇ ଘରେ ବସିଛନ୍ତି, ଇଏ କରୁଛନ୍ତି। ତେଣୁକରି କେବେ ବି ନିଜର ମ୍ୟାନ୍ ପାୱାର ଆଉ ମାନେ ଯୋଉ ନିଜର ପୋଜିସନକୁ ନେଇକି ଗର୍ବ ଅହଙ୍କାର କରିବା କଥା ନୁହେଁ, ଯୋଉଟାକି ଆଜିକାଲି କରୁଛନ୍ତି। ଆଣ୍ଡ ତାର ମାନେ ଫଳ ସାଙ୍ଗେ ସାଙ୍ଗେ ହିଁ ତାଙ୍କୁ ରିଟର୍ନ ମିଳିଯିବ। ମାନେ ଏଇଟା କିଛି ବଡ଼ କଥା ନୁହେଁ, କାହିଁକିନା ଭଗବାନ ଯେତେବେଳେ ମାଡ଼ ଦିଅନ୍ତି ନା ସେ ମାଡ଼ କାହାକୁ ଦେଖେଇ ହବ ନା ବାସ୍, ତେଣୁକରି ବାହାଘର ତ ଆଉ 4 ଇୟର୍ସ ପରେ।
ଭଲ କି ଜାଗା ଉପରେ ବାଜିଯାଏ। ମିଠିକୁ ବାହାଘର କେବେ ହଉଛି? ପୁଅ ଫାଇନାଲ?
ଫାଇନାଲ ନାଇଁ, ମୁଁ ସେମିତି କହିପାରିବିନି ପୁଅ ଫାଇନାଲ କି ନାହିଁ।
ମନର ମଣିଷଟା ମିଳିଛି କି ନାହିଁ ମିଠିଙ୍କୁ?
ନାଇଁ, ଫିଲହାଲ ପାଇଁ ତ ମିଳିନି, କାହିଁକି ନା ଚାଲିଛି, ଖୋଜା ଚାଲିଛି, ମାନେ ସେମିତି ନୁହଁ ଯେ ଇଏ।
ମାନେ ଖୋଜିବାଟା କୋଉ ଜାଗାରୁ କୋଉ ଜାଗା ଯାକେ ଲମ୍ବିଛି?
ଏବେ ଫ୍ରେଣ୍ଡସିପ ପର୍ଯ୍ୟନ୍ତ ଅଛି।
ଫ୍ରେଣ୍ଡସିପ ଯାକ, ତାମାନେ କିଛି ନା କିଛି ଜଣେ ଲୋକଙ୍କ ସହିତ ଆଟାଚ ହେଇସାରିଲେଣି ମୀଠୀ।
ହଁ।
ମିଠିଙ୍କ ଯେମିତି ମିଠା ମିଠା ହସ, ମିଠା ମିଠା କଥା, ତାଙ୍କ କଥା ମିଠା ମିଠା ନା ଟିକେ ଏମିତି?
ବହୁତ, ମାନେ ସେଇଭଳିଆ, ମାନେ ମୁଁ ଯେମିତି ଚାହେଁ, ମୁଁ ଭାବେ କି ଭଗବାନ ମୋତେ ସେଇଭଳିଆ ହିଁ ପାର୍ଟନର ଦେବେ। ଆଣ୍ଡ ଆମେ, ଆପଣ ତ ଅଛନ୍ତି, ନିହାତି ଭୋଜିରେ ଆମେ ଦେଖାହବା, ସେମିତି କିଛି ନାହିଁ। ଖାଲି ଲେଟ୍ରେ ମିଳିବ, ଏଇଟା ହଉଛି କଥା। ଆଉ ଯେମିତି ସମସ୍ତେ, ଆରେ ଏବେ ସମସ୍ତେ ଇଏ କରିଦଉଛନ୍ତି କି ଆଉ ଆପଣ ବାହା କେବେ ହଉଛନ୍ତି ସେ, କିନ୍ତୁ ଆକ୍ଚୁଆଲି ମ୍ୟାରେଜଟା ଗୋଟେ ଅଲଗା ଜିନିଷ।
Late, ଆଗୁଆ ଦେଇଦେବ
ମାନେ ଯେତେ ବି ଆପଣ ଦେଖନ୍ତୁ, ଆମର ସିରିଏଲ ଦୁନିଆର ହୁଅନ୍ତୁ କି ଆର୍ଟିଷ୍ଟ ଦୁନିଆର, ମୁଁ ବି ସିରିଏଲରେ ଯୋଉ ଆମର ଏବେ ବାହା ହେଲେ ସିମରନ ଅପା, ସେ ବି ଜଣେ ମୋର କୋ ଆର୍ଟିଷ୍ଟ ଥିବେ, ଆପଣ ଦେଖିଥିବେ। ବଟ୍ ନା ସେ ତାଙ୍କର ବାହାଘରରେ ଗୋଟେ ଆମକୁ ବି ଖୁସି ଲାଗିଲା, ଯାହା ହଉ ସେ ବହୁତ ଭଲ ଜାଗାରେ ବାହା ହେଲେ and all। କିନ୍ତୁ ମୁଁ ଦେଖୁନି ସେଇଭଳିଆ ଭଲ ପାଇବା ଆଉ ଅଛି। ଗୋଟେ ଜାଗାକୁ ପହଞ୍ଚିଗଲା ପରେ ଆପଣ ଅଟୋମେଟିକ୍ ସେସବୁ ଜିନିଷ ଇଏ କରିଦେବେ, କିନ୍ତୁ ଆମେ ତ ସେମିତି ନୁହଁ, ଯେମିତି ଅଛି ସେମିତି ରହିବ।
ଯେ ମୀଠୀ ଏଇ ଲାଇନରେ ବାହା ହେବେ ନା ଲାଇନ ଛାଡିକି ବାହା ହେବେ?
ନାଇଁ, ଯିଏକି ମୋ ପ୍ରଫେସନକୁ ମୋତେ ସପୋର୍ଟ କରୁଥିବ, ଯିଏକି ମୋ କଳାକୁ ଭଲ ପାଉଥିବ।
କଳାକୁ ଭଲ ପାଉ ମାନେ ସେ ଏଇ ଲାଇନର ପିଲା, ମାନେ ଇଣ୍ଡଷ୍ଟ୍ରିର ପିଲାକୁ ବାହା ହେବାକୁ ଚାହୁଁଛନ୍ତି ନା ଅଦର ଇଣ୍ଡଷ୍ଟ୍ରିରେ ଚଳିବ?
ନାଇଁ, ଇଣ୍ଡଷ୍ଟ୍ରିର ତ ମୁଁ ଚାହୁଁନି। ଇଣ୍ଡଷ୍ଟ୍ରିରେ
ଆଜିକାଲି ସବୁ ଇଣ୍ଡଷ୍ଟ୍ରି ଭିତରେ ବାହା ହେଇଯାଉଛନ୍ତି।
ନାଇଁ, ଇଣ୍ଡଷ୍ଟ୍ରି ଭିତରେ ବାହା ହଉଛନ୍ତି, ସେଟା ଠିକ। ମାନେ ଯେମିତି ତୁ ତ ମୁଁ ତୋରି, ମୁଁ ତ ମୁଁ ତୋରି, ହେଂସ କାଇଁ ପାଇଁ ଧୋଇବା, ତ ସେଇଭଳିଆ ଯଦି ଆମେ ସେମିତି, ମୁଁ କେବେ ଚାହୁଁନି କି ପର୍ସନାଲ ଲାଇଫକୁ କମ୍ପ୍ରମାଇଜ କରିବାକୁ। ମାନେ ପ୍ରଫେସନ ମାନେ ସେଟା ଗୋଟେ ଆନାଦର ଥିଙ୍ଗ, କିନ୍ତୁ ଯେତେବେଳେ ଗୋଟେ ପର୍ସନାଲ ଲାଇଫ କଥା ଆସେ ନା, ଗୋଟେ ମଣିଷ ଦରକାର ହୁଏ ଯିଏକି ତମର ପୁରା ଜୀବନ ଯାକ ତମକୁ ଚଳେଇବ, ଜୀବନ ଯାକ ତମ ସହିତ ସୁଖ ଦୁଃଖରେ ସାଥ ଦବ।
ଚଳଉଥିବ।
ତ ସେଇଭଳିଆ କାହିଁକି ଲାଗୁନି ଇଣ୍ଡଷ୍ଟ୍ରି ଲୋକମାନଙ୍କର ମାଇଣ୍ଡ ସେଟ୍ ସେଇଆ ଥିବ।
ବାହା ଅଦର ଇଣ୍ଡଷ୍ଟ୍ରି ବି ମୁଁ କହୁଛି, ବହୁତ ସାରା ଅଛନ୍ତି ପୁଅମାନେ ଫାଷ୍ଟ ହଁ ମାରିଦେବେ, ମିଠି ସପୋର୍ଟ କରିବି, ତମେ ଯାହା କରୁଛ କରିବ, ଖୁଲମ ଖୁଲା ଏକଦମ ଫ୍ରିଡମ୍ ଅଛି, କିନ୍ତୁ ତା ପର ମୁହୂର୍ତ୍ତରେ ରୋକଠୋକ ଷ୍ଟାର୍ଟ ହେଇଯିବ। ଯଦି ସେମିତି ପାର୍ଟନର ମିଳିଯିବ ମିଠିକୁ କ'ଣ କରିବେ?
ମୀଠୀ ତାଠୁ ଭଲ ଡିଭୋର୍ସ ଦେଇକି ମାନେ ଘରେ ବସିବା ବେଟର କରିବେ। ମାନେ ମୁଁ କେବେ ବି ଚାହିଁବିନି କି ଯୋଉ ପୁଅ ମୋତେ କମିଟମେଣ୍ଟ, କାରଣ ମୁଁ ବହୁତ କମିଟମେଣ୍ଟରେ ପକ୍କା। ମାନେ ଆପଣ ଦେଖିଲେ ମୁଁ ଯେତିକି ଟାଇମ୍ କହିଥିବି ତାଠୁ ପଛେ, ହଁ, ମୋର ଠିକ୍ ଟାଇମ୍ ସବୁବେଳେ ମୁଁ ଟାଇମ୍ଟାକୁ ଇଏ କରେ।
time ରେ ପହଞ୍ଚିଗଲେ।
ତ ମୋତେ ଯଦି କିଏ କମିଟମେଣ୍ଟ କରିଥିବ ଆଉ କରିବନି, ବାପରେ, ସେଇଟା ହେଇପାରିବନି।
ଆଚ୍ଛା, ମୀଠୀ କ'ଣ ଖାଇବାକୁ ବେଶୀ ଭଲ ଲାଗେ?
ମୁଁ ତ ଏବେ ନନଭେଜ ଛାଡ଼ି ଦେଇଛି, ଏବେ ପୁରା ଫୁଲି ଭେଜିଟେରିଆନ ହେଇଯାଇଛି।
ସେଥିପାଇଁ ସ୍ଲିମ୍ ଟିମ୍ର ରାଜ ହଉଛି ନନଭେଜ ଛାଡ଼ିଦେଲ?
ନାଇଁ, ସେଇଟା ନା, ମାନେ ଗୋଟେ ଆନିମଲ ପ୍ରତି ଗୋଟେ ସେଇଭଳିଆ ଗୋଟେ ମନୋଭାବ ଆସିଲା, ତ ଭାବିଲି କି ନା, ଯାହା କରିଦେଇଛି କରିଦେଇଛି, ବଟ୍ ଏବେଠୁ ସେଟା ଷ୍ଟପ୍ କରିଦେବି।
କେତେ ସମୟ ଏକ୍ସରସାଇଜ କରନ୍ତି ନିଜକୁ ମେଣ୍ଟେନ୍ କରିବାକୁ?
ଏକ୍ସରସାଇଜ ତ ମୁଁ ଦିନକୁ ପାଖାପାଖି ଅଧଘଣ୍ଟା କିମ୍ବା 45 ମିନିଟ୍ ନିଜ ପାଇଁ ଟାଇମ୍ ଦିଏ, ନିଜର ଗ୍ରୁମିଂକୁ ନେଇକି ବା ଏକ୍ସରସାଇଜ ଯୋଉଟା କହିଲେ ସେସବୁ ଜିନିଷ ଗୋଟେ ଘଣ୍ଟା।
ଯେତେବେଳେ ବାବା ମାମା ଝଗଡ଼ା ହୁଅନ୍ତି, ମୀଠୀ ଯାଇକି କେମିତି ମନାନ୍ତି? ଫାଷ୍ଟ କାହାକୁ ମନାନ୍ତି, ବାବାକୁ ମନାନ୍ତି ନା ମାମାକୁ ମନାନ୍ତି?
ମୋ ମମି ଟିକେ ବେଶୀ ଚଗଲା। ମୋ ମମି ମନେଇବା ପାଇଁ ମାନେ ମତେ ଟିକେ, ମୁଁ ଚାହେଁ ଭାଇ ବାବା ତ ସେ ଠିକ କଥା କହୁଛନ୍ତି, ଜେନ୍ୟୁନ୍ କଥା କହୁଛନ୍ତି, ବଟ୍ ସେଟା ଆକ୍ସେପ୍ଟ ନଥିବ, ମାନେ ଆକ୍ସେପ୍ଟ କରିବାକୁ ରାଜି ନୁହଁ।
ମାନେ ମମି genuine
ଯଦି ଆପଣ କହିବେ ଲୁଣ ଏଠି ଏଇଟା ଲୁଣିଆ ହେଇଛି, ନା ନା, ମା ବନେଇଛନ୍ତି, ଏଇଟା ଲୁଣିଆ ହେଇନଥିବ। ଆରେ ଇଏ କି କନସେପ୍ଟ, ମାନେ ଇଏ କି ଲଜିକଲେସ୍ କଥା।
ଏ ଘରର ହୋମ ମିନିଷ୍ଟର ହଉଛି ମାମା।
ମାମା, ହଁ।
ତେଣୁ ମାମା ଯାହା କହିବାଟା ଫାଇନାଲ।
ବାସ୍, ମାମା ଜାଗା, ତେଣୁ ଲୁଣ ପକାନ୍ତୁ, କିରୋସିନ ପକାନ୍ତୁ।
ସମସ୍ତଙ୍କ ଘର ଘର କି କାହାଣୀ, ମମି ଅଛି ମାନେ ଆଉ
ସେ କିନ୍ତୁ ଆଡମିଟ୍ କରିବେନି, ସେଇଟା ହଉଛି ଜିନିଷ। ଆପଣ ତାଙ୍କୁ ଗୋଟେ ମାନେ ଯିବ ଘଣ୍ଟାଟେ ତାଙ୍କୁ ବୁଝିବାରେ, ନା ନା, ତମେ ଭୁଲରେ ବୋଧେ ପକେଇ, ନା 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 ନା, ମୁଁ ପକେଇନି, ସେଟା ହେଇନି, ମତେ ଲାଗୁନି, ଇଏ ଲାଗୁନି, ସେ ଗୋଟେ ମାନେ ଇଏ।
ତ ଭଲ ଲାଗେ ତାଙ୍କ ରୋକଠୋକ।
ଭଲ ଲାଗେ, ହଁ।
ମୀଠୀ, ଯେତେବେଳେ ଭାବ ବାହାଘର ହେଇଗଲା କିମ୍ବା ଲାଇଫରେ ଗୋଟେ ପୁଅ ଏଣ୍ଟ୍ରି ମାରିଲା, ଝଗଡ଼ା ତ ହବ ଯାହା ହେଲେ ବି।
ନିହାତି।
ମୀଠୀ କେମିତି ମନେଇବେ ତାଙ୍କ ବୟଫ୍ରେଣ୍ଡକୁ?
ମନେଇବା କ'ଣ, ମୁଁ ଦେଖ, ମାନେ ମୁଁ ଭାବେ କି ମୋର ଯାହା ସହିତ ବି ଝଗଡ଼ା ହୁଏ
ହେଇଗଲା, ପୁରା ବ୍ଲସ୍ କଲେ ପୁରା ଏକଦମ।
ନାଇଁ, ସେମିତି କିଛି ନାହିଁ। ମାନେ ମୁଁ ଭାବେ, ମାନେ ମତେ ମୁଁ ଯାହା ସହ ଝଗଡ଼ା ହେଇଥିବ, ଫୋନରେ ହେଇଥିବ, ମାନେ ଇଭେନ୍ ଘର ଲୋକଙ୍କ ସହିତ ସାଙ୍ଗେ ସାଙ୍ଗେ ଦେଖିଦେଲେ ମାନେ ମୋର ତ ହସ ଅଟୋମେଟିକ୍ ବାହାରିଯିବ। ମୁଁ ରାଗ ବେଶୀ ସମୟ ରହିପାରେନି ଆଉ ମୁଁ ବୁଝିବାରେ ଏକ୍ସପର୍ଟ।
କେମିତି?
ମତେ ଦେଖିଦେଲେ ଜଣେ ବୁଝିଯିବ।
ମାନେ ଭାବ, ମୁଁ ରାଗିଛି ମୀଠୀ ଉପରେ ଏବେ। ମୁଁ ରାଗିଲି, ମତେ ମନା।
ଦିଦି, କେତେ ସମୟ ରାଗିକି ରହିବ କୁହ?
ମୁଁ ରାଗିଲେ ମୁଁ ଜମା ମନେଇବିନି ଯା।
ହଁ।
ନା, ମୁଁ ଜମା ବିଲକୁଲ ଶୁଣିବିନି।
ଆଉ ତାହେଲେ ସେ ପାର୍ଲରର ତାହେଲେ ଫ୍ରି ଇଏଟା ମାନେ ସରିଗଲା।
ସେଟା ତମେ କହିସାରିଛ, ସେଟା ଆଗରୁ ହେଇସାରିଛି, ମାନେ ମୁଁ ମାନିବିନି। ମତେ ମୁଁ ଆଉ ତମ କଥା ବିଲକୁଲ ବି ଶୁଣିବିନି।
ଶୁଣିବନି କଣ? ଆଉ ତାହେଲେ ସେ ଗଲା ନା, ପ୍ରଡକ୍ଟ ୱେଷ୍ଟ, ଇଏ ସବୁ ୱେଷ୍ଟ।
ନା, ମୁଁ ଶୁଣିବିନି। କିଛି ପ୍ରଡକ୍ଟ ୱେଷ୍ଟ, ଏଟା ରେକର୍ଡ ହେଇଗଲା। ଆଜି ନହେଲେ କାଲି ତମେ ଦବ ହିଁ ଦବ, କିନ୍ତୁ ମୁଁ ଏବେ ତମ କଥା ବିଲକୁଲ ବି ଶୁଣିବି ନାହିଁ।
ହଉ, ଟିକେ ଶୁଣିଦେ ଆମର, ନହେଲେ ଫୋକସ ପ୍ଲସରେ କେମିତି ଆମର ସବୁ ବାଇଟ୍ସ ବାଜିବ, ଇଏ ବାଜିବ।
ନା, ବାଜିବନି ତ ମୁଁ ବିଲକୁଲ ଶୁଣିବିନି ତମ କଥା, ବିଲକୁଲ ମୁଁ ଶୁଣିବିନି।
ଆଉ ଯୋଉ ସୁନ୍ଦର ହେୟାର ଷ୍ଟାଇଲଟା କରିଛ।
ଏ ରେକର୍ଡିଂ ଫେକର୍ଡିଂ ବନ୍ଦ ବନ୍ଦ କର, ଚାଲ ପ୍ୟାକଅପ୍।
କଣ?
ହଁ, ସରିଲା।
ସେଇ ଯୋଉ ହେୟାର ଷ୍ଟାଇଲଟା କରିଛ, ସେତେ ସୁନ୍ଦର ଦେଖାଯାଉଛି।
ହେୟାର ଷ୍ଟାଇଲ ମୁଁ ପଇସାରେ କଲି ନା ଆଉ।
ହଉ, ଠିକ ଅଛି, ମୁଁ ତମକୁ କୋଉଦିନ ଫ୍ରି କରେଇଦେବି।
ଫ୍ରି ତମେ କରିପାରିବନି କେବେ ବି।
କାହିଁକି ନୁହେଁ?
ଖାଲି ହାତରେ ଆସୁଛ ନା।
ଓହୋ, ଆଣିଛି ତମ ପାଇଁ ଚକୋଲେଟ ଆଣିଛି ତମ ପାଇଁ।
ମେକଅପ୍ ପ୍ରଡକ୍ଟ କଣ ଧରିକି? ମୁଁ ଚକୋଲେଟ୍ ଖାଇନି, ମୋଟା ହେଇଯିବି।
ହଁ।
ମୋଟା ହେଇଯାଉଛି ନା, ଚକୋଲେଟ୍ ଖାଉନି।
ଆଚ୍ଛା, ମୁଁ ତମ ପାଇଁ ସୁଗର ଫ୍ରି ଚକୋଲେଟ ନେଇ ଆସିବି।
ମୁଁ ସେଟା ଖାଏନି, ମିଠା ନଥିଲେ କଣ ଚକୋଲେଟ୍ ଲାଭ?
ହେ, ଆଡ଼େ କହୁଛ ମିଠା ଖାଇବିନି, ସାଡ଼େ କହୁଛ।
ନାଇଁ, ମୁଁ ତମ କଥା ଟୋଟାଲ ଶୁଣିବି ନାହିଁ।
ଆଚ୍ଛା ହଉ, ଆଉ ତାହେଲେ କଣ କହିଲେ ଶୁଣିବେ?
ଶୁଣିବିନି ତ।
କାହା ଥ୍ରୁରେ ମୁଁ ତମକୁ ମନ ମାନେ ଆଁ?
ଯାହା ଥ୍ରୁରୁ ଯାଉଛି ଯାଅ, କିନ୍ତୁ ଏବେ ମୁଁ ଶୁଣିବି ନାହିଁ। ପୁରା କ୍ୟାମେରା ବନ୍ଦ କର ଆଉ ମିଠୁକୁ ବିଦାୟ କର ଏଠୁ।
ଆଁ? ମୀଠୀ ବିଦା ଆମେ ବାହାର ତ ଦେଖା ହେଇ କଫି ଫଫି ପିଇବାରେ।
ନା, ମୁଁ କଫି ପିଏନି।
ଆଉ କଣ? ଆଇ ଦେଖେ ଏବେ, ହଁ, ଆଉ ତାହେଲେ କଣ ପିଅନ୍ତି?
ମୁଁ କଫି ପିଏନି, ମୁଁ କିଛି ପିଏନି।
ଆଉ ତ ନା କହୁଥିଲେ ନା।
ତମେ ମନେଇ ପାରିବନି କେବେ ବି।
ହେଇପାରିବ, ଏଇ ହସ ଟିକେ ଟିକେ ବାହାରିଲାଣି।
ମୁଁ ଖାଲି ହସିଲି ତମେ ପିଲାଟା ବହୁତ ଦୁଃଖ କଲାଣି ବୋଲି, ନହେଲେ ତମେ ମନେଇ ପାରିବ ନାହିଁ କେବେ ବି।
ଦୁଃଖ ମାନେ କଣ, କାନ୍ଦିଲେ ଯାଇକି ଗୋଟେ ପିଲାଟା ମାନେ ମନିବ?
ହଁ, କାନ୍ଦ। ସିରିଏଲ ଏତେ କାନ୍ଦୁଛ, ମାନେ ଅଲଗା ସ୍ୱାମୀ ପାଇଁ, ଅଲଗା ସ୍ୱାମୀ ପାଇଁ କାନ୍ଦୁଛ, ଏଇଟା ମୋ ପାଇଁ ଏତିକି ଟିକେ କାନ୍ଦି ପାରୁନ?
ଆଚ୍ଛା ହଉ, ମତେ କହିଲେ ଡ୍ରେସଟା କୋଉଠି ଆଣିଛ, ଭଲ ଲାଗୁଛି।
ଡ୍ରେସଟା ତ ଅନଲାଇନ ଅଣା ହେଇଥିଲା।
ଦେଖିଲା, ଆଉ ତାହେଲେ କଣ ତମେ ରାଗିଛ? ତମେ ତ କହିସାରିଲଣି ଅନଲାଇନ।
ନାଇଁ, ତମେ ମାଗିଲେ ମାନେ କାଳେ ଦରକାର ଡ୍ରେସଟା, କାଳେ ମୁଁ ଦେଇଦେବି ନା।
ଆଚ୍ଛା, କାହିଁକି? କଣ ଭଉଣୀ ଦେଇପାରିବନି?
ତାହେଲେ ମୁଁ ଆଗୁଆ ଲିଙ୍କଟା ଦେବି।
ତମେ ମତେ ଦେଇପାରିବନି ଡ୍ରେସଟା?
ନା, ମୁଁ ଦେବିନି।
ଆଉ ଇୟରିଙ୍ଗସ୍।
ମୁଁ କାହିଁ ତମକୁ ମୋ ଡ୍ରେସ୍ ଦେବି? ସେଟା ମୁଁ ଯୋଉଠୁ ଆଣି ତମକୁ କାହିଁକି ସବୁ କଥା କହିଦେବି ନା କଣ?
ହଁ, ନିହାତି, ଏଇ ପାଖ ଦୋକାନରୁ ଅଣା ହେଇଛି।
ପାଖ ଦୋକାନ, ପାଖ ଦୋକାନ, ମୁଁ ଆଣିଛି ଦାର୍ଜିଲିଂ, ଦାର୍ଜିଲିଂରୁ ଆଣିଛି।
ମୁଁ ଏଇ ଡିଜାଇନଟା ଦେଖିଥିଲି। ଦାର୍ଜିଲିଂ।
ଆଜିକାଲି ଲୋକ ଦାରିଙ୍ଗବାଡ଼ିକୁ ଦାର୍ଜିଲିଂ କହୁଛନ୍ତି, ଆଉ ମୁଁ ଏଟା ଦାର୍ଜିଲିଂ କହିପାରିବିନି?
ହଁ, ନିହାତି ନିହାତି।
ତ ଭଲ ଲାଗିଲା। ମୀଠୀ, ସ୍ୱପ୍ନ କଣ ଅଛି?
ସକ୍ସେସଫୁଲ ଓମେନ୍ ହବାର।
ଯେମିତି?
ଯେମିତିକି ଗୋଟେ ମାନେ ପ୍ରପର ଗୃହିଣୀ ଯାହାକୁ କହନ୍ତି, ଗୋଟେ ସ୍ୱାମୀର ଭଲ ସ୍ତ୍ରୀଟେ ଆଣ୍ଡ ଗୋଟେ ଭଲ ବୋହୂଟେ, ଘର ପାଇଁ ଗୋଟେ ଭଲ ବୋହୂଟେ ଆଣ୍ଡ ମୋ କ୍ୟାରିୟର ପାଇଁ ଗୋଟେ ଭଲ ମାନେ କଳାକାରଟେ। ବାସ୍ ସେତିକି ହିଁ ମୋର ଇଚ୍ଛା ଅଛି। ଆଉ ବେଶୀ ସେମିତି କିଛି ସ୍ୱପ୍ନ ନାହିଁ କି ଇଚ୍ଛା ନାହିଁ। କାହିଁକି ନା ଚେଷ୍ଟା ସବୁବେଳେ ଯୋଉ କହନ୍ତିନି, ମଣିଷର ଚେଷ୍ଟା ସରିଗଲା ମାନେ ସ୍ୱପ୍ନ ସରିଗଲା। ମୁଁ ଚେଷ୍ଟା ଆଜି ପର୍ଯ୍ୟନ୍ତ ରଖିଛି ନା ଲାଇଫ ଲଙ୍ଗ ରଖିବି।
ଚେଷ୍ଟାଟା ନିହାତି ଦରକାର। ଆଜିକାଲି ସବୁ ଝିଅମାନେ କି ପୁଅମାନେ ଡେଷ୍ଟିନେସନ ୱେଡିଂ ଆଡ଼େ ଟିକେ ଗଲେଣି। ମୁଁ ଡେଷ୍ଟିନେସନ ୱେଡିଂ କରେ, ମୁଁ ଓଡ଼ିଶାରେ ବାହା ହବନି। ମୀଠୀ କଣ କରିବ, ଓଡ଼ିଶାରେ ବାହା ହେବେ ନା କୋଉ
ନାଇଁ, ମୁଁ ଓଡ଼ିଶାରେ ହିଁ ବାହା ହେବି। ମୋର ଅନ୍ୟ କୌଣସି ଡେଷ୍ଟିନେସନ ମ୍ୟାରେଜ ଏଇଟା ଗୋଟେ ନାଁକୁ ମାତ୍ର କି ମୋର ପଇସା ବଞ୍ଚିଯିବ, ମୁଁ ଫ୍ୟାମିଲିକୁ ନେଇକି ସେଠିକି ପଳେଇବି। ଆଉ ଏମିତି ଓଡ଼ିଶାରେ ସେମିତି କିଛି ଜାଗା ନାହିଁ ଯେ ଆମେ ଗୋଟେ ଡେଷ୍ଟିନେସନ ମ୍ୟାରେଜ କରିବା କି ଗୋଟେ କ'ଣ ବାହାରକୁ। ହଁ, ଆମେ ହନିମୁନ୍ ପାଇଁ ବାହାରକୁ ଯାଇପାରିବା, ସେଟା ଗୋଟେ
କୋଉଠିକି ଯିବେ? କୋଉଠିକି ଯିବେ? କିଛି ତ ମୁଣ୍ଡରେ ଚିନ୍ତା ଅଛି, ମୁଁ ହନିମୁନରେ କୋଉଠିକି ଯିବି?
ହନିମୁନ୍ ମୋର ଇଚ୍ଛା ଅଛି କାଶ୍ମୀର, କିନ୍ତୁ ମତେ ଥଣ୍ଡା ଲାଗେ, ମୁଁ କାଶ୍ମୀରରେ ଯାଇ କଣ କରିବି?
କମ୍ବଳ ଘୋଡେଇକି ଯାଉଥିବେ, ମୁଁ କାଶ୍ମୀର ଆସିଛି। ହଁ,
ହଁ, ତାପରେ ଏବେ ଯୋଉ କାଶ୍ମୀରରେ ଯୋଉ ମାନେ ପ୍ରୋବ୍ଲେମ ହେଇଥିଲା, ବାପରେ।
ପୁରା ପୁରା ଡିଚକା ଏଇଠି ମୁଣ୍ଡରେ ସରିଲା, ଆଉ କାଶ୍ମୀର ଯାଅନି।
ଦରକାର ନାହିଁ ଆମର ଏଇଠି ବରଂ କୋଉଠି ବାସ୍, ଦାରିଙ୍ଗବାଡି ପଳେଇବା।
ଆମର ପଳେଇବା ଏଇ ଆମର ଅଛି ଦାରିଙ୍ଗବାଡି। ଦାରିଙ୍ଗବାଡି ଯିବାଟା ହିଁ ଠିକ। କାହିଁ ଆମେ ଅଳ୍ପ ପଇସା ଖର୍ଚ୍ଚ କରିବା, କାହିଁ ବେକାର ପଇସା ଖର୍ଚ୍ଚ କରିକି ବୁଲାବୁଲି କରିବା।
ଠିକ ଠିକ ଠିକ। ହଁ।
ଠିକ ଅଛି, ବହୁତ ବଢିଆ ବଢିଆ କଥା ଆମେ ହେଲେ। ଏବେ ଆମେ ଆଉ ଗୋଟେ ରାଉଣ୍ଡକୁ ଯିବା, ରାପିଡ ଫାୟାର ରାଉଣ୍ଡ, ଯୋଉଟା କି ମୁଁ ଯୋଉ କୋଶ୍ଚିନ୍ ପଚାରିବି ତାର ଅପୋଜିଟ୍ ଆନ୍ସରଟା ମୀଠୀ ଦେବେ। ସତ ଆନ୍ସର ମୁଁ ଶୁଣିବିନି, ମିଛ ଆନ୍ସର ମୁଁ ଶୁଣିବି।
ଆଚ୍ଛା, ମିଛ। ଆଚ୍ଛା।
ଫାର୍ଷ୍ଟ କୋଶ୍ଚିନ୍ ରହୁଛି, ମୀଠୀଙ୍କ ପ୍ରଥମ ପ୍ରେମ କିଏ?
ବୟଫ୍ରେଣ୍ଡ।
ଏବେ ମୁଁ ପଚାରିବି ବୟଫ୍ରେଣ୍ଡର ନାଁଟା କ'ଣ?
ମୋ ମମି।
ବୟଫ୍ରେଣ୍ଡର ନାଁ ହେଉଛି ମୋ ମମି। ମମି, ଓକେ। ଆଚ୍ଛା, ମୀଠୀଙ୍କୁ କେବେ କମେଣ୍ଟ ଆସେ? ଲୋକମାନେ ରାସ୍ତାରେ ଯାଉଥିବେ, ପୁଅମାନେ କମେଣ୍ଟ କରନ୍ତି, କେତେ ଭଲ ଲାଗେ, କେତେ ଖରାପ ଲାଗେ?
ମତେ ଭଲ ଲାଗେ, କାହିଁକିନା ମୁଁ ସବୁ ଜିନିଷ ପଜିଟିଭଲି ଆକ୍ସେପ୍ଟ କରେ।
ମୀଠୀଙ୍କର ବୟଫ୍ରେଣ୍ଡ ବେଶୀ ନା ଗର୍ଲଫ୍ରେଣ୍ଡ ବେଶୀ?
ମୋର ଗର୍ଲଫ୍ରେଣ୍ଡ ବେଶୀ।
ବୟଫ୍ରେଣ୍ଡ ଭଲ ଲାଗନ୍ତିନି?
ଭଲ ଲାଗନ୍ତି, ବହୁତ କମ୍।
ପୁଅ ପସନ୍ଦ ହୁଅନ୍ତି ମୀଠୀଙ୍କୁ?
ନାଇଁ, ପୁଅ ବହୁତ କମ୍, କିନ୍ତୁ ବେଶୀ ଝିଅମାନଙ୍କ ସହିତ ମତେ ଟାଇମ୍ ସ୍ପେଣ୍ଡ କରିବାକୁ ଭଲ ଲାଗେ।
ପ୍ରଥମ ପାଉଣାଟା କେତେ ଥିଲା?
60,000।
60,000। କ'ଣ କଲେ 60,000ରେ?
କହିହବନି 60,000ରେ କଣ କଲି।
ଆଚ୍ଛା ମୀଠୀ, ମୁଁ ଚାରି ଜଣଙ୍କ ହିରୋଙ୍କ ନାଁ ଧରିବି, କାହା ସହିତ ଡେଟ୍ରେ ଯିବାକୁ ଚାହିଁବେ? ଆମର ଅରିନ୍ଦମ, ବାବୁଶାନ, ସିଦ୍ଧାନ୍ତ ମହାପାତ୍ର, ଅନୁଭବ।
ବାବୁଶାନ।
କାହିଁକି?
ଲୁକ୍ ତାଙ୍କର ଭଲ ଲାଗେ।
ମାନେ ଏବେ କହିଲେ ଯେ ମୋର ଲୁକ୍ ଦରକାର ନାହିଁ, ଏବେ କହୁଛେ ଲୁକ୍ ଭଲ ଲାଗେ। କେବେ ଆଲକୋହଲ ପିଇକିରି ଧରା ପଡ଼ିଛନ୍ତି?
ହଁ।
ପାର୍କ ଯାଇଛ ବୟଫ୍ରେଣ୍ଡ ସହିତ, ଘର ଲୋକ ବାବା ପଛରେ ଠିଆ ହେଇଛନ୍ତି?
ହୁଁ।
ସେଥିରେ କ'ଣ ମାନେ ଜାଗା, ମାନେ ଇନସିଡେଣ୍ଟଟା କ'ଣ ହେଇଥିଲା?
ସ୍ୱପ୍ନ ଦେଖୁଥିଲି।
ଚାଲାକ ଅଛି। ତ କେମିତି ଲାଗିଲା ଆଜି ମୀଠୀ କପେ ଚାଏରେ ଏଇ ଏପିସୋଡରେ ବସିଥିବାରୁ କେମିତି ଲାଗିଲା?
ବହୁତ ସୁନ୍ଦର ଦିଦି, ବହୁତ ସୁନ୍ଦର ଏକ୍ସପିରିଏନ୍ସ। ଆଣ୍ଡ ମୁଁ ସବୁବେଳେ ଫୋକସ ପ୍ଲସ ଦେଖେ ଆଣ୍ଡ ସମସ୍ତଙ୍କ ସହିତ ମୁଁ ଟିକେ ଚାହେଁ ଟିକେ ସେୟାର କରିବା ପାଇଁ, ମୋର ସୁଖ ହଉ ଦୁଃଖ ହଉ। ତ ସେଥିପାଇଁ ମୁଁ ଭାବିଲି ମୁଁ ଏଇ ଜାଗାଟା
ତ ଯୋଉ ମନରେ ଯେତକ ଥିଲା ଜିନିଷ ଇଣ୍ଡଷ୍ଟ୍ରିକୁ ନେଇକିରି, ଏବେ ଯୋଉ ଯିବ ବାହାରକୁ ରିଲାକ୍ସ ତ ଲାଗୁଛି।
ଏବେ ଟିକେ ରିଲାକ୍ସ ଲାଗୁଛି, ଏବେ ଟିକେ ରିଲାକ୍ସ ଲାଗୁଛି।
ଏତେ କଥା କହିଲା ପରେ ସିରିଏଲ ବାଲା welcome କରିବେ?
ନିହାତି କରିବେ, ଯଦି ମୁଁ ଠିକ୍ ଥିବି। ଯଦି ମୁଁ ଭୁଲ ଥିବି ଆଣ୍ଡ ଭୁଲ କଥା କହୁଥିବି, ମେ ବି କିଛି ଜଣ ତାକୁ ଭୁଲରେ ଆକ୍ସେପ୍ଟ କରିବେ।
ନିଶ୍ଚିନ୍ତ।
କିନ୍ତୁ ମୁଁ ଏତିକି ଜେନ୍ୟୁନ୍ ଅଛି କି ମୁଁ ଯୋଉଠି ବି କାମ କରିବି ତାଙ୍କ ପ୍ରତି ବହୁତ ଜେନ୍ୟୁନ୍ ରହିବି।
ଯାହାକି ଆଗ ଲାଷ୍ଟ ସିରିଏଲ ମଧ୍ୟ ଥିଲା। ତ କେମିତି କ'ଣ ଲାଗିଲା ମୀଠୀଙ୍କ ସହିତ ଆଜିର ଆମର ଏଇ ସୁନ୍ଦର ଏପିସୋଡ, କମେଣ୍ଟ ମାଧ୍ୟମରେ କହିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ରହୁଛୁ, ନମସ୍କାର।